ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଏହି ସପ୍ତାହର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥା ବଡ଼ ଖବରକୁ ନେଇ ଚର୍ଚ୍ଚା କରିବା। ମୋ ସହିତ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଜଗଦେବ ଅଛନ୍ତି, ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ପୁରୀରୁ, ଶାଶ୍ୱତ ମହାପାତ୍ର ପୁରୀରୁ, ପ୍ରଦ୍ୟୁମ୍ନ ଶତପଥୀ ଏବଂ ମ୍ୟାଡ଼ାମ ସୁଲୋଚନା ଦାସ ବିଜୁ ଜନତା ଦଳର ମୁଖପାତ୍ର ସାମିଲ ହୋଇଛନ୍ତି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ 12 ଜଣ ସେବାୟତଙ୍କୁ ନୋଟିସ୍ ଦିଆଯାଇଛି। 3 ବର୍ଷ ତଳେ ଘଟିଥିବା ନବକଳେବରରେ ବିଶୃଙ୍ଖଳା ଘଟିଥିଲା, ସେହି କାରଣରୁ 12 ଜଣ ସେବାୟତଙ୍କୁ ନୋଟିସ୍ ଦିଆଯାଇଛି। ଭାରତୀୟ ଜନତା ପାର୍ଟି ଏହାକୁ ଏକ ପ୍ରମୁଖ ପ୍ରସଙ୍ଗ ବନେଇଛି, ଯେତେବେଳେ ଜଣେ ଜଗନ୍ନାଥଙ୍କର ସେବାୟତ କହୁଛନ୍ତି ଦାରୁ ଫିକ୍ସିଂ ହୋଇଛି, ଅର୍ଥାତ୍ ଜଗନ୍ନାଥଙ୍କ ଦାରୁ ଚୟନ ବେଳେ ଷଡ଼ଯନ୍ତ୍ର କରାଯାଇଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଜଗଦେବ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଧର୍ମ, ଆଧ୍ୟାତ୍ମିକତା ଆଉ ରାଜନୀତି ଏହାକୁ ସବୁବେଳେ ଫେଣ୍ଟା ଫେଣ୍ଟି ବା ମିଶାଇବା ପାଇଁ କି ଭାରତୀୟ ଜନତା ପାର୍ଟି ଚାହେଁ। ଏ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରେସ୍ ରିଲିଜ୍। ଆପଣ ଏହାକୁ ନେଇ ସାରା ଓଡ଼ିଶାରେ ପ୍ରଚାର କରିବା ପାଇଁ ଯାଉଛନ୍ତି। ଇଲେକ୍ସନ ସିଜନରେ ଆପଣ ବୁଲି ବୁଲି କହିବା ପାଇଁ ଚାହୁଁଛନ୍ତି ଦାରୁ ଫିକ୍ସିଂ ହେଇଛି, ଜଗନ୍ନାଥ ଯେଉଁ ଦାରୁରେ ଠିକ୍ ତିଆରି ହେଇଛନ୍ତି ସେ ଦାରୁକୁ କେହି ଜଣେ ପଇସା ଦେଇ ନିଜ ସପକ୍ଷରେ ନିଜ ଚିହ୍ନିତ ଜାଗାରେ ତିଆରି ଆଣିଛନ୍ତି ଆଉ ଦାରୁ ସେଇଥିରୁ ଜଗନ୍ନାଥ ବନିଛନ୍ତି। ତ ମୋର ପ୍ରଶ୍ନ ହେଉଛି ଯେ ଜଗନ୍ନାଥ ଜଗନ୍ନାଥ ହେଇଗଲା ପରେ, ଦାରୁ ଦିଅଁ ବନିଗଲା ପରେ ଆପଣ ଦାରୁର ଅସ୍ତିତ୍ୱକୁ ନେଇ ପ୍ରଶ୍ନ କରିବା କେତେ ଯୁକ୍ତିଯୁକ୍ତ ଏବଂ ଧର୍ମ ଆଉ ଆଧ୍ୟାତ୍ମିକତାକୁ ନେଇ ଭାରତୀୟ ଜନତା ପାର୍ଟି ଖେଳୁଛି କି?
ନାଇଁ, ପୁରା ନାଇଁ, ଏମିତି ଏଭଳି କିଛି କଥା ନାହିଁ। ଶୁଣନ୍ତୁ, ଶୁଣନ୍ତୁ, ଏମିତି ଅଭିଯୋଗ ଇଏ ଅମୂଳକ ଯେ ଦିଅଁ ହେଇଗଲା ପରେ, ଦିଅଁ ମାନେ ଦିଅଁ ହେବା ପୂର୍ବରୁ ତାଙ୍କ ଯେଉଁଭଳି ଘଟଣା ପ୍ରବାହ ଘଟିଗଲା, ୟାକୁ ଚର୍ଚ୍ଚା କରିବା ସେ ଠାକୁରଙ୍କ ପ୍ରତି ଅପମାନ ନୁହେଁ?
ହଁ,
ଯେଉଁମାନେ ଏଭଳି ଅପମାନ କରିଛନ୍ତି, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କରିଛନ୍ତି।
ହଁ,
ଏବେ ନିର୍ବାଚନ ଆସୁଛି, ଠିକ୍ ଅଛି, ନିର୍ବାଚନକୁ ଦେଖିକିରି ଆମେ କାମଳ ଦୃଷ୍ଟିରେ ଦେଖିଲେ ହେବନି ଏ କଥାଟାକୁ, କିନ୍ତୁ ଘଟଣା ପ୍ରବାହ ଯାହା ଘଟିଗଲା ସେତେବେଳେ ଠାକୁର,
ନାଇଁ, ଘଟଣା ପ୍ରବାହକୁ ଆପଣ ଚ୍ୟାଲେଞ୍ଜ କରନ୍ତୁ, କିନ୍ତୁ କେହି ଜଣେ ବ୍ୟକ୍ତି ଯଦି କ୍ୟାମେରା ଆଗରେ କହିଲା ଯେ ଜଗନ୍ନାଥଙ୍କ ଦାରୁ ଫିକ୍ସିଂ କରାଯାଇଥିଲା, ଯେତେବେଳେ ତାଙ୍କ ପାଇଁ ନୋଟିସ୍ ପହଞ୍ଚିଲା ଯେ ତମେ ବିଶୃଙ୍ଖଳାକାରୀ, ବିଶୃଙ୍ଖଳାକାରୀଙ୍କୁ ଯେତେବେଳେ ଦଣ୍ଡ ଦେବା ପାଇଁ ପ୍ରଶ୍ନ ଆସିଲା ସେତେବେଳେ ସିଏ ଆଉ ଗୋଟେ ଅଭିଯୋଗ କଲେ, ଆଉ ଆପଣ ସେ ବିଶୃଙ୍ଖଳାକାରୀଙ୍କ ସମ୍ପର୍କରେ କିଛି କହିଲେନି।
ହଁ, ଘଟଣା ପ୍ରବାହ ଯାହା ଘଟିଗଲା। ମୁଁ ଟିକେ କହି ରଖେ।
ଯୋଉ ସେବାୟତ ମାନେ ଭୁଲ କରିଛନ୍ତି, ନୋଟିସ୍ ପାଇଛନ୍ତି, ତାଙ୍କ ସମ୍ପର୍କରେ କିଛି କହିନାହାନ୍ତି। ଭାରତୀୟ ଜନତା ପାର୍ଟି କିଛି କହିନି। ଭାରତୀୟ ଜନତା ପାର୍ଟି କହୁଛି ଦାରୁ ଫିକ୍ସିଂ ହେଇଗଲା, ଅର୍ଥାତ୍ ଦାରୁ ଦିଅଁ ବନିଲା ପରେ ଜଗନ୍ନାଥଙ୍କ ଅସ୍ତିତ୍ୱକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି କି?
ନାଇଁ, ଶୁଣନ୍ତୁ, ନାଇଁ, ସେଇଟା ଗୋଟେ ବାହାନା, ସେଇଟା ଗୋଟେ ଦାରୁ ଦିଅଁ ବୋଲେ କିଛି ମାନେ ବନିଗଲା ପରେ କିଛି କହିବା ଉଚିତ ନୁହେଁ। ଏ କେଉଁ ଶାସ୍ତ୍ରରେ ଲେଖା ହେଇନି। ସେ ସବୁ କହିବା ଉଚିତ, କହିବା ଉଚିତ।
କହିବା ଉଚିତ
କାହିଁକି ଯଦି କୁହା ନଯିବ, ଯଦି ନା ଯଦି କୁହା
ଯେ ଜଗନ୍ନାଥଙ୍କ କାଠ ତ ଜଗନ୍ନାଥ କଣ କାଠ? ଜଗନ୍ନାଥ କଣ ଦାରୁ?
ନା, କାଠ। ମୁଁ ତ କହୁ କହୁ ଆପଣ ମୋତେ ବନ୍ଦ କଲେ ନା ମନୋରଞ୍ଜନ ବାବୁ।
ହଁ,
ମୁଁ କହୁଛି ସର୍ବେଷାମ ସର୍ବକ୍ଷେତ୍ରାଣାମ ରାଜା, ସେ ରାଜା, ରାଜାଧିରାଜ, ତାଙ୍କ ସମ୍ବନ୍ଧରେ ଯେଉଁମାନେ କ୍ଷମତାସୀନ ଲୋକମାନେ ଅଛନ୍ତି, ରାଜା କାଳସ୍ୟ କାରଣ ସେମାନେ ଦେଖେଇ ହେଲେ ସେମାନେ, ମୁଁ ବୁଝିପାରୁଛି ନା ପୁରା।
ନା, ଆପଣ ବୋଧହୁଏ ମୋ କଥାକୁ ବୁଝିପାରୁନାହାନ୍ତି। ନା, ଜଗନ୍ନାଥ କଣ କାଠ କି?
ଜଗନ୍ନାଥ କାଠ,
କାଠରୁ ତିଆରି ହେଇଥିବା ଦାରୁ ଦିଅଁ ହେଇଗଲେଣି।
ଆପଣ ଶୁଣନ୍ତୁ, ସେ ତ ଦାରୁ ନା, ସେ ତ ଦାରୁ ନା, କାଠ।
ହଁ, ସେ କଣ କାଠ?
ଶୁଣନ୍ତୁ, କାଠ ଦାରୁ ହେଉଛି କାଠ ସେ ଆଜ୍ଞା, ହଁ, ନିଶ୍ଚୟ ଉର୍ଦ୍ଧ୍ୱରେ, ନିଶ୍ଚୟ ଉର୍ଦ୍ଧ୍ୱରେ।
ସେ ତ ଜଗନ୍ନାଥ ନା। ଜଗନ୍ନାଥ କାଠ ଠାରୁ ଉର୍ଦ୍ଧ୍ୱରେ କି ନୁହଁ? ଦାରୁ ଠାରୁ ଜଗନ୍ନାଥ ଉର୍ଦ୍ଧ୍ୱରେ କି ନୁହଁ? ତ ଆପଣ ବର୍ତ୍ତମାନ କହୁଛନ୍ତି ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ ହଉ।
ଯେଉଁମାନେ ଏଭଳି ମାନେ ଏଭଳି ଯିଏ ସବୁଠାରୁ ଉର୍ଦ୍ଧ୍ୱରେ, ତାଙ୍କୁ ନେଇ ଯେଉଁମାନେ ଖେଳ ଖେଳିଲେ, କ'ଣ କାହାର ସେଥିରେ ଅସୁବିଧା ହେଉଛି କଥା କହିବାରେ ନା?
ତ ଭାବାବେଗ, ଆବେଗ, ଜଗନ୍ନାଥଙ୍କ ପ୍ରତି ରହିଥିବା ବିଶ୍ୱାସକୁ ଏ ଘଟଣା କମାଇ ଦେବ କି ନାହିଁ?
ଜଗନ୍ନାଥଙ୍କ ଆବେଗ, ଭାବାବେଗ ଜଡ଼ିତ ଅଛି, ଇଏ ହିନ୍ଦୁ ସମାଜର ଅଛି, ଓଡ଼ିଆ ମାନଙ୍କର ଅଛି, କିନ୍ତୁ ଯେଉଁମାନେ ଭୁଲ କରିଛନ୍ତି,
ଯେ ଆପଣ ସେଇଭଳି ଏକ ପରିବେଶ ଓ ପରିସ୍ଥିତି ତିଆରି କରିଦେଲେ ଯେ ଜଗନ୍ନାଥଙ୍କୁ ଦାରୁ ଭିତରେ ଆପଣ ବାନ୍ଧି ଦଉଛନ୍ତି।
ଇଏ କ'ଣ ଥରେ ନବକଳେବର ହେଲା କି? ଆଉ ଥରେ ପୁଣି ହବ, ଆଉ ଥରେ ପୁଣି ହବ, ଆଉ ଥରେ ପୁଣି ହବ।
ଓକେ ମ୍ୟାଡାମ ସୁଲୋଚନା ଦାସ, କ୍ୱିକଲି କ୍ୱିକଲି,
ତେଣୁ ଯେଉଁମାନେ ଏକଥା କରିଛନ୍ତି, ସେମାନେ କ୍ଷମତାସୀନ ଲୋକମାନେ ଏକଥା କରିଛନ୍ତି, ତାଙ୍କ ସାଙ୍ଗରେ ସମ୍ପର୍କ ଥିବା ଲୋକମାନେ ଏଟା
ଦୟାକରି
ସେବାୟତଙ୍କ ବିରୁଦ୍ଧରେ ଆପଣ ପଦେ କହିନାହାନ୍ତି ଯେଉଁମାନେ ବିଶୃଙ୍ଖଳା କରିଥିଲେ।
କରିଛନ୍ତି। ନା, କହିନାହାନ୍ତି କାହିଁକି?
ଆପଣ ଦାରୁ ଫିକ୍ସିଂରେ ଅଛନ୍ତି।
ହଁ, ନାଇଁ, ଦାରୁ ଫିକ୍ସିଂ କିଏ କରିଛନ୍ତି?
ଏ ପ୍ରେସ୍ ରିଲିଜ ଦେଖନ୍ତୁ।
ଆପଣ ଯଦି ଘଟଣା ପ୍ରବାହ ଦେଖିବେ, ଦାରୁ ଫିକ୍ସିଂ କରିବା ଲୋକମାନେ ହେଉଛନ୍ତି ସେଇ କ୍ଷମତାସୀନ ଦଳ ସାଙ୍ଗେ ଜଡ଼ିତ ଅଛନ୍ତି।
ତ ଫିକ୍ସିଂ ପ୍ରଥମେ ହେଇଛି କି ନାହିଁ ଦେଖାଯାଉ। ହଁ,
ଦାରୁ ହେଇଛି ନିଶ୍ଚୟ। ଶୁଣନ୍ତୁ, ମୁଁ ସେଠି ରହୁଛି ପୁରୀରେ, ମୋତେ କିଛି ଜଣ
ଆପଣ ବି ବିଶ୍ୱାସ କରୁଛନ୍ତି ଫିକ୍ସିଂ ହେଇଛି?
100%, 100କୁ 100 ଫିକ୍ସିଂ ହେଇଛି, 100କୁ 100 ହେଇଛି। ଏବଂ ସେଥିରେ ସମ୍ପୃକ୍ତ ଅଛନ୍ତି କ୍ଷମତାସୀନ ଦଳର ସେବାୟତମାନେ ଜଣେ ସମ୍ପୃକ୍ତ ଅଛନ୍ତି, ପୁରା ଜାଣିଶୁଣିକିରି କରିଛନ୍ତି, ଦାରୁ ଫିକ୍ସିଂ କରିଛନ୍ତି। ଏଇଟା ବେପାର ତାଙ୍କର ବେପାର। ଜଗନ୍ନାଥ ମୋତେ ଘୋର ଅପମାନ, ଓଡ଼ିଆ ଜାତି ପାଇଁ ଅପମାନ, ହିନ୍ଦୁ ସମାଜ ପାଇଁ ଅପମାନ। ତେଣୁ ଏହାର ଚର୍ଚ୍ଚା ହେବା ଉଚିତ, ବିଲକୁଲ ଚର୍ଚ୍ଚା ହେବା ଉଚିତ, ବିଲକୁଲ ଖୁଲମ ଖୁଲା ଚର୍ଚ୍ଚା ହେବା ଉଚିତ।
ଓକେ, ଚର୍ଚ୍ଚା ହେବା ଉଚିତ, ବିଲକୁଲ ଚର୍ଚ୍ଚା ହେବା। ମ୍ୟାଡାମ ସୁଲୋଚନା ଦାସ,
ଏଥିରେ କ'ଣ ନିର୍ବାଚନ ସାଙ୍ଗରେ
ମନୋରଞ୍ଜନ ବାବୁ,
ଯେଉଁମାନେ ଫିକ୍ସିଂ କରିଛନ୍ତି, ବେପାର କରିଛନ୍ତି, ପୁରା ଚର୍ଚ୍ଚା ହେବା ଦରକାର।
କ'ଣ ସମ୍ପର୍କ ଅଛି?
ମୁଁ କେବଳ ଗୋଟିଏ କଥା ପଚାରିବାକୁ ଚାହୁଁଛି ଯେ ଇ ଯୋଉ ପ୍ରଶ୍ନ ଆଜି ଉଠିଛି, ଏ ପ୍ରଶ୍ନର ଆଧାର କ'ଣ? ଏ ପ୍ରଶ୍ନ ଉଠେଇଛି କିଏ?
କେତେବେଳେ ଉଠିଛି? ଏ ଅଭିଯୋଗ କେତେବେଳେ ଆସିଲା? 3 ବର୍ଷ ସେ ଚୁପ୍ ହେଇକି କାହିଁକି ରହିଥିଲେ? ଆଉ ଠାକୁରଙ୍କର ଗୁପ୍ତ କଥା ଯେତେବେଳେ ତାଙ୍କର ଦାରୁ ଯେତେବେଳେ ବିଗ୍ରହରେ ପରିଣତ ହେଉଛି, ସିଏ ହେଉଛି ତାଙ୍କର ମାନେ ଗୋପନୀୟତା ରହିଥାଏ ସେ କଥାର, ତାକୁ ବାହାରକୁ ଆଣିବା ଆଉ ଯେତେବେଳେ ତଦନ୍ତ ପରିସରଭୁକ୍ତ ରହିଛି ତାକୁ ଏଇଭଳି ଭାବରେ ଗଣମାଧ୍ୟମରେ କହିବା ଏବଂ ତାକୁ ନେଇକି ରାଜନୀତି କରିବା ରାଜନୈତିକ ଦଳ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଆଜ୍ଞା, ଗୋପନୀୟ ନାଁରେ ରାଜା କରାଯାଇପାରିବନି। କେତେ ତଦନ୍ତ କମିଶନ ବସିଲେଣି ନାଗାର୍ଜୁନ ବେଶରୁ, କିଛି ରାଜନୀତି ନାହିଁ ଏଥିରେ, ନୋ ପଲିଟିକ୍ସ।
ଏହା କୋଟି କୋଟି ହିନ୍ଦୁ ମାନଙ୍କ ଆଘାତ ଦେଇଛି। ଆଉ ତା ଛଡ଼ା ଇଏ ହେଉଛି ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅପମାନ।
କୃଷ୍ଣବାବୁ, ଆପଣ ଟିକେ ଆଧ୍ୟାତ୍ମିକତାଠୁ ଦୂରେଇ ଯାଉଛନ୍ତି କି ଆଜିକାଲି?
କହିଲେ ନାଇଁ, ପୁରା ଅଛି, ପୁରା ଇଏ ଯାହା
ପୁରା ଅଛନ୍ତି
ଆଜ୍ଞା, ଭାରତୀୟ ଜନତା
ପୁରା 100% 100 ଆମର ଇଏ ବେଶରୁ ଆପଣ ଦେଖୁଛନ୍ତି, ପୁରା 100% ଅଛି
ତ? ଜଗନ୍ନାଥଙ୍କୁ କେବଳ ଦାରୁ ଭିତରେ
ପାର୍ଟି ଧର୍ମକୁ ନେଇକି ରାଜନୀତି କରେ।
ପୁରା ପୁରା।
ଏ କଥା ଆପଣମାନେ ଦେଖିଥିବେ,
ମ୍ୟାଡ଼ାମ ଟିକେ ଇଏ ହେଇଯାଉ, ମ୍ୟାଡ଼ାମ ଟିକେ ସୁରକ୍ଷା ଦେବା
ତ ଆପଣ ଏ ଡ୍ରେସ୍
ସାବରୀମାଳା
ପାଇଁ ଚେଷ୍ଟା କରୁଛନ୍ତି।
ପିନ୍ଧି ଜଗନ୍ନାଥଙ୍କୁ କେବଳ କାଠ ବୋଲି କହିବା ଉଚିତ ନୁହଁ।
ମନ୍ଦିର ହଉ ବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହଉ।
ନା, ବିଲକୁଲ ବିଲକୁଲ ନାହିଁ।
ହଁ, ଓକେ ଓକେ ଓକେ।
ମ୍ୟାଡ଼ାମ ଟିକେ
ପ୍ରଦ୍ୟୁମ୍ନ ବାବୁ, କ୍ୱିକଲି।
ପ୍ରଶ୍ନଟି ଉପରେ ଉତ୍ତରଟି ଦିଅନ୍ତୁ।
ହଁ
କଥାଟା ହେଉଛି, ଇଏ 3 ବର୍ଷ ପରେ ଉଠି ନାହିଁ, ଇଏ ଉଠିଛି ମୂଳରୁ।
ମୂଳରୁ
ହଁ
ସେଇ ସମ୍ପୃକ୍ତ ସେବା ସେ ଯିଏ ସୁଭଦ୍ରା ଦେବୀଦଳ ରଥର ଯେ ବାଳ ଯେ କୃଷ୍ଣଚନ୍ଦ୍ର ମହାରଣା, ସେ ପ୍ରଥମରୁ କହିଛନ୍ତି ଏବଂ ପ୍ରଥମରେ ମଧ୍ୟ ଖବରକାଗଜରେ ସେତେବେଳେ ଆପଣ ବ୍ୟକ୍ତିଗତ ଭାବରେ ନିଜେ ମଧ୍ୟ ଚର୍ଚ୍ଚା କରିଛନ୍ତି ବ୍ୟକ୍ତିଗତ ଭାବରେ।
ହଁ ହଁ ହଁ।
ପ୍ରଶ୍ନ ଆପଣ ବି ଜାଣିଛନ୍ତି।
କିନ୍ତୁ ବିଜେପି ସେତେବେଳେ କ'ଣ କହିଥିଲା?
ମୁଁ ଏଠି ବିଜେପି ବିଜେଡି ଫିଜେଡି କଥା କହୁନି, କାରଣ ରାଜନୀତିଟି ହେଉଛି ଶ୍ରେଷ୍ଠ ନୀତି, ଏମାନେ ପଲିଟିକ୍ସ କରୁଛନ୍ତି, ମୁଁ ସିଆଡ଼ିକି ଯାଉନି।
ହଁ
ମାତ୍ର ଜଗନ୍ନାଥଙ୍କର ଯେତେବେଳେ ଇଏ କୋଟି କୋଟି ଦେବ, କୋଟି କୋଟି ଭକ୍ତମାନଙ୍କର ଯେ ଆରାଧ୍ୟ ଦେବତା, ତାଙ୍କର ଯେତେବେଳେ ନକ୍ଷତ୍ର ପରିବର୍ତ୍ତନ ହେଇଗଲା, ଯେଉଁ ଆପଣଙ୍କର ଜୁନ 15 ତାରିଖ ନିଶାର୍ଦ୍ଧରେ ତାଙ୍କର ଘଟ ପରିବର୍ତ୍ତନ ହେବ, ଆପଣ ବ୍ୟକ୍ତିଗତ ଭାବରେ ପ୍ରଚାର କଲେ, ସମଗ୍ର ବିଶ୍ୱରେ ଥିବା ଓଡ଼ିଆମାନେ ଉପାସରେ ରହିଲେ, ଅନ୍ଧାର କରିଦିଆଗଲା ପୁରୀ ସହରକୁ, ସମସ୍ତେ ଉତ୍କଣ୍ଠିତ ଅଛନ୍ତି ଆଜି ଆମର ଆରାଧ୍ୟ ଦେବତା ଘଟ ପରିବର୍ତ୍ତନ ହେବ। ସେତେବେଳେ ଆପଣ ଲୋକଙ୍କ ସହିତ ନାଟକ କରିବାର କି ଆବଶ୍ୟକ ଥିଲା? ଯଦି ଗୁପ୍ତ ନୀତିଟି ଗୁପ୍ତ ହେଇଗଲା,
ହଁ
ଇଏ ଏ ଆଲୋଚନା କରାଯାଏ ନା ନାହିଁ କି?
ହଁ।
କଥା ହେଉଛି ଜଗନ୍ନାଥଙ୍କ ନକ୍ଷତ୍ର ପରିବର୍ତ୍ତନ ଆପଣ କହିଲେ, ସେ ଯେତେବେଳେ ଘଟ ପରିବର୍ତ୍ତନ ଜଗନ୍ନାଥ ହେଲା କହିବାନି କ'ଣ? ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ହେଇଗଲା ପରେ ସେ ଯେଉଁ ବାହା ହେଇଥିଲା କି ନାହିଁ ତାକୁ ଚର୍ଚ୍ଚା ହେଲାନି? ଦେଶର ତା କ'ଣ ଦେଶର ପ୍ରଧାନମନ୍ତ୍ରୀ ହେଇଗଲା ଆଉ କାହିଁ ଚର୍ଚ୍ଚା? ଗୋଟେ ସମୀକ୍ଷା କରିବା ଏକ ଗଣତନ୍ତ୍ର।
ତ ଜଗନ୍ନାଥ କ'ଣ ଜଣେ ପଲିଟିକାଲ ଲୋକ? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଜଗନ୍ନାଥ ଏଇଆ?
ମୁଁ ବୁଝିପାରୁନି ଗୋଟିଏ ଟିକେ ଶୁଣନ୍ତୁ।
ଏଠି ଧର୍ମର କଥା, ଆଧ୍ୟାତ୍ମିକତାର କଥା। ଜଗନ୍ନାଥ କାଠରୁ ତିଆରି ହେଇଛନ୍ତି ବୋଲି ଆପଣ ଜଗନ୍ନାଥଙ୍କୁ କାଠ ବୋଲି
ଭଗବାନ ରାମଙ୍କର
ଜଗନ୍ନାଥ ହେଉଛନ୍ତି ମାନବତାବାଦର ପ୍ରତୀକ।
ଭାବୁଛନ୍ତି? ହଁ
ଜଣେ ମଣିଷର ଆଚରଣ, ଉଚ୍ଚାରଣ, କାର୍ଯ୍ୟ, ଦୈନନ୍ଦିନ କାର୍ଯ୍ୟକ୍ରମ ଯେପରି, ଜଗନ୍ନାଥଙ୍କର ଠିକ ସେହିପରି। ଏକ ମାନବବାଦର ଯିଏ ମହାପ୍ରତୀକ, କେନ୍ଦ୍ରବିନ୍ଦୁ, ଯିଏ ହେଉଛନ୍ତି ସାମ୍ୟବାଦୀ ଦର୍ଶନର ମହାମନ୍ତ୍ର, ସମଗ୍ର ବିଶ୍ୱକୁ ଅଭିମନ୍ତ୍ରିତ କରିଛନ୍ତି।
ହଁ ହଁ ହଁ। ନା ନା, ଠିକ ଅଛି। ନାଇଁ, ଜଗନ୍ନାଥଙ୍କୁ ଯେତେବେଳେ ପ୍ରଶଂସା କରୁଛନ୍ତି, ତାଙ୍କୁ କାଠ ଭିତରେ କାହିଁ ଆପଣ ସୀମିତ ରଖୁଛନ୍ତି? କାଠ ପୋଲା ପଡ଼ିଗଲା, ତା ମାନେ ଆପଣ ଅସ୍ତିତ୍ୱକୁ ଅସ୍ୱୀକାର କରୁଛନ୍ତି।
କ'ଣ ଭିତରେ ନା, ଅସ୍ତିତ୍ୱକୁ ଅସ୍ୱୀକାର କରୁନି। ତମେ ଆମର ଯିଏ ଆରାଧ୍ୟ, ତାଙ୍କର ସେବାରେ ତମେ ତ୍ରୁଟି କରିଛ, କରାଇଛ, ଉତ୍ତରଦାୟୀ ରହିବ ଭକ୍ତମାନଙ୍କ ପାଖରେ।
ଓକେ, ଶାଶ୍ୱତ, ଶାଶ୍ୱତ।
ଦେଖନ୍ତୁ, ମୁଁ କହିବି ଆପଣଙ୍କୁ ଗୋଟେ କଥା, ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଯାହା ଆମେ ଦେଖୁଛୁ ଗୋଟେ ଶସ୍ତା ରାଜନୀତିର କେନ୍ଦ୍ର ପାଲଟିଛି।
ହଁ ହଁ, କିଏ ରାଜନୀତି କରୁଛି? ବିଜେଡି କରୁଛି ନା ବିଜେପି କରୁଛି?
କହୁଛି ଆପଣଙ୍କୁ, ମୁଁ କହୁଛି, ମୁଁ ଦଳ ମତକୁ ଯାଉନି, ମୁଁ କହୁଛି ଆପଣଙ୍କୁ, ଯିଏ ନା ଯିଏ ଯେତେବେଳେ ଯାହା ପାରୁଛି, ଯୋଉ ଇସ୍ୟୁ ପାରୁଛି ତାକୁ ଧରୁଛି।
ହଁ ହଁ
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏ ଯୋଉ ବାରମ୍ବାର ବାରମ୍ବାର 4 ବର୍ଷ ଚାଲିଛି ବ୍ରହ୍ମ ବିଭ୍ରାଟ, କ'ଣ ବ୍ରହ୍ମ ବିଭ୍ରାଟ କ'ଣ ହେଇଥିଲା ସେଠି? କି ବ୍ରହ୍ମ ନେଇଯାଇଥିଲା କି ଫଲ୍ସ ଫଟୋ ନେଇକି ଛାଡ଼ି ଦେଇଥିଲା ମାର୍କେଟରେ, ସେଇଟା କ'ଣ ବିଭ୍ରାଟ?
ହଁ
ନା, ନୀତିରେ ବିଳମ୍ବ ହେଇଥିଲା ସେଦିନ। ସେଦିନ ଯେତେବେଳେ ମୂର୍ତ୍ତି କାମ ସରିଲା, ତାପରେ ନ୍ୟାସ କାମ ସରିଲା, ତାପରେ ପୂର୍ଣ୍ଣାହୁତି ସରିଲା, ତାପରେ ଯାଇ ବ୍ରହ୍ମ ପରିବର୍ତ୍ତନ ହବ।
ହଁ ହଁ ହଁ।
ତେଣୁ ନୀତି ଧୀରେ ଧୀରେ ବିଳମ୍ବ ହେଲା ପରେ ତେଣୁ ତାଙ୍କର ବିଳମ୍ବ ହେଇଥିଲା।
କାହିଁକି ବିଳମ୍ବ ହେଲା?
ନୀତି ବିଳମ୍ବ ଆପଣ କହିପାରିବେନି, କାରଣ ଯେତେବେଳେ ଆମେ ଭଗବାନଙ୍କୁ ଯିଏ ଠାକୁରଙ୍କୁ ଯିଏ ତିଆରି କରିବେ ତାଙ୍କର ବିଳମ୍ବ ହେଲା।
କାହିଁକି ନୀତି ବିଳମ୍ବ ହେଲା? ଆପଣଙ୍କ ସେବାୟତ ମାନେ ଆମକୁ କ'ଣ କହିଛନ୍ତି ଟିକେ ଶୁଣି ନିଅନ୍ତୁ।
ନା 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 ନା, ମୁଁ ସେଦିନ ଥିଲି, ମୁଁ ସେଦିନ ଥିଲି।
ଶାଶ୍ୱତ ବାବୁ, ନ ନ ନ, ଆପଣ ଥିବେ, ଆପଣ ତ ସେବାୟତ, ଶୁଣନ୍ତୁ କ'ଣ କହିଥିଲେ ଆପଣଙ୍କର ସେବାୟତ ମାନେ।
ଗୋଟେ ସେକେଣ୍ଡ, ଆପଣ କହୁଛି। କୁହନ୍ତୁ କୁହନ୍ତୁ।
ଆପଣଙ୍କ ସେବାୟତ ମାନେ କ୍ୟାମେରା ଆଗରେ କହିଥିଲେ ଯେ ସମୟ ଏମିତି ଗୋଟିଏ ଆସିଲା ସେଇ ରାତି ଭିତରେ 15 ତାରିଖ ଜୁନ 15 ତାରିଖ ରାତିରେ ଶ୍ରୀଯୁକ୍ତ ହଳଧର ଦାସ ମହାପାତ୍ର ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ସାକ୍ଷାତକାର ଦେଇଥିଲେ।
ହଳଧର ଦାସ ମହାପାତ୍ର, ହଳଧର ଦାସ ମହାପାତ୍ର
ତାପରେ ସେ କହିଲେ ପରିସ୍ଥିତି ଏମିତି ହେଲା, ବ୍ରହ୍ମକୁ ସେବାୟତ ମାନେ ନେଇଯିବେ
ଲୁଟ୍ କରିଗଲେ
ହଁ
ବୋଲି ଗୋଟେ ମୋର ଧାରଣା ତିଆରି ହେଲା, ଆଉ ବ୍ରହ୍ମକୁ ଛୁଇଁବା ପାଇଁ କମ୍ପିଟିସନ ହେଲା, ପ୍ରତିଯୋଗିତା ହେଲା।
ପ୍ରତିଯୋଗିତା ହେଲା, ପ୍ରତିଯୋଗିତା
ପ୍ରତିଯୋଗିତା।
ଏକଥା ରାତି ଯାକ ଚାଲିଲା,
ହେଲା, ପୁରା ପ୍ରତିଯୋଗିତା।
ନାଇଁ, ସେଇ ଆଧାରରେ ଜଣକୁ ନିଲମ୍ବିତ କରାଗଲା।
ଆଉ ସେଇଥିପାଇଁ ବ୍ରହ୍ମ ପରିବର୍ତ୍ତନ ହେଇପାରିଲାନି ଜଗନ୍ନାଥଙ୍କର। ଏଥିରେ ସେବାୟତ ମାନଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କାହିଁକି ଆଜି ପର୍ଯ୍ୟନ୍ତ ଦିଆଯାଇନି, ତା ତ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ଆପଣ କହୁଛି ଗୋଟେ କଥା, ବ୍ରହ୍ମ ପରିବର୍ତ୍ତନ ହେଲା ଯେତେବେଳେ ସେଠି ଦୈତାପତି ମାନେ ଥିଲେ, ତାଙ୍କର କାହା ଭିତରେ କାହା ଭିତରେ ଯୁକ୍ତିତର୍କ ହେଲା, ୟା ମାନେ କଣ ବ୍ରହ୍ମ ବିଭ୍ରାଟ ହେଇଗଲା?
ହଁ ହଁ, ବ୍ରହ୍ମକୁ ନେଇଯିବା ପାଇଁ ଚାଲିଲା
ଏଇଟା କେମିତି ଆମେ କହିଦେବା?
ବ୍ରହ୍ମ
କଥାବାର୍ତ୍ତା।
ନା, ବ୍ରହ୍ମ ବିଭ୍ରାଟ ନାହିଁ,
ମୁଁ ବ୍ରହ୍ମକୁ ଛୁଇଁବି,
ନାଇଁ ନାଇଁ,
ନା କେବେ ନାହିଁ।
କିଏ ଛୁଇଁବ, ପ୍ରତିଯୋଗିତା ଚାଲିଲା।
ମୁଁ କହୁଛି ଆପଣଙ୍କୁ ଗୋଟେ କଥା। ନା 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 ନା, ମୁଁ କହୁଛି ଶୁଣନ୍ତୁ,
ମନୋରଞ୍ଜନ ବାବୁ ଟିକେ, ଏଇଟା ବିଭ୍ରାଟ ନୁହେଁ। ମୋ କଥା ଶୁଣନ୍ତୁ, ମୁଁ କହିଛି ଆପଣଙ୍କୁ, ବିଭ୍ରାଟଟା ଏଇଠି ଆମେ ବସି କିଏ ଗୋଟେ ତାଳି ମାରିଦେଲା ସେଟା ବିଭ୍ରାଟ, ଏଇଟା ବିପର୍ଯ୍ୟୟ। ଗୋଟିଏ ଆରାଧ୍ୟ ଦେବତାଙ୍କର ନକ୍ଷତ୍ର ପରିବର୍ତ୍ତନ ଏକ ବିପର୍ଯ୍ୟୟ। ଚୁକ୍ତି ଠିକ କରିଛନ୍ତି, ଯୋଉ ନୀତି ଗୁପ୍ତ ନୀତି ଏବଂ ନିଶାର୍ଥର ନୀତି, ତାକୁ କେମିତି ବିଳମ୍ବ କରିବେ ଆପଣ?
ହଁ,
ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ୟା ପୂର୍ବ ଥରକ ଯେତେବେଳେ ନବକଳେବର ହେଇଥିଲା, ଆପଣ ଜାଣିଛନ୍ତି କେତେବେଳେ ପରିବର୍ତ୍ତନ ହେଇଥିଲା? ଜାଣିନାହାନ୍ତି।
କେତେବେଳେ ହେଇଥିଲା?
ସେତେବେଳେ ଟିଭି ମିଡିଆ ନଥିଲା, ସୋସିଆଲ ମିଡିଆ ନଥିଲା।
ତ ଆପଣ ତ ଛୋଟ ହେଇଥିଲେ, ଆପଣ କଣ ଜାଣିଛନ୍ତି କୁହନ୍ତୁ।
ନାଇଁ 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 ନାଇଁ, ନାଇଁ
ନିଶ୍ଚିତ ଭାବରେ ଜାଣିଛି, ସେତେବେଳେ ବି ସକାଳ ହେଇଯାଇଛି। ଆଉ ଗୋଟେ କଥାକୁ ଆସୁଛି, ଏଇ ଯୋଉଟା କୁହାହେଲା ଦାରୁ ଫିକ୍ସିଂ, ଜଣେ କିଏ କହିଦେଲା ଯେ ଏଇଆ ହେଇଛି, ତା ଉପରେ ଚାଲିବ ତର୍ଜମା। ଦାରୁ ଫିକ୍ସିଂ ହେଇଥିଲା, ସେଠି ଚାରିଥର ରଥଯାତ୍ରା ହେଇସାରିଲାଣି, ସେଠି ଲକ୍ଷ ଲକ୍ଷ କୋଟି କୋଟି ଲୋକ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ତାପରେ କୁହାହବ ଦାରୁ ଫିକ୍ସିଂ ହେଇଥିଲା, ସେ ଦାରୁ ପୋଲା ଥିଲା। କିଏ କହିବାକୁ ସିଏ? ମୁଁ ପଚାରୁଛି, ସିଏ କିଏ କହିବାକୁ? ସେଠି ମୂର୍ତ୍ତି ଅଲରେଡି ହେଇସାରିଲେଣି, ତାପରେ କେମିତି ସାହସରେ ସିଏ କହିଲେ?
କୃଷ୍ଣବାବୁ, ସେ କହିବାକୁ କିଏ?
ତାପରେ କି ରାଜନୀତି ଚାଲିବ?
ମୂର୍ତ୍ତି
ନାଇଁ ନାଇଁ ନାଇଁ,
ଏଟା କଣ
ସରିଲା
ଶୁଣନ୍ତୁ ଶୁଣନ୍ତୁ, ଇଏ ପ୍ରଶ୍ନର ଉତ୍ତର ସିଧାସଳଖ ଅଛି।
ରାଜନୀତିର ଜାଗା?
ଯିଏ କହିଛନ୍ତି ସିଏ ଜାଣିଛନ୍ତି ଏବଂ ତାଙ୍କ ଛଡ଼ା ବି ବହୁ ଲୋକ ଜାଣିଛନ୍ତି। ଏବେ ଏଠି ପାଟିତୁଣ୍ଡ
ନା ନା, ତାଙ୍କୁ ନୋଟିସ ହେଲା ପରେ ସେ କହିଛନ୍ତି,
ନାଇଁ ନାଇଁ
କରି ଦବେଇବାକୁ ଉଦ୍ୟମ କଲେ ହବ କି?
ତାଙ୍କୁ ନୋଟିସ ହେଲା ପରେ
ନାଇଁ ନାଇଁ ନାଇଁ,
ଏହା ସତ
ଅଭିଯୋଗ ଆସିଲା।
ନୋଟିସ ଗଲା ପୂର୍ବରୁ କହିଛନ୍ତି
ଲୁଚିଯିବ କି?
ଦାରୁ
ସତ ଲୁଚିଯିବ କି?
ଏବଂ
ସେଇଦିନ କୁହାହେଇଛି,
ଫିକ୍ସିଂ କଥା ଆସିଲା କେତେବେଳେ?
ନାଇଁ ନାଇଁ, ସେଇଦିନ କୁହାହେଇଛି।
ସେଇଦିନ କୁହାହେଇଛି, ତା ପୂର୍ବରୁ କୁହାହେଇଛି,
ଦାରୁ ଫିକ୍ସିଂ କଥା
ଏବଂ ଦ୍ୱିତୀୟ କଥା ହେଲା,
ସେଇଦିନ କୁହାହେଇଛି,
ଆସିଲା କେତେବେଳେ?
ଦାରୁ ପୋଲା ନା ନାହିଁ, ଆପଣଙ୍କର ସମସ୍ତ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଏବଂ ମୁଦ୍ରିତ ଗଣମାଧ୍ୟମରେ ତା ଫଟୋଚିତ୍ର ଅଛି, ଏବେ ବି ମୋ ପାଖରେ ଅଛି।
ସେଇଦିନ କୁହାହେଇଛି।
କଣ ଅଛି?
ଯୋଉ ଫଟୋଚିତ୍ରରେ ଦାରୁ କଟା ହେଇକିରି ତାକୁ କଟା ହେଲା ପରେ ଯୋଉ ମୂଳଟା ଦେଖାଯାଇଛି ତାର ଫଟୋଚିତ୍ର ଆଜି ବି ପ୍ରତି ମୁଦ୍ରିତ।
ହଁ, ସେ ଫଟୋରୁ ଆପଣ କହିଦେବେ ଦାରୁ ପୋଲା ଥିଲା ବୋଲି?
ନା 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 ନା,
ତାମାନେ ଆଉ କୋଉଥିରୁ ଆପଣ କହିବେ? ତାମାନେ ଆପଣ କୋଉଥିରୁ ଗୋଟେ ଫଟୋ ଦେଖିଲେ ଦୂରଦର୍ଶନ ଦେଖିଲେ କୋଉଥିରୁ କହିବେ?
କୋଉ ଫଟୋ କୋଉ ଦିଗରୁ ଏତେ ବଡ କାଠ, ଏତେ ବଡ ଗଛ, ଆପଣ ଗୋଟେ ଫଟୋ ରଖି କହିବେ ଯେ ସେ ପୋଲା
ଭଗବାନଙ୍କ ସ୍ୱରୂପ
ଆପଣ କେମିତି
ଥିଲା?
ହଉଛି
କହିବେ?
ଶୁଭାଶିଷ ବାବୁ, ତା
ନାଇଁ ମନୋରଞ୍ଜନ
ତା ସତ୍ୟ।
ସତ୍ୟ କି?
ବାବୁ, ମୁଁ ଖାଲି ଗୋଟେ କଥା କହୁଛି, ଦାରୁକୁ ଫିକ୍ସିଂ କଥା ନ କୁହାଯାଉ।
ଆଜ୍ଞା, ଗୋଟେ କଥା କହି ରଖିବା ପାଇଁ ଆପଣଙ୍କୁ ଚାହିଁବି, ଦାରୁରେ
ଫିକ୍ସିଂ ଏତେ ନୀଚ ସ୍ତରର କଥା, ତାକୁ ଶ୍ରୀ ଜଗନ୍ନାଥଙ୍କ ଦାରୁକୁ ସହିତ ସଂଶ୍ଳିଷ୍ଟ କରା ନଯାଉ।
ନାଇଁ, ସେ କେହି ଫିକ୍ସିଂ ଛାଡ଼ି ଦିଅନ୍ତୁ, ସେଇଟା ସେ ଭିନ୍ନ ପ୍ରସଙ୍ଗ।
ଦୟାକରି, ନାଇଁ, ଦୟାକରି ଏ ୱାର୍ଡକୁ ଆପଣ ବ୍ୟବହାର ନ କରନ୍ତୁ। ମୁଁ ଗଣମାଧ୍ୟମରେ ଅନୁରୋଧ କରିବି, ଦାରୁ ଫିକ୍ସିଂ, ଆମେ ଟେଣ୍ଡର ଫିକ୍ସିଂ କହୁଛନ୍ତି, କିନ୍ତୁ ଦାରୁ ଫିକ୍ସିଂ ନୁହେଁ।
ସେଇ ତ ଆମର ଗତି ଅଧୋଗତି ହେଇଛି, ଇଏ ସମାଜର ଅଧୋଗତି ହେଇଛି।
ଶ୍ରୀ ଜଗନ୍ନାଥଙ୍କ କଥାରେ ଆମେ ଦାରୁ ଫିକ୍ସିଂ କହିପାରିବା ନାହିଁ, ପ୍ଲିଜ।
ଓକେ ଶୁଭାଶିଷ।
ଆଜ୍ଞା,
ହଁ
ଅଧୋଗତି କରୁଛି କିଏ?
ଦାରୁ ବିଗ୍ରହ ତିଆରି କରାଯାଇ, ଦାରୁରେ ବ୍ରହ୍ମ ସଂସ୍ଥାପନ କରାଯାଇ, ମହାପ୍ରଭୁଙ୍କ ନବଯୌବନ ଦର୍ଶନରେ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ଦେବତା ରୂପରେ ଆମେ ଯାହାକୁ ପୂଜା କରୁଛେ, ଯୋଉ ଲୋକ କହୁଛନ୍ତି ଆମେ ସନାତନର ହିନ୍ଦୁ, ସନାତନ ଧର୍ମର ହିନ୍ଦୁ ଲୋକ, ଯୋଉମାନେ କଥା କହୁଛନ୍ତି ଦାରୁ ବର୍ତ୍ତମାନ ପୋଲା ପଡ଼ିଛି, ବିଗ୍ରହ ବର୍ତ୍ତମାନ ପୋଲା ପଡ଼ିଛି, ସେମାନେ ଆଜ୍ଞା ଧାର୍ମିକ ନୁହନ୍ତି, ସେମାନେ ବିଧର୍ମୀ ଆଜ୍ଞା।
ହଁ ହଁ,
ଏ କଥା କହିବାର ସେମାନଙ୍କର ଭୁଲ। ଭୋକ ବିକଳରେ ତାଟିଆ କାମୁଡ଼ିବା ଭଳିଆ ନିଶ୍ଚିନ୍ତ, କାରଣ ଭୋକ ବିକଳରେ ତାଟିଆ, ହଁ ନିଶ୍ଚିନ୍ତ, କାରଣ ଯଦି ମହାପ୍ରଭୁ ଆମର ହିନ୍ଦୁ ଧର୍ମର ଠାକୁରଙ୍କୁ ଯଦି ସେ କହୁଛନ୍ତି
ଏ କୃଷ୍ଣବାବୁ କଣ ବିଧର୍ମୀ? ସେ ତାଙ୍କ ଡ୍ରେସ୍ ଦେଖୁଛନ୍ତି ତ, ସେ ସନ୍ନ୍ୟାସୀ ଲୋକ। ହଁ,
ଆରେ ଏ ପାଟି କଲେ କ'ଣ ହବ?
ଠାକୁରଙ୍କ ପୋଲା, ଆଜ୍ଞା ନିଶ୍ଚିନ୍ତ ରୂପେ ସେ ବିଦ୍ରୋହୀ, ବିଧର୍ମୀ।
ଆରେ ତର୍କ ଆଧାରରେ ତାଳି କଲେ କ'ଣ ହବ?
ଶୁଣ
ତ ଆପଣ ବିଧର୍ମୀ କୃଷ୍ଣବାବୁ?
ଶୁଣନ୍ତୁ ଆଜ୍ଞା, କିଏ କହିବେ ବିଧର୍ମୀ ଯାହା କହିପାରନ୍ତି, ସତ୍ୟ ସତ୍ୟ ସତ୍ୟକୁ ସବୁବେଳେ ଇଏ କରିବା ଉଚିତ।
ହଁ
ଜଗନ୍ନାଥ ହେଉଛନ୍ତି ସତ୍ୟର ସ୍ୱରୂପ, ମାନେ ସ୍ୱୟଂ ଜଗନ୍ନାଥ ହେଉଛନ୍ତି ସତ୍ୟ, ମାନେ ସତ୍ୟ ଶିବ ସୁନ୍ଦର ସେ, ବୁଝିଲେ ତ?
ନାଇଁ ନାଇଁ, ମୋ ମନୋରଞ୍ଜନ ବାବୁ,
ହଁ
ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ପ୍ରାୟଶ୍ଚିତ କରିବା ଉଚିତ। ପାଟିତୁଣ୍ଡ କରି ଦବେଇବାକୁ ଉଦ୍ୟମ ନ କରି ଯଦି ଏଟା କରିଛନ୍ତି ସେମାନେ ପ୍ରାୟଶ୍ଚିତ କରିବା ଉଚିତ ଏବଂ ଜଗନ୍ନାଥ ତାଙ୍କୁ ନିଶ୍ଚୟ ଦଣ୍ଡ ଦେବେ।
ଗୋଟିଏ କଥା ହେଲା, କୌଣସି ଏକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କୌଣସି କଥା ଅସ୍ପୃଶ୍ୟ ନୁହେଁ, ଅନାଲୋଚିତ ନୁହେଁ।
ହଁ ହଁ
ପ୍ରତ୍ୟେକ କଥା ଆଲୋଚନା ପରିସର ହେବା ଉଚିତ।
ସବୁ ଆଲୋଚନା ଦରକାର
ହଁ
ସାଧାରଣ ଲୋକର ଜାଣିବା ଅଧିକାର ଅଛି। ଆପଣ ଗୋଟିଏ ତର୍କ ହେଲା ଯେ ସେ ସମ୍ପର୍କିତ ତଦନ୍ତ ଯେଉଁ ରିପୋର୍ଟ ଆସିଲା, ତାକୁ ଅଗଷ୍ଟ 2017 5 ତାରିଖ ଦିନ ଦିଆଗଲା। ତାକୁ ମନ୍ଦିର କମିଟିଠୁ ଆରମ୍ଭ କରି ଗଜପତି ମହାରାଜା ଏବଂ ସେବାୟତ, ପ୍ରଶାସକ, ତାଙ୍କ ଜନପ୍ରତିନିଧିମାନେ, ଜନପ୍ରତିନିଧିଙ୍କ ପ୍ରତିନିଧିମାନେ, ଇଏ ସମସ୍ତେ ଆଲୋଚନା କଲେ।
ହଁ
କଲେ
ମାତ୍ର ତାକୁ ସୂଚନା ଅଧିକାର ଆଇନରେ ଦିଆହବ ନାହିଁ, ସାର୍ବଜନୀନ ଜାଣିବେନି।
ଦିଆହବନି।
ଅର୍ଥ ଏଇମାନଙ୍କୁ ଯୋଉ ନୋଟିସ ହେଇଛି, ଏମାନେ ଯେତେବେଳେ କୋର୍ଟକୁ ଯିବେ, କୋର୍ଟ ଯେତେବେଳେ ୟାଙ୍କ ବିରୁଦ୍ଧରେ କ'ଣ କ'ଣ ଅଛି, ସେତେବେଳେ ଇଏ କହିବେ ଆମେ ଦେଇପାରିବୁ ନାହିଁ, ସେ ନିର୍ଦ୍ଦୋଷରେ ଖଲାସ।
ହଁ,
ଇଏ ଗୋଟେ ବିଧିବଦ୍ଧ ନାଟକ।
ତାଙ୍କୁ ଏଇ ଯୋଉ ନାଇଁ ନାଇଁ ନାଇଁ,
ଓକେ, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ସେ ତଦନ୍ତ କରି ପଚାରିଦେଲେ।
ସେ କଲେ ତଦନ୍ତ,
ପ୍ରଥମ କଥା ହଉଛି ତାଙ୍କୁ ଅଭିଯୁକ୍ତ ବୋଲି କିଏ କହୁଛି?
ଆମେ କହୁଛୁ।
ଶୁଣନ୍ତୁ, ଆପଣ କଣ କହୁଛନ୍ତି?
ଆପଣ
ତଦନ୍ତ ଚାଲିଛି, ସେଥିରେ ଯଦି ନାଇଁ ନାଇଁ, ତଦନ୍ତ ସେ ପ୍ରଶାସନିକ ଅଧିକାରୀ ହିସାବରେ ତଦନ୍ତ ସେ କରୁଛନ୍ତି।
ଅଭିଯୋଗ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ବୋଲି ସେ ଅଭିଯୁକ୍ତ। ତାଙ୍କ ବିରୁଦ୍ଧରେ ଅଭିଯୋଗ ଯିଏ
ଆଉ ମନ୍ଦିରର ଇଏ ସବୁ ଯେହେତୁ ଗୁପ୍ତ,
ନା ନା ନା, ଏଇଟା ପ୍ରଶ୍ନ ଆସୁଛି ମ୍ୟାଡାମ
ନାଇଁ
ନାଇଁ ନାଇଁ, କଣ
ଯେ ଆପଣଙ୍କ ନେତୃତ୍ୱରେ ନବକଳେବରର ଏତେ ବଡ଼ ଯାତ୍ରା ହେଲା, ଆପଣ ଦାୟିତ୍ୱରେ ଥିଲେ, ବିଶୃଙ୍ଖଳା ହେଲା, ତ ଦାୟୀ କିଏ?
ମନୋରଞ୍ଜନ ବାବୁ, ମ୍ୟାଡ଼ାମ ଯୋଉ କଥା କହୁଛନ୍ତି
ଯିଏ ଦାୟିତ୍ୱରେ ଥିଲେ, ତେଣୁ ସିଏ କେମିତି ତଦନ୍ତ କରିବେ?
ନାଇଁ ନାଇଁ
ଯିଏ ନିଜେ ତଦନ୍ତ ପରିସରଭୁକ୍ତ ହେବା କଥା।
ଏଇଟା ଗୋଟେ ଗୁପ୍ତ ନୀତି ହେଇଥିବାରୁ ସେ ନିଜେ ପ୍ରଶାସନିକ ଅଧିକାରୀ ହିଁ କରିଛନ୍ତି ଏବଂ ତାର ରିପୋର୍ଟ ସେ ଦେଇଛନ୍ତି ପରିଚାଳନା କମିଟିକୁ। ତେଣୁ
ଗୁପ୍ତ ନୀତି କେବଳ ପ୍ରଶାସନିକ ଅଧିକାରୀ କରିପାରିବେ, ଆଉ କେହି କରିପାରିବେନି?
ତାଙ୍କରି ଭିତରେ କରିବେ, ତାଙ୍କରି ଭିତରେ କରିବେ।
ତାକୁ କଣ ଆମ ଧର୍ମ ସ୍ୱୀକାର କରିଛି ଯେ କେବଳ ପ୍ରଶାସକ କରିବେ?
ତାକୁ ବାହାରକୁ ଆସିବ ନାହିଁ। ସେ ଯାହା ଯାହା ଡିସିସନ ହେଇଛି ସେଇଠି ହିଁ ହେଇଛି। ତେଣୁ ସମସ୍ତଙ୍କ ମତାମତ ନିଆଯାଇକି ହିଁ କରାଯାଇଛି।
ପଏଣ୍ଟ, ଆପଣଙ୍କ ପଏଣ୍ଟ କୁହନ୍ତୁ।
ଆଚ୍ଛା, ମହାପ୍ରଭୁଙ୍କର ଏଇସବୁ କାମ ପରେ ଏଇ ବାବୁ ଆଜ୍ଞା ମାନେ ଯେଉଁ ସବୁ କହିଲେ, ସେମାନେ ଯାଇକି ମହାପ୍ରଭୁଙ୍କୁ ଆଉ ଦର୍ଶନ କରୁନାହାନ୍ତି କି ତାଙ୍କ ପ୍ରସାଦ ଖାଉନାହାନ୍ତି। ଆଉ ଇଏ ମହାପ୍ରଭୁଙ୍କୁ ନେଇକି ବହୁତ ଚର୍ଚ୍ଚା କରୁଛନ୍ତି। ମହାପ୍ରଭୁ ତ ମହାପ୍ରଭୁ ଗୋଟେ ଚର୍ଚ୍ଚାରେ ବସ୍ତୁ ଇଏ ଦେବତା।
ଯଦି ସେ ଚର୍ଚ୍ଚା କରିବା କଥା ନୁହଁ, ଇଏ କାହିଁ ଚର୍ଚ୍ଚା କରୁଛନ୍ତି? ଆମେ
କାହିଁ ଚର୍ଚ୍ଚା କରୁଛନ୍ତି?
ଇଏ କାହିଁ ଚର୍ଚ୍ଚା କରୁଛନ୍ତି? ଆମେ
ଚର୍ଚ୍ଚା କାହିଁ କରୁଛନ୍ତି?
ଆପଣ କ'ଣ ଠାକୁରଙ୍କ ଦାରୁ ପୋଲା ଥିଲା ବୋଲି ଆଉ ଜଗନ୍ନାଥ ଦର୍ଶନ କରୁନାହାନ୍ତି? ଆପଣଙ୍କର ଭକ୍ତି ଭାବ ସବୁ କମି ଯାଇଛି?
ପୁରା 100କୁ 100 ଦର୍ଶନ କରୁଛି।
ମୁଁ ବୁଝିପାରୁନି, ଜଗନ୍ନାଥଙ୍କ ଅସ୍ତିତ୍ୱକୁ କାହିଁ ପ୍ରଶ୍ନ କରିବେନି?
ୟା ଅର୍ଥ କଣ ତା ସାଙ୍ଗରେ ସମ୍ପର୍କ କଣ ଅଛି? ଜଗନ୍ନାଥଙ୍କ ଅସ୍ତିତ୍ୱ କଣ?
ଶୁଣନ୍ତୁ,
ଆପଣ ଜଗନ୍ନାଥଙ୍କର ଅସ୍ତିତ୍ୱ କହିଲେ କାଠ ବୁଝୁଛନ୍ତି।
ମୋ କଥା ଭୁଲ କଥା,
ଆଉ ସେ ପୋଲା ଥିଲା କି ଭଲ ଥିଲା ସେୟା ବୁଝୁଛନ୍ତି।
ଭୁଲ କଥା, ଆପଣଙ୍କ
ଜଗନ୍ନାଥଙ୍କୁ କାଠ ଭିତରେ ଆପଣ ସୀମିତ କରିଦଉଛନ୍ତି।
ଭୁଲ କଥା। ଜଗନ୍ନାଥଙ୍କର ଶୁଣନ୍ତୁ ଟିକେ, ଜଗନ୍ନାଥ ମାନେ
ଶୁଣିବେନି କାହିଁକି? ଆସୁଛନ୍ତି ଶୁଣିବା ପାଇଁ।
ଶୁଣିବା ପାଇଁ।
ଓକେ, ପ୍ଲିଜ। ନା, ସେ କୁହନ୍ତୁ, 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 ସେ କୁହନ୍ତୁ, ସେ କୁହନ୍ତୁ। ନା, କହିବେ ଆଜ୍ଞା। ଡିବେଟ୍ ପା ଅର୍ଥ ସେଇଆ, ଡିବେଟ୍ର ଅର୍ଥ ସେଇଆ।
ଡିବେଟ୍ କରନ୍ତୁ।
ଜଗନ୍ନାଥଙ୍କର ସେ ବ୍ରହ୍ମଟି ଯୋଉଠି ରହିଲା ସେ ହେଲେ ଠାକୁର।
ରଚନାତ୍ମକ ଡିବେଟ୍ କରନ୍ତୁ। କିଏ ଆଜ୍ଞା
ବ୍ରହ୍ମ ହଉଛି ମୂଳ, ଆଉ ସବୁ ମିଛ।
ଆଜ୍ଞା, ଆପଣ ତ ଭାରତୀୟ ଜନତା ପାର୍ଟିକୁ କାଠଗୋଡ଼ା ଠିଆ କରିଛନ୍ତି।
ବ୍ରହ୍ମଟି ହଉଛି ଜଗନ୍ନାଥ।
ନବକଳେବରରେ ଯାହା ବିଭ୍ରାଟ ହେଲା କେବେ ହେଇନଥିଲା। ସମସ୍ତେ କେହି ଆଶା ବି କରିନଥିଲେ ଏମିତି ଗୋଟେ ଜିନିଷ ହବ ବୋଲି। ଯାହା ଗୋଟେ ଗୁପ୍ତ ନୀତି, ସେ ଗୁପ୍ତ ହେଇକି ଆଉ ରହିଲାନି। ସେଇଟା ଆମର ହିନ୍ଦୁ ଏବଂ ଆମ ଓଡ଼ିଆ ଜାତିକୁ ବହୁତ କ୍ଷତି ପହଞ୍ଚାଏ।
ସୁଭାଶିଷ ବାବୁ, କ୍ୱିକଲି। ହଁ।
ଦେଖନ୍ତୁ, କଳିଯୁଗରେ ମହାପ୍ରଭୁ ମଣିଷ ଅବତାର ଭାବରେ ପୂଜା ପାଉଛନ୍ତି, ନୀତିକର୍ମୀ ସବୁ ଚାଲିଛି। ଗୋଟେ ଶିଶୁ ଭଳିଆ ମହାପ୍ରଭୁଙ୍କର ଯେତେବେଳେ ପ୍ରଥମେ ନବଯୌବନର ଦର୍ଶନ ଦେଲା ପରେ ମହାପ୍ରଭୁ ଯେତେବେଳେ ଆସିଲେ ଗୋଟେ ଶିଶୁ ଭଳିଆ, ବର୍ତ୍ତମାନ ଆଜ୍ଞା ତାଙ୍କ ଶରୀର ମଧ୍ୟ ଆପଣ ଦେଖିବେ, ଯେତେବେଳେ ଦର୍ଶନ କରିବେ ମହାପ୍ରଭୁଙ୍କ ଶରୀର ଯେମିତି ଗୋଟେ ଯୁବକ ଅବସ୍ଥା ଆସିଗଲାଣି। ଏଥିରୁ ପ୍ରମାଣିତ ହୁଏ ଯେ ପରମ ବ୍ରହ୍ମ ଯିଏ ସେ ଠିକ୍ ଅଛନ୍ତି। ଯେଉଁମାନେ ଏଇ କଥା କହୁଛନ୍ତି ସେ ଆଜ୍ଞା ବିଧର୍ମୀ ଆଉ ଭୋକ ବିକଳରେ ତାଟିଆ କାମୁଡ଼ିଆ ଭଳିଆ ରାଜନୈତିକ ହୀନ ଉଦ୍ଦେଶ୍ୟ ରଖି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି ଆଜ୍ଞା।
ଓକେ।
ଓଡ଼ିଶାର ଏକମାତ୍ର ଜିଲ୍ଲା ଜଗତସିଂହପୁରରୁ ଯେଭଳି ଭାବରେ ତିନି ଗୋଟି ଦାରୁ ନିର୍ବାଚନ କରାଗଲା, ଆ ପଛରେ କିଛି କିଛି ରହସ୍ୟ ଥିବାର ମନେ କରାଯାଏ, ଯାହାକି ଆମର ବ୍ରହ୍ମ ବିଭ୍ରାଟରେ ମଧ୍ୟ ଆମେ ଦେଖିବାକୁ ଓଡ଼ିଶାବାସୀ ହିନ୍ଦୁ ସମାଜ ଦେଖିବାକୁ ପାଇଲା। ତେଣୁ ୟା ପଛରେ କିଛି ଗୋଟେ ଗୂଢ଼ ରହସ୍ୟ ରହିଛି ବୋଲି ଆମେ ଅନୁମାନ କରୁଛୁ।
ବିହାରରୁ ସର୍ବାଧିକ ଆଇଏଏସ୍ ପାଉଛନ୍ତି, ତାହେଲେ ମାନେ ସେଇଟା ବି ରହସ୍ୟ ହେଇଗଲା କି କଥା ଆପଣ ପଚାରୁଛନ୍ତି? ନାଇଁ, ମୁଁ କହୁଛି, ସେମିତି ଆପଣ କହିପାରିବେନି, ଆପଣ କହିପାରିବେନି, ସ୍ପେସିଫାଏଡ କହିପାରିବେନି। ମୁଁ କହୁଛି ଆପଣଙ୍କୁ, ଆନ୍ସର ଦଉଛି। ଆପଣ ସ୍ପେସିଫାଏଡ କହିପାରିବେ ନାହିଁ ଯେ କୋଉଠୁ ଦାରୁ ବାହାରିବ, ସେଟା ଆପଣ ଖୋଜିବେ କି ସାର୍? ତାହେଲେ ଆପଣ କେମିତି କହୁଛନ୍ତି ସେଠି ବାହାରିବନି ବୋଲି? ବାହାରିଲେ କଣ ଅସୁବିଧା ହେଲା ସେଥିରୁ? ବୁଝିବନି ଆପଣଙ୍କ କଥା। ଜଗତସିଂହପୁର କଣ ଓଡ଼ିଶାରେ ନୁହଁ କି? ତାହେଲେ ଅସୁବିଧା କଣ ହେଲା?
ଜଗତସିଂହପୁର କଣ ଓଡ଼ିଶାର ନୁହଁ ପ୍ରଦ୍ୟୁମ୍ନ ବାବୁ?
କଥାଟି ହେଉଛି, ଏଠି ଆଲୋଚନାଟି ହେଉଛି ଦାରୁଟା କିଭଳି ଭାବରେ ଚୟନ କରାଯାଏ, ବନଯାଗ ଯାତ୍ରାଠୁ ଆରମ୍ଭ କରି ଯେତେବେଳେ ଆପଣ ଜଣେ ମନ୍ତ୍ରୀଙ୍କର ମଧ୍ୟ ଯୋଉ ଇଏରେ ଆମର ଅସ୍ଥାୟୀ ଶିବିରରେ ତାଙ୍କର ରାତ୍ରିଯାପନଠୁ ଆରମ୍ଭ କରି ସେତେବେଳେ ସମସ୍ତ ତର୍କକୁ ଆସିଥିଲା।
ସେଟା କଣ ନିଷିଦ୍ଧାଞ୍ଚଳ ଥିଲା?
ମୋ କଥାଟା ଟିକେ ଶୁଣନ୍ତୁ।
ମନ୍ତ୍ରୀ ଯାଇପାରିବେନି ତା ଭିତରକୁ? ଆଇନ ମନ୍ତ୍ରୀ ଯାଇପାରିବେନି?
ଇଏ ଯେତେବେଳେ ମଙ୍ଗଳାଙ୍କ ପାଖରେ ଏମାନେ ଶରଣ ପଶନ୍ତି, ଯେଉଁମାନେ ନିଷ୍ଠା ଏବଂ ଆସ୍ଥାରେ ଯାଆନ୍ତି, ତାଙ୍କର ନିର୍ଦ୍ଦେଶିତ ପଥରେ ଏମାନେ ଯାଆନ୍ତି। ଇଏ ଏକ ବିଧି ବ୍ୟବସ୍ଥା ଆମର ଅଛି ଏବଂ ଇଏ ସମସ୍ତ ବିଧି ବ୍ୟବସ୍ଥାକୁ ପ୍ରତ୍ୟେକ ଭକ୍ତ ନିରୀକ୍ଷଣ କରୁଛି। କାରଣ ସେବାୟତମାନଙ୍କୁ ଆମର ଭକ୍ତମାନେ ଜଗନ୍ନାଥଙ୍କର ପ୍ରତିନିଧି ଭାବରେ ଭାବନ୍ତି। ତେଣୁ ସେମାନଙ୍କର ଆଚରଣ ଏବଂ ଉଚ୍ଚାରଣ ତା ଭିତରେ ସମନ୍ୱୟଟି ଭକ୍ତମାନଙ୍କୁ ପ୍ରଭାବିତ କରେ। ତାର ବ୍ୟତିକ୍ରମ ହେଲେ ଭକ୍ତଭିର ଅଧିକାର ଅଛି ପ୍ରଶ୍ନ ପଚାରିବା ପାଇଁ।
ନିଶ୍ଚିତ ଭାବରେ।
ଇଏ ହେଉଛି ବାସ୍ତବତା।
ନିଶ୍ଚିତ।
ଆମେ ଯଦି କହିବା ଏ ଯିଏ ପ୍ରଶ୍ନ ପଚାରିଲେ ସିଏ ବିଧର୍ମୀ, ଇଏ ଯେମିତି ଆମର ଆଗରୁ କହୁଥିଲେ, ଯିଏ ସବୁ ଠିକ ଏକଥା ହିନ୍ଦୁ ଲୋକତା କହିଲା ସିଏ କଥାଟା ହଉଛି ଆଜି ନୁହଁ, ଏଇଠି ଭୁଲ,
ଆଜ୍ଞା, ସେଇ ପ୍ରଶ୍ନଟା ପ୍ରଥମରୁ କାହିଁ ହେଲାନି, ଆଜି କାହିଁ ହେଲା?
ଆଜ୍ଞା,
ଆଜି କାହିଁ ହେଲା? ଇଲେକ୍ସନରେ କାହିଁ ରଖାଗଲା? ସେଇ ପ୍ରଶ୍ନଟା ପ୍ରଥମରୁ ପଚାରିଲେନି।
ମୁଁ ଗୋଟେ question ପଚାରୁଛି।
ଆପଣଙ୍କର ଠିକ ଏଜେଣ୍ଡା, ଠାକୁରଙ୍କ ପାଇଁ ଆପଣଙ୍କ ଚିନ୍ତା ଅଛି।
ଆପଣ ଯଦି ଶୁଣନ୍ତୁ, କଥାଟା ହଉଛି ଇଏ ଆଲୋଚନାଟା ଆଜି କଥା ଶୁଣନ୍ତୁ।
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ହଁ।
ଆଲୋଚନାଟା କେତେବେଳେ ହେଲା?
ଯେତେବେଳେ ତଦନ୍ତ ରିପୋର୍ଟଟା 2017 ଅଗଷ୍ଟ 5ର ଆସିକିରି ନଭେମ୍ବରରେ ଦେଲେ, ଆଉ 10 ଜଣ 11 ଜଣଙ୍କୁ ବିଜ୍ଞପ୍ତି କଲେ, ସେତେବେଳେ ହେଲା ଆଲୋଚନା।
ଆଜ୍ଞା
ତା ପୂର୍ବରୁ ତ ସେମାନେ କରିନଥିଲେ,
ଆଜ୍ଞା,
ମୁଁ ଗୋଟେ କଥା କହିବି,
ଆଲୋଚନା ହବ କୋଉଠି?
ଓକେ,
ମନୋରଞ୍ଜନ ବାବୁ, ମୁଁ
ଇଏ
ଟିକେ ଖାଲି କୃଷ୍ଣ କହିଦିଅନ୍ତୁ, ମୁଁ ଯିବି।
ଟିକେ ଗୋଟେ କଥା, ମୁଁ ଗୋଟେ କଥା ସ୍ପଷ୍ଟ କରିବାକୁ
ମୁଁ ଗୋଟେ କଥା କହିବି,
ନାଇଁ, ଜଗତସିଂହପୁରରୁ ଦାରୁ ବାହାରିଲେ ଆପଣଙ୍କର କ'ଣ ଅସୁବିଧା ହେଲା କୃଷ୍ଣ?
ଚାହୁଁଛି। ନା, ଆମକୁ କିଛି ଅସୁବିଧା ନାହିଁ।
ହଁ,
ଯେତେବେଳେ ତଦନ୍ତର ଡିଜି ଜଣେ ଦଇତାପତିଙ୍କର ଗୋଡ଼ ଛୁଇଁକିରି ମୁଣ୍ଡିଆ ମାରୁଛନ୍ତି, ସେଠି ଯାଇକି ମନ୍ତ୍ରୀ ଶିବିରରେ ରାତ୍ରି ଯାପନ କରୁଛନ୍ତି, ସେଠି ପୁରା ପ୍ରତ୍ୟକ୍ଷ ହସ୍ତକ୍ଷେପ ହେଉଥିଲା।
ଏ ବାବୁ, ଏମାନଙ୍କର
ଏଠି ଓଡ଼ିଶାର ଜନସାଧାରଣ ଦେଖିଛନ୍ତି, ଭକ୍ତମାନେ ଦେଖିଛନ୍ତି।
ହଁ,
ଏଠି କ'ଣ ଲୁଚିଛି ନା ଗୋଡ଼ଟା ଦିଶୁଛି, ବାଧା ହେଉଛି କଥା କହିଲା ବେଳେ, ସତ କଥା
ଓକେ ମ୍ୟାଡାମ ସୁଲୋଚନା
ଆଜ୍ଞା, ଏଠି
କହିଲା ବେଳେ କାହିଁ ବାଧା ହେଉଛି?
ଦାସ କ୍ୱିକଲି।
ଭାରତୀୟ ଜନତା ପାର୍ଟି ଆଗକୁ ନିର୍ବାଚନ ରହିଛି, ତେଣୁ ରାଜନୀତି ଦୟାକରି ଶ୍ରୀ ଜଗନ୍ନାଥଙ୍କୁ ନେଇକି ଆପଣ ରାଜନୀତି କରନ୍ତୁ ନାହିଁ।
ସତ ପାଇଁ କାହାକୁ ବାଧା ହେବା ଉଚିତ ନୁହେଁ ମୋଟେ। ସତ ଆଜ୍ଞା, ନିର୍ବାଚନ ଛାଡ଼ନ୍ତୁ ମ୍ୟାଡ଼ାମ, ନିର୍ବାଚନ ଆପଣ ଆଖି ଆଗରେ କାହିଁ ନିର୍ବାଚନ ଦେଖାଯାଉଛି? ନିର୍ବାଚନ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ବହୁ ପ୍ରସଙ୍ଗ ରହିଛି ରାଜ୍ୟର,
ମୁଁ ଗୋଟେ କଥା କହୁଛି,
ତାହେଲେ
ନିର୍ବାଚନ
ଗୋଟେ ସେକେଣ୍ଡ,
ବହୁ ପ୍ରସଙ୍ଗ ରହିଛି।
ସାଙ୍ଗରେ କିଛି ସମ୍ପର୍କ ନାହିଁ ୟାର,
ଯଦି
ହଁ,
କିଛି କାହିଁ ଆଲୋଚନା ଆପଣ କରୁଛନ୍ତି ଆଜ୍ଞା?
ଦୟାକରି ଇଏ ତଦନ୍ତ ପରିସରଭୁକ୍ତ, ତେଣୁ ତାକୁ ନେଇକି ଆଜି ଏଇଭଳି ଭାବରେ ସେ ରାଜନୀତି ନ କରନ୍ତୁ।
ଆପଣ କାହିଁ ଆଲୋଚନା କରୁଛନ୍ତି?
ନାଇଁ, ଇଏ
ମୁଁ ଆପଣଙ୍କୁ ଗୋଟେ କଥା କହୁଛି
ଦୟାକରି ଲୋକଙ୍କ
ଇଏ ଗୋଟେ ଭାରି ବାଡ଼ି, ଗୋଟେ
ତାହେଲେ
ଭାବାବେଗ ପ୍ରତି ଟିକେ ସମ୍ମାନ ଦିଅନ୍ତୁ
ରାଜନୀତିକ ବାଡ଼ି। ଆଉ
ଯଦି
ଆପଣ।
ସାର୍, ମୁଁ ଗୋଟେ
ନା ନା, ଏମିତି ରାଜନୀତିକ
ନିର୍ବାଚନ ଅଛି,
ସେକେଣ୍ଡ,
କହିକିରି ଇଏ କଲେ କ'ଣ ହବ?
ନାଇଁ, ଯଦି ନିର୍ବାଚନ ଅଛି,
କୁହନ୍ତୁ କିଏ
ହଁ
ତଦନ୍ତ ରିପୋର୍ଟଟା ତ ଶୀତଳ ଭଣ୍ଡାରରେ ପକେଇଥିଲ, ପକେଇ ତ ଥାନ୍ତ,
ହଁ, ନିର୍ବାଚନ ଆଖି ଆଗରେ ଦେଖାଯାଉଛି ଖାଲି
ଆକ୍ସନ
ତାପରେ କାହିଁ ଖୋଲିଲ?
ନିର୍ବାଚନ। ସତ କହିଲେ ନିର୍ବାଚନ, ଇଏ କହିଲେ ନିର୍ବାଚନ।
କାହିଁକି ଏଠି ଲୋକ ଆପଣ ନାଇଁ, ପ୍ରଥମ କ୍ୱେଶ୍ଚନ ଯୋଉ ଆପଣ କରିଥିଲେ ଯେ
ମୁଁ ଆପଣଙ୍କୁ କହୁଛି ଗୋଟେ ସେକେଣ୍ଡ
2017ରେ କାହିଁ ଖୋଲିଲ?
ଲୋକଙ୍କର ଅଧିକାର ଅଛି ଜାଣିବା ପାଇଁ, ସେଥିପାଇଁ ତଦନ୍ତ ହେଇଥିଲା।
ଏଟା ଲୋକଙ୍କ ଅଧିକାର ଅଛି ଜାଣିବା ପାଇଁ, ଲୋକଙ୍କର କହିବାର ଅଧିକାର ନାହିଁ।
ତଦନ୍ତ ନାଇଁ, ଶୁଣନ୍ତୁ, ଯେତେବେଳେ ନୋଟିସ ଦିଆଯାଇଛି ସେଇ ନୋଟିସ ପାଇଥିବା ଲୋକ ଜଣେ ଆଜି
People have every right to know, ଚର୍ଚ୍ଚା ହେବା ଉଚିତ।
ଯଦି ନୋଟିସଟା ଏତେ ଗୁରୁତ୍ୱପୂର୍ଣ୍ଣ,
ଏ କଥା ମୁହଁ ଖୋଲିଛନ୍ତି। ତେଣୁ ଆପଣ କୁହନ୍ତୁ, 3 ବର୍ଷ ପରେ ସେ କାହିଁକି ଆଜି
ନାଇଁ, ଯଦି
ତଦନ୍ତ କମିଶନ
ଯେତେବେଳେ ଦିହ କରିକି ଆମେ
ନୋଟିସଟା ଏତେ
ତଦନ୍ତ କମିଶନ।
ତାକୁ ପୂଜା କରୁଛନ୍ତି, ସେ ସେତେବେଳେ ପ୍ରଶ୍ନ ଉଠାଉଛନ୍ତି ଯେ ଏଟା ପୋଲା ଥିଲା ବୋଲି?
ଗୁରୁତ୍ୱପୂର୍ଣ୍ଣ ତାହେଲେ
ଆଗରୁ କଣ ଶୋଇଥିଲେ?
ଆରେ
କାହିଁକି
ନାଇଁ, ଯଦି
କିଏ ପୋଲା ଉଠଉଛି ମ?
କହୁନଥିଲେ ସେ?
ଶୁଣନ୍ତୁ,
ଆଗରୁ ଦେଇଥିଲେ, କିଏ ଦେଇଥିଲା ତଦନ୍ତ ରିପୋର୍ଟ?
ବିଲକୁଲ ଦେଇନଥିଲେ। ଆପଣ ଏଇ ଯୋଉ ଦାରୁ ଫିକ୍ସିଂ କରିବା କଥାଟା ଦୟାକରି ପ୍ଲିଜ କୁହନ୍ତୁନି।
ଏବଂ ତଦନ୍ତ ରିପୋର୍ଟ ନ ବାହାରିବା ପୂର୍ବରୁ ଆପଣ କେମିତି ନୀଳକର ପ୍ରତ୍ୟାହାର କଲେ?
ଓକେ, କ୍ୱେଶ୍ଚିନ୍ ମୁଁ ଯିବି।
ମୁଁ ଗୋଟେ
ଭୁଲଟା ସବୁବେଳେ ଆଜ୍ଞା ଭୁଲ, ଭୁଲଟା କ'ଣ କେବେ ଠିକ୍ ହେଇପାରିବ କି?
ହଁ
ଭୁଲଟାକୁ ଠିକ କରିବାକୁ ଉଦ୍ୟମ କରନ୍ତୁ ନାହିଁ ଦୟାକରି।
ତେଣୁ ଏଇ ଯେଉଁ ପ୍ରଶ୍ନ ଆଜି ଉଠିଛି, 3 ବର୍ଷ ତଳେ ନବକଳେବର ସମୟରେ ବି ଉଠିଥିଲା।
ମୂଳରୁ ଉଠିଛି, ମୂଳରୁ
ହଁ
ତେଣୁ ଆଜିର ଏଇ ଯେଉଁ ବିଶୃଙ୍ଖଳା, ଇଏ ସେମାନେ ଏଥିପାଇଁ ସେବାୟତ ମାନେ ବି କିଛି ପରିମାଣରେ ଦାୟୀ।
ପ୍ରାରମ୍ଭରୁ ଉଠିଛି।
ଯଦି ସେବାୟତ ମାନେ ଦାୟୀ ନ ରହନ୍ତେ, ତାହେଲେ ଏଭଳି ଜିନିଷ ଲୋକଲୋଚନକୁ ଆସନ୍ତା ନାହିଁ, ଗୁପ୍ତ ଜିନିଷ ଗୁପ୍ତ ହେଇକି ରୁହନ୍ତା।
ହଁ,
ଏ ଜିନିଷ ଆଜି ମିଡ଼ିଆକୁ ଆସିକି ସାରା ଭାରତ ବର୍ଷରେ ଚର୍ଚ୍ଚା ହେଉନଥାନ୍ତା।
ଗୋଟେ ମିନିଟ୍ ଆନ୍ସର ଦିଆହବ।
ଓକେ ଓକେ ଶାଶ୍ୱତ।
ମୁଁ ଆନ୍ସର ଦଉଛି ସାର୍, ସେବାୟତ ନୁହେଁ, କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ଦାୟୀ।
ହଁ
କାହିଁ ଆପଣଙ୍କୁ କହୁଛି, ଗୁପ୍ତ
ହଁ
ହଁ, ସେ କଥା ସତ କଥା କ'ଣ?
ହଁ,
ନବକଳବର ଆପଣ ଯଦି ମାଦଳା ପାଞ୍ଜି ଦେଖିବେ, କର୍ମାଙ୍ଗୀ ମାଦଳା ଦେଖିବେ, ସେଠି ତା ବିଷୟରେ ଉଲ୍ଲେଖ ନାହିଁ। କାହିଁକି? କାରଣ ସେଟା ଗୋଟେ ଗୁପ୍ତ ସେବା ପ୍ରଥମ। ଦ୍ୱିତୀୟ ଜିନିଷ ହେଲା, ଯେତେବେଳେ ଲ ମିନିଷ୍ଟର ଆମର ଅରୁଣ ସାହୁ ସେତେବେଳର ଯାଇକି ସେଠି ଶବରପଲ୍ଲୀରେ ଶୋଇପଡୁଥିଲେ, ସିଏ କ'ଣ ମିଡିଆକୁ କହିପାରୁନଥିଲେ ସେଠି ଆମର ସୁଟିଂ କରନି? ସେଠି ଗୋଟେ ସାମାନ୍ୟ ଗୋଟେ ସମୟରେ ଗୋଟେ ଛୋଟ ସାପଟେ ବାହାରିଲା, ତା ଭିତରେ ଏତେ ଜୋର ହାଉଲିଂ ହେଲା, ଚମତ୍କାର ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା। କ'ଣ ପାଇଁ ଏଇଟା କରିବାର ଥିଲା? ସେଠି ମୂଳରୁ ଯଦି ସେଟା ଗୁପ୍ତ ସେବା, ମୂଳରୁ ସେଠି ମିଡିଆକୁ ମନା କରିବାର ଥିଲା ଯେ ଭାଇ ଏଇ ଜାଗା ଗୁଡ଼ା ତମେ
ସେଇଟା ହେଉଛି ମୂଳ,
ଏଇଟା ଠିକ।
ସୁଟିଂ କରନି।
ଏଇଟା ହେଉଛି ଠିକ କଥା, ଏଇଟା ଠିକ।
କ'ଣ ପାଇଁ କରିବାର ଥିଲା? ଦେଖନ୍ତୁ ରୋଚକ କେତେବେଳେ ଆସିଲା, ଅରୁଣ ସାହୁ ଯାଇ ସେଠି ଶୋଇବେ, ମହାରଥୀ ଯାଇ କହିବେ ମୁଁ ବୋକଚା ବୁହା, ତାପରେ ଆଉ ଜଣେ ସେଠି ଆମର ପୂର୍ବତନ ଆମର ଦାମ ରାଉତ କହିବେ ମୁଁ ଗୁପ୍ତ ନୀତି ଦେଖିଲି।
ଶବର ଧରିକି ବୁଲିବେ। ଏଗୁଡ଼ା ପ୍ରହସନ ଚଲେଇଛନ୍ତି ନା, ଏଗୁଡ଼ା ପ୍ରହସନ।
ଏଇ ମାନଙ୍କ ସକାଶେ ଆଜି ଓଡ଼ିଶା ବଦନାମ ହେଇଛି, ଜଗନ୍ନାଥକୁ ଏମାନେ ବଦନାମ କରିବା ଲାଗିଛନ୍ତି କେବଳ ଗଭର୍ଣ୍ଣମେଣ୍ଟର ଫଲ୍ଟି ମ୍ୟାନେଜମେଣ୍ଟ ସକାଶେ।
ଓକେ, ମୋର ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କ ସେବାୟତ ମାନେ କ'ଣ ସବୁ କହିଛନ୍ତି? ସେବାୟତ କହିଛନ୍ତି ମୋ ବାପା ବ୍ରହ୍ମକୁ ଛୁଇଁବେ, ଆମକୁ ପ୍ରାୟୋରିଟି ଦିଅ, ବ୍ରହ୍ମ ଆମର ଅଧିକାର,
ନା,
ସେଥିପାଇଁ
ଯାହାର ବୟସ 80 ବର୍ଷ ସେ ଆଗ ଛୁଇଁବେ। କମ୍ପିଟିସନ ଚାଲିଲା ବ୍ରହ୍ମ ଛୁଇଁବା ପାଇଁ। ଏମିତି ସମୟ ଆସିଲା ଆପଣ ବ୍ରହ୍ମକୁ ଟେକି ନେଇଯିବେ ବୋଲି ପରିସ୍ଥିତି ଆସିଲା।
ନାଇଁ,
ହଁ ବିଲକୁଲ, ର୍ୟାଟ୍ ରେସ୍ ଚାଲିଲା, ର୍ୟାଟ୍ ରେସ୍।
ସେଇଠୁ ତ ମୂଳ ଗଣ୍ଡଗୋଳ ଆରମ୍ଭ ହେଇଛି। ଆପଣ କୁହନ୍ତୁ, ଏ କାମ ଆପଣ କରୁଥିଲେ କାହିଁକି?
ସେଥିପାଇଁକା ମୁଁ ଆପଣଙ୍କୁ କହୁଛି,
ସେବାୟତ ମାନେ ଏ କାମ କାହିଁକି କରୁଥିଲେ?
ନାଇଁ, ମନୋରଞ୍ଜନ ବାବୁ, ଏଠି
କିଛି
ବ୍ରହ୍ମକୁ ଛୁଇଁବାର
ଯେତେବେଳେ ସରକାରଙ୍କ
ଯୁକ୍ତିତର୍କ
ଅଧିକାରକୁ ନେଇ
ଉପରେ ପ୍ରଶ୍ନ
ହୁଏ, କିଛି ଜାଗାରେ
ସାରା ରାତି
ଆସୁଛି,
ଯୁକ୍ତିତର୍କ ହୁଏ।
ଆପଣ ଗଣ୍ଡଗୋଳ କରି ପୁରା ଓଡ଼ିଶାବାସୀଙ୍କୁ ଚକମା ଦେଖେଇଲେ।
ନାଇଁ
ମନୋରଞ୍ଜନ ବାବୁ
ନାଇଁ,
ଆମେ
ମୁଁ କହୁଛି
ମନୋରଞ୍ଜନ
ଭାବୁଛୁ ସେଠି
ଆପଣଙ୍କୁ,
ବାବୁ, ଏଠି
ବ୍ରହ୍ମ ପରିବର୍ତ୍ତନ ଚାଲିଛି,
ଆଜ୍ଞା।
ଫଟୋ ନାଇଁ, ଯୋଉ କଥା
ତା ଭିତରେ ଆପଣ ରାତି ଯାକ ବାଡ଼ିଆ ପିଟା ହଉଛନ୍ତି। ପରିସ୍ଥିତି ବ୍ରହ୍ମକୁ ନେଇଯିବା ପାଇଁ ତ ଚକ୍ରାନ୍ତ ଚାଲିଥିଲା।
ସେଥିପାଇଁକା କଣ ଆମେ କହିଦେବା ବ୍ରହ୍ମ ବିଭ୍ରାଟ ଦାରୁ ଫିକ୍ସିଂ? ନା, ସେଥିପାଇଁ କହେନି।
ଏଠି ସରକାରଙ୍କ କଥା କହୁଛନ୍ତି ଗୁପ୍ତ ନୀତି, ଆମେ ସମସ୍ତେ କହୁଛୁ ଗୁପ୍ତ ନୀତି, ଯିଏ ଭୁଲ କରିଛି ଠିକ ଅଛି, ଆମେ ଭୁଲ କଲୁ, କିନ୍ତୁ ସେମାନେ ଯେତେବେଳେ ପଦାରେ ଆସିକି ଫଟୋ ରିଲିଜ କରୁଛନ୍ତି, ଆପଣ ଯେତେବେଳେ ଫଟୋ ରିଲିଜ କରୁଛନ୍ତି, ଫଟୋ କିଏ ରିଲିଜ କଲା?
ଆପଣ ମିଡିଆକୁ କାହିଁ ଆଲାଉ କରୁଥିଲେ ସେଇଠି? ବନ୍ଦ କରିଦେଲେନି ଷ୍ଟାର୍ଟିଂରୁ, କଣ ପାଇଁ ବନ୍ଦ କଲେନି କାହିଁକି? ଅରୁଣ ସାହୁ ଯାଇ କାହିଁ ସେଇଠି ଶୋଉଥିଲେ?
ଯେତେବେଳେ 10 ଜଣ, ନାଇଁ, ଆଜି ଆପଣ କହୁଛନ୍ତି ଯେ 10 ଜଣଙ୍କ ଟୋକନ ଦିଆଯାଉଛି ବୋଲି, ଆପଣ କୁହନ୍ତୁ, ଆପଣ କୁହନ୍ତୁ,
ଖୁସି ଲାଗୁଥିଲା ଫଟୋ ସୁଟ୍ କରିବାକୁ ଯାଇଥିଲେ ସେଠିକି, ଫଟୋ ସୁଟ୍ କରିବାକୁ ଯାଇଥିଲେ। ପ୍ରଦୀପ ମହାରଥୀ କଣ କହୁଥିଲେ? ମୁଁ ବୋକଚା ବୁଆ, କି ଡ୍ରାମାଟିକ ଡାଇଲଗ ତାଙ୍କର।
ନା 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 ନା, ଶାଶ୍ୱତ ବାବୁ, ଯୋଉ ଯୋଉ ଜାଗାରେ
ଆପଣ ଯେତେବେଳେ ଫଟୋ ଦେଉଛନ୍ତି ବାହାରକୁ, ଯେତେବେଳେ ଝଗଡା କରିକି ଆପଣ
କୁହନ୍ତୁ
ଅରୁଣ ସାହୁଙ୍କ ଫଟୋ ଆସିଛି
କହୁଛନ୍ତି ଏଇଟା ଆମର
ଆଜ୍ଞା।
ତାହା ଗୋଟିଏ ଗୋପନୀୟ ସେବାର କ୍ଷେତ୍ର ନଥିଲା।
ପୈତୃକ ଅଧିକାର, ସେଗୁଡା କଣ କହିବା କଥା?
ସେ ଜାଗାକୁ ସମସ୍ତେ ଯାଇପାରୁଥିଲେ,
ସେଠିକି ଯିବାର ହିଁ ନଥିଲା,
ଆଜ୍ଞା
ସେଠି ଜଣେ ଫଟୋ ଉଠେଇବାର କଣ ଅସୁବିଧା ଅଛି?
ସେଠିକି ଯିବାର ନଥିଲା। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗୋଟେ ଛୋଟ
ହଁ,
ଆଜ୍ଞା ଗୋଟେ କଥା, ଗୋଟେ ଲୋକ।
ଉଦାହରଣ ସାମ୍ନା ଦେବି।
ଆଉ ଗୋଟେ ଏଇଠି ସୂଚନା ଦେବା ପାଇଁ ଚାହିଁବି।
ମୁଁ ଆପଣଙ୍କୁ କହୁଛି, ମୁଁ ଆପଣ ଛୋଟ କଥାଟେ କହୁଛି।
ଆପଣ ଶୁଣନ୍ତୁ, ଆପଣଙ୍କର ସେବାୟତ ମାନେ କିଏ ବିଜୁ ଜନତା ଦଳରେ, କିଏ ବିଜେପିରେ, କିଏ କଂଗ୍ରେସରେ, ସେମାନେ ତ ରାଜନୀତିର ଉର୍ଦ୍ଧ୍ୱରେ ନାହାନ୍ତି।
ପ୍ରଥମେ ତ ଆମ ସେବାୟତ, ପ୍ରଥମେ ତ ଆମ ଜଗନ୍ନାଥ ପ୍ରେମୀ, ତାପରେ ନେତା, ତାପରେ ଯାଇ ଯୋଉ କଥା।
ସେମାନେ ତ ରାଜନୈତିକ ଦଳ ସହିତ ଅଛନ୍ତି। ତେଣୁ ନେତା ଆଉ ସେବାୟତ ଏକା ସାଙ୍ଗରେ ବସିବାର ଅସୁବିଧା କଣ?
ସେବାୟତ ମାନେ ପୁରାପୁରି ନିରପେକ୍ଷ ଭାବରେ ରାଜନୈତିକ
ନା ନା ନା, ସେଠି ବି କିଛି
ମୁଁ ମନା କରୁନି, ସେଠି
ଉର୍ଦ୍ଧ୍ୱରେ ଅଛନ୍ତି, ସେ
ବିଧିନିଷେଧ
କାହିଁ ଯାଉଥିଲେ?
କହିହେବନି।
ଅଛି ନା ମନୋରଞ୍ଜନ ବାବୁ, ସେମିତି ଆଜ୍ଞା କହିଲେ ହବ କି?
ସେଠି କାହିଁ ଯାଉଥିଲେ? ଅଲଗା ଜାଗାରେ ବସିଲେ ଆମେ ମନା କରୁଥିଲୁ।
ଗୋଟିଏ କଥା ହେଲା, ଯଦି ସେ ଦୋଷୀ ତାହେଲେ ତଦନ୍ତ ରିପୋର୍ଟ ଅଗଷ୍ଟ 5 2017 ହେଲା, 2018 ଖୋଲିଲା, ତା ପୂର୍ବରୁ ମୁଖ୍ୟ ଅଭିଯୁକ୍ତଙ୍କୁ କେମିତି ନିଲମ୍ବିତ କଲ ଏବଂ ନିଲମ୍ବିତ ଉଠେଇଦେଲ ବି ପ୍ରତ୍ୟାହାର କଲ, ତାହେଲେ ତମେ କେମିତି ଜାଣିଲ ତାଙ୍କ ନିଲମ୍ବିତଟା ଭୁଲ? ଏଇ ଯୋଉ ନାଟକ କରିବା ଇଏ ଶାସନ କଳର ବିଶେଷ ଭାବରେ ଆଜି ଯଦି ପବିତ୍ର ଶ୍ରୀମନ୍ଦିରରେ ଏଭଳି ଆଲୋଚନା ସମାଲୋଚନା ଅଘଟଣ ଘଟୁଛି, ଏଥିପାଇଁ ପ୍ରଶାସନିକ ସମ୍ପୂର୍ଣ୍ଣ ଦାୟୀ।
ଓକେ ମ୍ୟାଡ଼ାମ ସୁଲୋଚନା ଦାସ, ତାପରେ ଆପଣ କହିବେ।
ହଁ,
ସୁଲୋଚନା ମ୍ୟାଡ଼ାମ।
ସବୁ କଥାକୁ ପ୍ରଶାସନିକ ଯୋଉ ବ୍ୟବସ୍ଥା ରହିଛି ସେ ଦାୟୀ ବୋଲି କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
କାହିଁ ଦୁର୍ଭାଗ୍ୟଜନକ?
ଏଠି ନାଇଁ ନାଇଁ ନାଇଁ, ମୁଁ ଗୋଟେ କଥା କହୁଛି, ତଦନ୍ତ କରାଯାଇଥିଲା, ତଦନ୍ତର ରିପୋର୍ଟ ଆସିଲା ଏବଂ ସମସ୍ତଙ୍କ
କ'ଣ ପାଇଁ ଭାଇ? ଭାଇ ଦୁର୍ଭାଗ୍ୟଜନକ?
ଆଚ୍ଛା ଠିକ ଅଛି,
ମତାମତ ନେଇକି ବାହାରକୁ ଆସିଲାନି।
ହଁ, ଦୁର୍ଭାଗ୍ୟଜନକ କାହିଁକି?
କହିଲେ ମାନେ ଯଦି ଗୁପ୍ତ ନୀତି ତାକୁ ବାହାରକୁ ଅଣାଯିବନି, ତାପରେ ଆକ୍ସନ ନିଆଯିବା ପାଇଁ ତାକୁ ନୋଟିସ ଦିଆଗଲା।
ଏକଦମ ଠିକ କଥା, ଏକଦମ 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 ଠିକ, ଏକଦମ ଏକଦମ ଠିକ କଥା କହୁଛନ୍ତି।
ଏଥିରେ ଭୁଲ କଣ କଲେ ସରକାର?
ଆଚ୍ଛା ଭଉଣୀ ଠିକ କଥା କହିଲେ, ଭଉଣୀ ଠିକ କଥା, ଠିକ କଥା କହୁଛୁ, ଶୁଣନ୍ତୁ।
ଭୁଲ କଣ କଲେ? ଭୁଲ କଣ କଲେ ମତେ ଟିକେ କୁହନ୍ତୁ, କୁହନ୍ତୁ।
ଓକେ,
ଏଠି ମନୋରଞ୍ଜନ ବାବୁ, ନାଗାର୍ଜୁନ ବେଶ, ନାଗାର୍ଜୁନ ବେଶର ତଦନ୍ତ ଆସିଲା।
ତଦନ୍ତ ପରିସର ଥିବା ବେଳେ ଆପଣ ଗଣମାଧ୍ୟମକୁ ବାଇଟ୍ କେମିତି ଦେଲେ ସେ କଥା କୁହନ୍ତୁ।
ହଁ,
ଆପଣ ଜାଣିଛନ୍ତି ଏକମାତ୍ର ଜଗନ୍ନାଥଙ୍କ ମନ୍ଦିରକୁ ଆଧାରିତ କରି ତଦନ୍ତ ରିପୋର୍ଟ ହଜିଗଲା ଏବଂ ତାକୁ ଖୋଜିବା ପାଇଁ ଆଉ ଗୋଟେ ତଦନ୍ତ ବସିଲା।
ଗୋଟିଏ ତଦନ୍ତ ରିପୋର୍ଟ କଥା କୁହନ୍ତୁ ଆଜ୍ଞା, ଗୋଟିଏ ତଦନ୍ତ ରିପୋର୍ଟ କଥା କୁହନ୍ତୁ।
ଗୋଟିଏ ତଦନ୍ତ କୁହନ୍ତୁ ଯାହା କାର୍ଯ୍ୟକାରୀ ହେଇଛି, ନାଗାର୍ଜୁନ ବେଶଠୁ ଆରମ୍ଭ କରି
ଇଏ ପ୍ରହସନ ଫାର୍ସ କେତେ ଦିନ ଚାଲିବ? ହଁ, ଗୋଟେ ତଦନ୍ତ କମିଶନ ବସେଇ
ନାଗାର୍ଜୁନ ବେଶ 96 ମସିହାରେ
ଦଳଚକଠୁ ଆରମ୍ଭ କରି କେତେ ଗୋଟିଏ ଗୋଟିଏ।
ଦେଉଛନ୍ତି, ତାର ରିପୋର୍ଟ ଲୋକମାନେ ଜାଣିପାରିବେନି କ'ଣ ବାହାରିଲା ଫ୍ୟାକ୍ଟ।
କେବେ ହଜିଲା ତାର ଖବର କାହା ପାଖରେ ନାହିଁ।
ତାହେଲେ ମନ୍ଦିର କଣ ମନ୍ଦିରକୁ
ଆଜ୍ଞା, ଆମକୁ ଟିକେ କହିବା ସୁଯୋଗ ମିଳିବ କି?
ହଁ,
ଇଏ ଫାର୍ସ ଚାଲିଛି ନା, ମାନେ ଭଉଣୀ ସୁଲୋଚନା ଯେଉଁ କଥା କହୁଛନ୍ତି, ଇଏ ଫାର୍ସ ବନ୍ଦ କରନ୍ତୁ ଆଗ।
ରାଜନୀତି କ୍ଷେତ୍ର କରୁଛି କି?
ଜଣେ କହିଦେଲା ବୋଲି କ'ଣ ଏତେ ବଡ଼ ବିଭ୍ରାଟ ହେଇଗଲା? ଆମ ହିନ୍ଦୁ ଧର୍ମକୁ, ଆମ ହିନ୍ଦୁର ଭାବକୁ ନଷ୍ଟ କରୁଛନ୍ତି। ଆମେ ଆଜ୍ଞା ଯେଉଁ ରାତ୍ରିନ୍ଦ୍ରା ହେଇକିରି ଦାରୁକୁ ଭାଣପୁର ପାଖରେ ରଖିକିରି କୀର୍ତ୍ତନ ଗାଁର ସାରା ରାତି ସାରା କାକର ଖରାରେ ଆମର ଦାରୁ, ଆମେ ଭଗବାନଙ୍କୁ ମାନୁ, ଜଗନ୍ନାଥଙ୍କୁ, ଆମେ ଜଗନ୍ନାଥ ଦେଶ ଲୋକ, ଯେଉଁ ପୂଜା ଅର୍ଚ୍ଚନା କଲୁ, ଗାଁରୁ ସବୁ ସ୍ତ୍ରୀ ଲୋକଠୁ ଲଗେଇ ଗାଁର ଆବାଳ ବୃଦ୍ଧ ଆସିଲେ। ଆମେ କ'ଣ ଆମ ଭାବକୁ ନଷ୍ଟ କରୁଛନ୍ତି? କିଛି ରାଜନୀତି କରି ଲୋକ କିନ୍ତୁ ଦାରୁ ଠିକ୍।
ଓକେ ଓକେ, ବସନ୍ତୁ, ବସନ ବସନ।
ସେ ଏ ଜଣଙ୍କ କଥାକୁ କେବେ ହେଲେ ବିଶ୍ୱାସ କରନ୍ତୁ ନାହିଁ।
ଗତ ନବକଳେବର ଠାରୁ ଆମେ ଏଇ ପ୍ରସଙ୍ଗରେ ଚର୍ଚ୍ଚା କରୁଛେ ଯେ ବ୍ରହ୍ମ ବିଭ୍ରାଟ ଘଟିଛି, କିନ୍ତୁ ଏହାର ସତ୍ୟ ଆଜି ପର୍ଯ୍ୟନ୍ତ ଉନ୍ମୋଚନ ହେଇପାରିଲା ନାହିଁ ଏବଂ ଏହାର ସତ୍ୟ କେବେ ଉନ୍ମୋଚନ ହେବ, ଏହା ଆମ ଆସ୍ଥା ଏବଂ ବିଶ୍ୱାସର ପ୍ରଶ୍ନ।
ସେଟା ଗୁପ୍ତ ନୀତି କାହିଁ ସତ୍ୟ ଉନ୍ମୋଚନ ହବ?
ଓକେ ସୁଭାଶିଷ ସାହୁ, କେବେ ଉନ୍ମୋଚନ ହବ ସତ୍ୟ?
କଣ ସତ୍ୟ? ଗୁପ୍ତ ନୀତି ବା ସେଇଟା ଗୋଟେ କୁହାଲା।
ସତ୍ୟ ଗୁପ୍ତ ନୀତି ନା କଣ?
ସେଇଟା କଣ କହିଲେ କଣ ହେଇଗଲା?
ନା ନା, ଯଦି ଗୁପ୍ତ ନୀତି, ଯଦି
ନା ନା, ଗୁପ୍ତ ନୀତି
ସେଇଟା ତ
ନା ନା,
କଣ ଉନ୍ମୋଚିତ ହବ?
ପ୍ରଥମ ଭୁଲ ସେଇଟା
ଯୋଉମାନେ
ତାହେଲେ ବ୍ରହ୍ମ ବିଭ୍ରାଟ
ତ ଗଣମାଧ୍ୟମ ସାମ୍ନାକୁ
ଭୁଲ କରିଛନ୍ତି ଦଣ୍ଡ କେବେ ପାଇବେ?
ହେଲା ବୋଲି ଆମ ପାଖକୁ ଖବର ଆସିଲା କେମିତି?
ଆସିଲା।
ବ୍ରହ୍ମ ବିଭ୍ରାଟ ଯୋଉ କହୁଛନ୍ତି, ନୀତିରେ ବିଳମ୍ବ ଘଟିଛି, କିନ୍ତୁ ବ୍ରହ୍ମ ବିଭ୍ରାଟ କଣ ହେଲା?
ଆରେ ପ୍ରଥମ ଭୁଲ ସେଇଟା ଗଣମାଧ୍ୟମ ସାମ୍ନାକୁ ଆସିଲା। କିଛି
ଆପଣ କହୁଛନ୍ତି
ବ୍ରହ୍ମ ବିଭ୍ରାଟ ହେଲା ବୋଲି ଆମେ ଜାଣିଲୁ
ଜିନିଷ
ଆଜ୍ଞା, ମୁଁ କହି ରଖିବାକୁ ଚାହେଁ, ଏଠି ସମସ୍ତେ କହୁଛନ୍ତି ଗୋଟେ ଲୋକକୁ କହୁଛନ୍ତି ଯାଇକି ଶବର ପଲ୍ଲୀରେ ଶୋଇଲେ, ସେଇ ଲୋକଟାର କ୍ଳାନ୍ତି ଅନୁଭବ କଲା ବୋଲିକା, ସେଇ ଅରୁଣ ସାହୁ କଥା କୁହନ୍ତୁ, କ୍ଳାନ୍ତି ଅନୁଭବ କଲା ବୋଲିକା ଟିକେ ଗଡ଼ି ପଇଲା ବୋଲିକା ସେ କଥା ତ କେହି
କେମିତି?
ନା,
କହୁନାହାନ୍ତି,
ସେ କାରରେ
ସିଏ କଣ
କେବଳ ଆକ୍ଷେପ
ଏସି ଲଗେଇ ଦେଇଥାନ୍ତେ।
ଭକ୍ତ ନୁହନ୍ତି? ନା ନା, ମୁଁ ଗୋଟେ କଥା କହିବି, ସେ ମନ୍ତ୍ରୀ ହେଲେ ବୋଲି ସେ କଣ ଭକ୍ତ ନୁହନ୍ତି କି ଭଗବାନଙ୍କୁ ସିଏ ଭଲ ପାଆନ୍ତି?
ମୁଖର କରି କହୁଛନ୍ତି। ନା ସେ ମଣିଷ ନୁହନ୍ତି? ଜଣେ
ତା
ଆଜ୍ଞା, ଇଏ
ଅରୁଣ
ବିନା
ଆଲୋଚନା,
ସାହୁଙ୍କର
ବ୍ୟାରିକେଡ କାହିଁ ଲାଗିଥିଲା?
ନୁହନ୍ତି?
ଯଦି କ୍ଳାନ୍ତି ହେଲା, ଟିକେ ଗଡ଼ି ପଡ଼ିଲା, ତା ମାନେ କଣ ହେଲା ଯେ ସେ
ଖୋଲା ତାହେଲେ ବ୍ୟାରିକେଡ କାହିଁ ଲାଗିଥିଲା?
ଆପଣଙ୍କୁ ଏତେ କଷ୍ଟ ହେଲା ସେ
ଲୋକଟା ଫିକ୍ସିଂ ହେଇଗଲା?
ଇଏ ଆଲୋଚନା ଦିଗହରା ହେଉଛି, ଏ ଆଲୋଚନା ଠିକ,
ତା ମାନେ
ତାହେଲେ ମାନେ ଭକ୍ତ ମାନେ ବ୍ୟାରିକେଡ ବାହାରେ ଠିଆ ହେବେ, ଆଇନ ମନ୍ତ୍ରୀ ଶୋଇବେ, ଏଇଟା କଣ ଠିକ କଥା?
ଏମିତି ଆଲୋଚନା ଠିକ ନୁହେଁ। କିଏ କ'ଣ ଆଲୋଚନା କଲେ ବୋଲି ବିଧର୍ମୀ ବୋଲି ଏଠି ଆକ୍ଷେପ କରାଯିବ, ସେ ଧର୍ମ ତାକୁ ଧର୍ମ ଛଡ଼ା ବୋଲି ଆକ୍ଷେପ କରାଯିବ, ଇଏ କ'ଣ ଗୋଟେ କଥା ନୁହଁ।
କଥାଟା ହେଲା, କଥା ଶୁଣନ୍ତୁ, ଆପଣ ଦେଖିଛନ୍ତି ନାଗାର୍ଜୁନ ବେଶରେ ଦଳାଚକଟା କାହିଁକି ହେଲା?
ହଁ, କାହିଁ କ'ଣ ପାଇଁ ହେଲା?
ନା ସର୍ବସାଧାରଣ ପାଇଁ ଥିଲା।
ହଁ,
ଯେତେବେଳେ କିଛି ବିଧାୟକ ସାଂସଦଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଲା, ସେଇଠି ଆରମ୍ଭ ହୁଏ।
ତାପରେ ଦଳଚଟା ଆରମ୍ଭ ହେଲା।
ଜଗନ୍ନାଥଙ୍କ ପାଖରେ ଏକୁଟିଆ ସେ ଜଗନ୍ନାଥ, ଆଉ କେହି ବଡ଼ ନୁହନ୍ତି। ସେଠି ମନ୍ତ୍ରୀ ନୁହନ୍ତି କି ତନ୍ତ୍ରୀ ନୁହନ୍ତି, ଯନ୍ତ୍ରୀ ନୁହନ୍ତି, କିନ୍ତୁ ସେଠି ସମାନ ସମାନ। ସେଠି ସ୍ୱତନ୍ତ୍ର ବ୍ୟବସ୍ଥା ଯଦି ଭକ୍ତମାନଙ୍କ ପାଇଁ ବାରଣ, ତାହେଲେ ସମ୍ପୃକ୍ତ ବ୍ୟକ୍ତି କାହିଁକି ପ୍ରବେଶ କଲେ?
କିନ୍ତୁ ପ୍ରଦ୍ୟୁମ୍ନ ବାବୁ, ପ୍ରଦ୍ୟୁମ୍ନ ବାବୁ, ନା ନା ନା, ପ୍ରଦ୍ୟୁମ୍ନ ଟିକେ ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆଜ୍ଞା
ଆପଣ ତିରୁପତି ମନ୍ଦିରରେ କଣ ଭିଆଇପି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ?
ତିରୁପତି ଆଉ ଜଗନ୍ନାଥ ଏକା କରନି, ଇଏ ଜଗନ୍ନାଥ, ଇଏ ଇଏ ଶୁଣନ୍ତୁ, ଇଏ
ସାଇବାବାଙ୍କ ମନ୍ଦିର ନାହିଁ? ନା ନା, ଆରେ ଠାକୁର ତ ଠାକୁର ନା, ଭିଆଇପି ସବୁଠି ଅଛନ୍ତି,
ଆଜ୍ଞା ସେଠି ଗୋଟେ
ଜଗନ୍ନାଥ ନା,
ଆଜ୍ଞା।
ପୂଜା
ସିଏ
ଭାରତ ବର୍ଷର ସବୁ
ପଦ୍ଧତି ଅଲଗା, ଏଠି
ପୂଜା
ଜାଗାରେ ଅଛନ୍ତି, ମନ୍ଦିରରେ ଅଛନ୍ତି।
ଅଲଗା।
ପଦ୍ଧତି, ତା ପୂଜା ପଦ୍ଧତି ଅଲଗା, ୟା ପୂଜା ପଦ୍ଧତି ଅଲଗା,
ଓକେ
ପୂଜା ପଦ୍ଧତି ଅଲଗା, ରୀତି ରୀତି ଅଲଗା, ନିୟମ କାନୁନ ଅଲଗା।
ଗୋଟେ ନୁହେଁ।
ବ୍ରହ୍ମ ସଂସ୍ଥାପନାରେ ଇତରେ ଗୋଟେ ହେଉଛି ସେବା ସେବାୟତଙ୍କ ମାନଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ, ଦ୍ୱିତୀୟରେ ହେଉଛି ପ୍ରଶାସନ ସହିତ ସେବାୟତ ଗୋଷ୍ଠୀମାନଙ୍କର ସମନ୍ୱୟର ଅଭାବ, ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜଙ୍କୁ ଜଗନ୍ନାଥର କାର୍ଯ୍ୟକ୍ରମ ଭିତରୁ ଟିକେ ଦୂରେଇ ଦେଇକରି ତାଙ୍କର କ୍ଷମତାକୁ ଟିକେ ଗୌଣ କରିବା ଏବଂ ସର୍ବୋପରି ଇଏ ସାରା ଲୋକଙ୍କୁ ଗୋଟେ ବିଭ୍ରାଟ ଭିତରେ ପକାଇବା। ଯଦି ଆପଣଙ୍କର ଡେରି ହେବାର ଥିଲା ତାହେଲେ ଆପଣ ତ କହିଦେଇ ପାରିଥାନ୍ତେ। ଲୋକ ସାରା ରାତି ଅନିଦ୍ରା ହେଇକରି ତା ପରଦିନ ପାଇଁ କାହିଁକି ଅପେକ୍ଷା କଲେ?
ଏଇ ବଢ଼ିଆ କଥା କହିଲେ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆପଣ କହିଦେଇ ପାରିଥାନ୍ତେ, ଭାଇ 4 ଘଣ୍ଟା ଟ୍ରେନ୍ ବିଳମ୍ବରେ ଛାଡ଼ୁଛି, ତେଣୁ ଏଠି ମଧ୍ୟ ବିଳମ୍ବ ହେବ।
ହଁ, ଟ୍ରେନ୍
ତେଣୁ ଲୋକଙ୍କର ଭାବାବେଗ ଯେଉଁ ରହିଛି, ଏହା ସହିତ ନା ସେବାୟତ ବନ୍ଧୁମାନେ ନା ପ୍ରଶାସନ ଏହା ସହିତ ଖେଳିବା ଉଚିତ ନୁହେଁ।
ଓକେ, ବୁଝା ପଡ଼ିଲା ଆପଣଙ୍କ ପଏଣ୍ଟ।
ଯେ ଜଗନ୍ନାଥକୁ ଟ୍ରେନ୍ ଚଢ଼ିବା ସାଙ୍ଗରେ
ଓକେ,
ସେଦିନ ଯୋଉ ଗଣମାଧ୍ୟମ ମାନେ ଥିଲେ ସେମାନେ ଜାଣିଛନ୍ତି ରୀତିନୀତି ବିଳମ୍ବରେ ଚାଲିଥିଲା।
ସମାନ କରିଦେଲେ।
ନା ନା, ଗଣମାଧ୍ୟମ ଜାଣିଲେ ଯେ ଆପଣ ବିଳମ୍ବ କରିବା ଖବରଟା ପ୍ରକାଶନ କରାଗଲା।
ମୁଁ କହୁଛି ଆପଣ ବିଳମ୍ବ କୋଉଠି ହେଲା ନା ଆଜ୍ଞା?
କାହିଁକି ବିଳମ୍ବ ହଉଛି ଆମେ ଜାଣିନଥିଲୁ। ଆମେ ତା ପରଦିନ ତା ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଜାଣିପାରିଲୁନି ରାତି ଯାକ କଣ ଚାଲିଥିଲା ସେଠି।
ଆଜ୍ଞା, ଭିତରେ କଣ ହଉଛି ବାହାରକୁ କେମିତି ଜଣା ପଡିବ?
ଆଜ୍ଞା, ମୁଁ ଗୋଟେ କଥା
ସେ ତ ବାହାରେ ଯାହା ଭିତରେ ହଉଥିଲା ତା ଭିତରକୁ ଆସିନଥିଲା, ପରେ ଜଣା ପଡିଲା
ଓକେ, ନା, ଭିତରେ ଏଇଆ ହଉଛି ବୋଲି ପରେ ଜଣା ପଡିଲା।
ମନୋରଞ୍ଜନ ବାବୁ,
ସେଟା।
ଓକେ, କ୍ୱେଶ୍ଚିନ୍।
ଆଚ୍ଛା, ମୁଁ ଯେତେବେଳେ କହୁଛି,
ମହାପ୍ରଭୁଙ୍କର ଯେତେ ନୀତି ପ୍ରଥା ରହିଛି, ଅତୀତରେ କିମ୍ବଦନ୍ତୀରେ ରହିଛି, ଯଦି କୌଣସି ନୀତି ବିଳମ୍ବରେ ଯଦି ଭୁଲ ପ୍ରଥା ହେଇଛି, ସାଙ୍ଗେ ସାଙ୍ଗେ ତା ମହାପ୍ରଭୁ ଇସାରା ଦେଇ ଜଣାଇ ଦେଇଛନ୍ତି ଯେ ସେମିତି ହେଇଛି।
ବିଭ୍ରାଟ
ତ ଆଜିକି ଯାହା ଅତୀତ ଦୀର୍ଘ 3 ବର୍ଷ ହେଲାଣି ଯେଉଁ ବ୍ରହ୍ମ ବିଭ୍ରାଟ ବୋଲି ଯେଉଁ ଅପପ୍ରଚାର ହେଉଛି ଗଣମାଧ୍ୟମ ମାନଙ୍କରେ, ଦୟାକରି ଏହାକୁ ବନ୍ଦ କରାଯାଉ। ଆଜି ଏହାକୁ ନେଇ ଯେଉଁମାନେ ନାରାବାଜି ଲଗାଉଛନ୍ତି,
କାହିଁକି ବନ୍ଦ କରାଯିବ?
କାହିଁ ବନ୍ଦ କରାଯିବ?
ସତରେ କଣ ବିଭ୍ରାଟ ହେଇନି?
କ'ଣ କାହିଁ ବନ୍ଦ କରାଯିବ?
ଯଦି ପ୍ରକୃତରେ ହେଇଥାନ୍ତା ତାହେଲେ ଆଜି ମହାପ୍ରଭୁଙ୍କର ଇଏ ଯେଉଁ ରହିଛି କରୁଣା ଆମେ ଏଠି ନଥାଇପାରନ୍ତା, ସମସ୍ତେ ମହାପ୍ରଭୁରେ ଆଜି ଆମେ ଲୀନ ହୋଇଯାଇଥାନ୍ତେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ଦୃଢ଼ତାର ସହିତ ଛାତିରେ
ଆଚ୍ଛା
ଓକେ,
ହାତ ଗଡ଼ାଇ କହିବି,
ହଁ,
ଆଚ୍ଛା,
ସାରା 4 କୋଟି ଓଡ଼ିଆ ଜାଣିଛନ୍ତି ମହାପ୍ରଭୁଙ୍କର ବ୍ରହ୍ମ କୌଣସି ପ୍ରକାର ବିଭ୍ରାଟ ହୋଇନାହିଁ, କୌଣସି ପ୍ରକାର।
ଓକେ, କୌଣସି ପ୍ରକାର ହେଇନି।
ବ୍ରହ୍ମ କେବେ ବିଭ୍ରାଟ ହୁଏ ନାହିଁ।
ଏଇଟା ଏଇଟା ଏଇଟା
କିଛି ସମୟ ବିଳମ୍ବ, 5-10 ମିନିଟ ବିଳମ୍ବ ହେଲା, ବିଭ୍ରାଟ ହେଇନି।
ଅନିୟମିତତା ହେଇଛି, କିଛି ବିଳମ୍ବ ହେଇଛି।
ବିଭ୍ରାଟ କଥା ଉଠେଇବା କଥା ନୁହେଁ।
ଓକେ, କୃଷ୍ଣ ବାବୁ ଟିକେ ଆନ୍ସର ରଖନ୍ତୁ।
ଆଜ୍ଞା ଶୁଣନ୍ତୁ, ସେ ଯାହା କହୁଛି ସତ। ନାଇଁ ଭାଇ ଶୁଣନ୍ତୁ, ବ୍ରହ୍ମ ବିଭ୍ରାଟ କେବେ ହୁଏନି, ବ୍ରହ୍ମ ନିର୍ଲିପ୍ତ, ବୁଝିଲେ ତ?
ହଁ
ବ୍ରହ୍ମକୁ ବିଭ୍ରାଟ କିଛି, କିନ୍ତୁ ସେ ଯେଉଁ ନୀତି ବିଭ୍ରାଟ ହେଲା, ସେ ବିଭ୍ରାଟ ଏତେ ଭୟଙ୍କର ଯେ, ଏତେ ଭାବାବେଗ ସହିତ ଜଡ଼ିତ ଯେ ଲୋକେ ତାକୁ ସେଭଳି ବୁଝୁଛନ୍ତି। କିନ୍ତୁ ଆରେ ଭାଇ ଟିକେ ଶୁଣନ୍ତୁ ତ, ଆପଣ ତ କହିଲେ ଆଉ କ'ଣ ଆପଣ ତେଣୁ
ହଁ, କୁହନ୍ତୁ କୁହନ୍ତୁ। ହଁ,
ଏମିତି ଆପଣ ଦାୟିତ୍ୱ ଦେବେ।
ଏଇଟା ସ୍ପଷ୍ଟ ଯେ ରାଜା କାଳସ୍ୟ କାରଣ, ରାଜା ପ୍ରଶାସନର ପ୍ରମାଦପୂର୍ଣ୍ଣ ବିଚାର ସିଦ୍ଧାନ୍ତ ଏବଂ ନିଷ୍ପତ୍ତି ଫଳରେ ଏଭଳି ବିଭ୍ରାଟ ହେଲା ଏବଂ ତାକୁ ତୁରନ୍ତ ବିଚାର ପରିଭୁକ୍ତ ପରିସର ନ୍ୟାୟ କରାଯିବା ଉଚିତ। ନ୍ୟାୟିକ ବ୍ୟବସ୍ଥା ବିଳମ୍ବିତ ହେବା ଉଚିତ ନୁହେଁ। ଯେତେ ବିଳମ୍ବ ହେବ ସେତେ ଅପରାଧ। ତେଣୁ ଆଜି ଏ ଚର୍ଚ୍ଚାକୁ ପରିସମାପ୍ତି କରିବା ପାଇଁ ସ୍ପଷ୍ଟ ଭାବରେ ଯେତେ ବସିଛି ତଦନ୍ତ କମିଶନ, ଇଏ ଫାର୍ସ।
ନାଇଁ ନାଇଁ
ଆପଣ ନାଗାର୍ଜୁନ ବେଶଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେତେ ବସିଛି ତଦନ୍ତ କମିଶନ, ତାକୁ ସରକାର ଫାର୍ସ କରିଛନ୍ତି ଲୋକଲୋଚନ ବଢ଼ିବା ପାଇଁ, ଏବଂ
ଓକେ,
ଶୁଣ ଶୁଣ
ଉଚିତ
ସୁଲୋଚନା ବାବୁ।
ଶୁଣ, ଟିକେ ଶୁଣନ୍ତୁ, ଶୁଣନ୍ତୁ।
ନୁହେଁ, ତାକୁ ତୁରନ୍ତ ବନ୍ଦ କରିବା ଉଚିତ, ତୁରନ୍ତ ବନ୍ଦ କରିବା ଉଚିତ।
ଯଦି ବ୍ରହ୍ମ ପରିବର୍ତ୍ତନ ନୀତି ବିଭ୍ରାଟ ହେଇନି, ତାହେଲେ 10 11 ଜଣଙ୍କୁ ନୋଟିସ୍ ଦେଲ କାହିଁକି?
କାହିଁ ଦେଲା?
ପ୍ରଶ୍ନ ଏକ।
ଓକେ,
ଯଦି ହେଇନି ନୋଟିସ୍ ଦେଲ କାହିଁକି? ଯଦି ହେଇନି ସେତେବେଳେ ଜଣେ ସେବାୟତକୁ ନିଲମ୍ବିତ କଲ କାହିଁକି?
ହଁ
ବାପ ପୁଅ ଝିଅଙ୍କୁ ନିଲମ୍ବିତ କଲ କାହିଁକି?
ସେମାନେ ଯୁକ୍ତିତର୍କ କରୁଥିଲେ, ନିଲମ୍ବିତ ହେଲା ସାର୍।
ଟିକେ ଟିକେ ଶୁଣନ୍ତୁ ମତେ,
ଆଜ୍ଞା
ହଁ,
ଟିକେ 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 ଶୁଣନ୍ତୁ। ଦ୍ୱିତୀୟ କଥା ହେଲା, ଯେତେବେଳେ ଆପଣ ଦେଖିଛନ୍ତି ସମସ୍ତେ ଲୋକନାଥଙ୍କ ପାଦୁକ ଛୁଇଁ ଗଲେ, ଇଏ ରତ୍ନଭଣ୍ଡାରକୁ ଯିବେ ଆସିବେ କେହି କହିବେନି, ସମସ୍ତେ ମାନିଲେ। ଯୋଉ ଜିଲ୍ଲାପାଳ ପ୍ରଶାସକ ସେ ଆପଣଙ୍କ ଗଣମାଧ୍ୟମ ସମ୍ମୁଖରେ କହିଲେ ଏୟା ଏୟା ହେଲା, ତା ଅର୍ଥ କ'ଣ? ନିୟମଟା ବା ଶପଥ କରିବାଟା ତାଙ୍କ ପାଇଁ ଅଲଗା, ୟାଙ୍କ ପାଇଁ ଅଲଗା।
ସମସ୍ତଙ୍କ ପାଇଁ ସମାନ ଲାଗୁ ହେବା ଉଚିତ।
ମୁଁ ଗୋଟିଏ କଥା କହୁଛି, ତାହେଲେ ତା ଅର୍ଥ ଆମେ ବ୍ରହ୍ମ ପରିବର୍ତ୍ତନ ନୀତି ବିପର୍ଯ୍ୟୟ ହବା ତାହା କହିବା କ'ଣ ବିଧର୍ମୀ?
ଓକେ ଓକେ ଓକେ, ସୁଲୋଚନା,
ହଁ
ବିଲକୁଲ ନୁହେଁ। ବ୍ରହ୍ମ ପରିବର୍ତ୍ତନ ସମୟରେ ଅନିୟମିତତା ହେଇଥିଲା, ଏକଥା ସରକାର ମଧ୍ୟ ସ୍ୱୀକାର କରିଛନ୍ତି। ଆଉ ତାକୁ ନେଇକି କମିଶନ ମଧ୍ୟ ଯୋଉ କଥା କୁହାଯାଉଛି, ରିପୋର୍ଟ ତଦନ୍ତ ମଧ୍ୟ ହୋଇଛି, ରିପୋର୍ଟ ମଧ୍ୟ ଦିଆଯାଇଛି। ତେଣୁ ତାକୁ ଭିତ୍ତି କରି ଯଦି ନୋଟିସ ଦିଆଗଲା, ଏଥିରେ ଅସୁବିଧା କଣ ଅଛି? ମତେ ଗୋଟେ କଥା, ନାଇଁ ନାଇଁ, ବିଭ୍ରାଟ ନୁହେଁ, ମୁଁ ପୁଣି ଥରେ କହୁଛି, ବିଭ୍ରାଟ ନୁହେଁ, ନିଶ୍ଚିତ ଭାବରେ ବିଳମ୍ବ ହେଇଛି।
ନା ବିଭ୍ରାଟ ହେଇଛି ବୋଲି ଦିଆଗଲା। ହଁ
ଏବଂ କାହିଁକି ବିଳମ୍ବ ହେଲା, କିଏ ଦାୟୀ ଏଥିପାଇଁ, ବାସ୍ ସେଇଥିପାଇଁ ଯୋଉ ଯୋଉ ବିଭିନ୍ନ ସମୟରେ ଗଣମାଧ୍ୟମ ମଧ୍ୟ
ହଁ, ସେ ବିଳମ୍ବଟା ବିଭ୍ରାଟ। ହଁ ହଁ
ଆଚ୍ଛା,
ହଁ
ପ୍ରଚାର କଲେ କାହିଁକି ବିଳମ୍ବ ହେଲା, ତା ଉପରେ ହେଇଛି ତଦନ୍ତ ଏବଂ ତଦନ୍ତ ପରିସରଭୁକ୍ତ କୁହନ୍ତୁ ଆପଣ,
ନାଇଁ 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 ନାଇଁ, ଏ ରୁହ, ଶୁଣ
ଆଜ୍ଞା ଆଜ୍ଞା, ଟିକେ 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 ଟିକେ
ତଦନ୍ତ ପରିସରଭୁକ୍ତ ଯେତେବେଳେ ରହିଛି ସେତେବେଳେ ତାକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ବା ଗଣମାଧ୍ୟମକୁ ବାଇଟ୍ ଦବା, ତାକୁ ବିଭିନ୍ନ ବିକ୍ରି ହେଇଛନ୍ତି, ଏଠି ଦାରୁ ପୋଲା ଥିଲା, ଏଇ ସବୁ ଯୋଉ ସବୁ ଷ୍ଟେଟମେଣ୍ଟ ଦିଆଯାଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଓକେ,
ତାକୁ ନେଇକି ରାଜନୀତି କରିବା ତାଠାରୁ ଦୁର୍ଭାଗ୍ୟଜନକ।
ଆଜ୍ଞା, ଟିକେ ଟିକେ, ଗୋଟେ ସେକେଣ୍ଡ
ତାକୁ ନେଇ ରାଜନୀତି କରିବା ଦୁର୍ଭାଗ୍ୟଜନକ।
ଆଜ୍ଞା, ଗୋଟେ
ଆଜ୍ଞା, ଗୋଟେ କଥା
ଶୁଣନ୍ତୁ କଥା।
ହଁ
ଏଇଠି ଆମର ଭାଇମାନେ ଟିକେ ସାର୍ ଗୋଟେ ସେକେଣ୍ଡ, ଗୋଟେ କଥା
ଯଦିଓ ସାର୍
ହଁ,
କହିଦିଏ। ଆମର ଯୋଉ ଭାଇମାନେ କହୁଛନ୍ତି ଯୋଉ ସେବାୟତ ବିଳମ୍ବ କଲେ ବା ସେବାୟତ ଭୁଲ କଲେ, ନାଇଁ ଭାଇ ସେମିତି ହୁଏନି। ସେବାୟତ କଣ ପାଇଁ ଅଛନ୍ତି? ସେ ଭଗବାନଙ୍କ କାମ ପାଇଁ ହିଁ ଅଛନ୍ତି। ଆଉ ଆପଣମାନେ ଯୋଉମାନେ ଅଛନ୍ତି ଜଗନ୍ନାଥ ପ୍ରେମୀ, ସିଏ ହେଲେ ସର୍ବୋପରି, ସିଏ ହେଲେ ସବୁଠୁ ଉପରେ। ଆପଣମାନଙ୍କ ପାଇଁ ତ ଆମେ ଅଛୁ। ନା ମୁଁ କହୁଛି ଟିକେ, ମୁଁ କହୁଛି ଧାଡି ଦର୍ଶନ କଥା ଏଇଠି ଉଠାନ୍ତୁ, ଧାଡି ଦର୍ଶନ କଥା ସେବାୟତ କରୁଛନ୍ତି।
ଓକେ ଓକେ
ଶୁଣନ୍ତୁ ଶୁଣନ୍ତୁ, ଆପଣ କଥା ମଝିରେ କଥା କହିଲେ ମୁଁ ଆପଣ ବୁଝେଇ ପାରିବିନି। ଆପଣ ଟିକେ ସମୟ ଦେବା ଦରକାର, ଟିକେ ସମୟ ଦେବା ଦରକାର।
ଓକେ ଓକେ, ରୁହନ୍ତୁ, ଟିକେ ରୁହନ୍ତୁ। ହଁ ହଁ,
ଆପଣ ଧାଡି ଦର୍ଶନ କଥା ଏଇଠି ଉଠୁଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସେଦିନ ଯେତେବେଳେ ଯୋଉ ଆପଣ କହୁଛନ୍ତି ଯେ ବିଳମ୍ବ ହେଲା, ସେଦିନ ଯେତେବେଳେ ମୂର୍ତ୍ତି ତିଆରି ହେଲା ସେତେବେଳେ ଲେଟ୍ରେ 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 ସବୁ ହେଲା। ଗୋଟେ କାମ ଯେହେତୁ ବିଳମ୍ବ ହେଲା, ସବୁ କାମ ବିଳମ୍ବ ହେଲା। ହଁ, ତା ଭିତରେ ଯୋଉ ଆପଣ ବ୍ରହ୍ମ ବିଭ୍ରାଟ କଥା କହୁଛନ୍ତି, ସେଠି କାହା କାହା ଭିତରେ 5-10 ମିନିଟ ଯୁକ୍ତିତର୍କ ହେଲା, ସେଇଟା ବିଭ୍ରାଟ କୁହାଯାଏନି,
5-10 ମିନିଟ୍
ଏଇଟା
ସେଇଟା ବିଳମ୍ବ କୁହାଯାଏ।
ଏଥିରେ
ମୁଁ
ଉଚିତ ହେଇଛି।
5-10 ମିନିଟ୍
ସେଇଟା କହୁଛି।
ଶୁଣନ୍ତୁ, ଏକଥାଟା କୌଣସି ଭକ୍ତ ବା ଗଣମାଧ୍ୟମ କହିନି। ଏଇ କଥାଟି ତ ଦୟାକରି ଟିକେ ଶୁଣନ୍ତୁ।
ସେ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି।
ଏଇ କଥାଟି ହଳଧର ଦାସ ମହାପାତ୍ରଙ୍କ ଭଳି ଜଣେ ବରିଷ୍ଠ ବ୍ୟକ୍ତିତ୍ୱ, ଅଭିଜ୍ଞ ବରିଷ୍ଠ ସେବାୟତ, ସିଏ ତ ଗଣମାଧ୍ୟମରେ କହିଲେ, ଅଭିଯୋଗଟା ଅନ୍ୟ କେହି କରିନାହାନ୍ତି,
ସେବାୟତ, ବରିଷ୍ଠ ସେବାୟତ, ଅନ୍ୟ କେହି କରୁନାହାନ୍ତି ନା, ଅନ୍ୟ କେହି କରୁନାହାନ୍ତି।
ସିଏ ଥିଲେ ସେଇଠି।
ସିଏ ଥିଲେ ସେଇଠି ଉପସ୍ଥିତ ଥିଲେ ଏବଂ ଆସିକିରି କହିଲେ ଏଇଆ ହେଲା, ତାଙ୍କ ଦାୟିତ୍ୱ ବି ଥିଲା।
ତାଙ୍କ ଦାୟିତ୍ୱ ଥିଲା ପୂଜାର। ହଁ
ଏବଂ ସେ ନିଜେ ଦୀର୍ଘ ଦିନ ଧରି 1996 ନବକଳେବର କରିଛନ୍ତି, ତା ପୂର୍ବ ନବକଳେବର କରିଛନ୍ତି। ସେ ଜଣେ ଅଭିଜ୍ଞ ଏବଂ ଦ୍ୱିତୀୟ କଥା ଖାଲି ଅଭିଜ୍ଞ ନୁହଁ, ଜଣେ ନୈଷ୍ଠିକ ବ୍ୟକ୍ତିତ୍ୱ।
ଆଜ୍ଞା ଶୁଣନ୍ତୁ, ଯିଏ ଯେତେ ଉଚ୍ଚା ଆଜ୍ଞା, ଯିଏ ଯେତେ ଉଚ୍ଚା ତାର ଛାଇଟା ସେତିକି ସୁଦୀର୍ଘ।
ସେ ତ ସତ ଆସି ପ୍ରକାଶ କଲେ, ତାହେଲେ ତାକୁ କ'ଣ
ଜଗନ୍ନାଥ ଏତେ ଉଚ୍ଚା ଯେ ତାଙ୍କ ସମ୍ବନ୍ଧରେ ସାମାନ୍ୟତମ ବ୍ୟତିକ୍ରମ ହେଲେ ତାଙ୍କ ନୀତିକାନ୍ତିରେ ସେବା ପୂଜାରେ ଲୋକ ଚର୍ଚ୍ଚା କରିବେ, ଉଦ୍ବେଳିତ ହେବେ।
ନିଶ୍ଚିତ
ସେଇଟା ଏଥିରେ ବ୍ୟସ୍ତ ବିବ୍ରତ ହେବାର କ'ଣ ଅଛି? ସେ ଚର୍ଚ୍ଚା ସ୍ୱାଭାବିକ, ଗଣମାଧ୍ୟମରେ ଚର୍ଚ୍ଚା କରିବା ସ୍ୱାଭାବିକ, ଏ ଚର୍ଚ୍ଚା ସବୁଠି ହେବା ସ୍ୱାଭାବିକ, ତାହା ସଂଶୋଧନ ହେଇପାରିବ।
ହଁ, ତ ଏ ଚର୍ଚ୍ଚା ଆପଣଙ୍କୁ ସୁହାଉଛି କି ଭାରତୀୟ ଜନତା ପାର୍ଟିକି ସୁହାଉଛି କି? ଏ ଚର୍ଚ୍ଚା ଭାରତୀୟ ଜନତା ପାର୍ଟିକି ସୁହାଉଛି କି?
ୟାକୁ ଆପଣମାନେ ତାକୁ
ହଁ,
ଏ ଚର୍ଚ୍ଚା ଆପଣଙ୍କୁ ସୁହାଉଛି କି?
ବେଶୀ କରୁଛନ୍ତି,
ନା, ଆମକୁ ସୁହାଉ ନାହିଁ କିଛି।
ଆଜ୍ଞା
ଆପଣ ଓଡ଼ିଶା ଲୋକ କହୁଛନ୍ତି
ନା ନା ନା, ଆମକୁ କିଛି ସୁହାଉ ନାହିଁ।
ମନୋରଞ୍ଜନ ବାବୁ,
ସେଇଥିପାଇଁ।
ନା ନା, ଆପଣଙ୍କୁ ଏଇଟା ଆନ୍ଦୋଳିତ କରୁଛି ବୋଲି ଆପଣ ଚର୍ଚ୍ଚା କରୁଛନ୍ତି, ଭାଇମାନଙ୍କୁ ଆନ୍ଦୋଳିତ କରୁଛି ବୋଲି ଏଇଟା ଏକାଠି ହେଇଛନ୍ତି।
କିଛି
ଏଇଟା ଅତି ସ୍ୱାଭାବିକ। ଖାଲି ଭାରତୀୟ ଜନତା ପାର୍ଟିକି ଆନ୍ଦୋଳିତ କରୁନି, ସମସ୍ତଙ୍କୁ ଆନ୍ଦୋଳିତ କରୁଛି, ସମସ୍ତଙ୍କୁ ଆନ୍ଦୋଳିତ କରୁଛି ଏଠି ଯେତେ ଉପସ୍ଥିତ ଅଛନ୍ତି।
ଓକେ, ତ ସୁଭାଶିଷ, ଭାରତୀୟ ଜନତା ପାର୍ଟିକି ଏଟା ବେଶୀ ପ୍ରଭାବିତ କରୁଛି କି?
ନିଶ୍ଚିତ ରୂପେ ଆଜ୍ଞା, ନିର୍ବାଚନ ଯେହେତୁ ଆସିଲାଣି, ଭାରତୀୟ ଜନତା ପାର୍ଟି ପାଖରେ ଆଉ କିଛି ନାହିଁ ଇସ୍ୟୁ, କ'ଣ କରିବେ ବର୍ତ୍ତମାନ?
ହଁ, ନା ନା, ଭୁଲ କଥା।
ଭୋକ ବିକଳରେ ତାଟିଆ କାମୁଡ଼ିବା ପାଇଁ ନିଶ୍ଚିତ ରୂପେ ଧାର୍ମିକ ଅନୁଷ୍ଠାନରେ ଆଜ୍ଞା ଏସବୁ କାର୍ଯ୍ୟକ୍ରମ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ବହୁ କଥା ଅଛି। ନା ନା, ଭାରତୀୟ ଜନତା ପାର୍ଟି ପାଖରେ ବହୁ କଥା ଅଛି।
ସରକାରଙ୍କର ଭଲ କାମ ତକ କହୁନାହାନ୍ତି।
ଇଏ ଆପଣଙ୍କୁ ବି ଉଦ୍ବେଳିତ କରୁଛି, ମତେ କରୁଛି, ସମସ୍ତଙ୍କୁ କରୁଛି।
ନବକଳେବରରେ ଏତେ ଲୋକ ଆସିଲେ, ଶୃଙ୍ଖଳିତ ଦର୍ଶନ ହେଲା, ମହାପ୍ରଭୁଙ୍କର କାର୍ଯ୍ୟ ଶୃଙ୍ଖଳିତ ହେଇକି ଆଜି ମହାପ୍ରଭୁ ଦର୍ଶନ ଦଉଛନ୍ତି, ସେ କଥା କହୁନାହାନ୍ତି। କହୁଛନ୍ତି କ'ଣ ନା ନୀତି। ଆଜ୍ଞା, ଚିଠି ଇସ୍ୟୁ କରାଗଲା କୃଷ୍ଣଚନ୍ଦ୍ର ମହାରଣାଙ୍କ ବୋଲିକା, ସିଏ ବର୍ତ୍ତମାନ କହିଲେ ଦାରୁ ଫମ୍ପା ଅଛି। ଆଜି ପର୍ଯ୍ୟନ୍ତ କାହିଁ କହୁନଥିଲେ? ମୁଁ ତ କହୁଛି ଦାରୁ
ଏ ପ୍ରଥମରୁ ସେ କହିছে
ବିଲକୁଲ କହିନଥିଲେ,
ଫମ୍ପା ଯିଏ କହିବ ସିଏ ହେଲା ବଡ଼ ପାପି ଆଜ୍ଞା,
ଭାଇ, ମୂଳରୁ କୁହାହେଇଛି କଥା, ମୂଳରୁ କୁହାହେଇଛି,
କହିନଥିଲେ ଏ କଥା।
ସିଏ ବଡ଼ ପାପି ଆଜ୍ଞା।
ମୂଳରୁ
ଯିଏ କହିବ ଦାରୁ ଫମ୍ପା ସିଏ ଆଜ୍ଞା ସବୁଠୁ ବଡ଼ ପାପି।
ମୂଳରୁ କୁହାହେଇଛି ଏଇଟା। ହଁ, ଆରେ ଭାଇ, ପାପି ବିଧର୍ମୀ କାଇ ଗୁଡାକ ଏ କୋଉ ଇଏରେ ବାହାର କରି କହୁଛ?
ଆମ ହିନ୍ଦୁ ସନାତନ ଧର୍ମରେ ଠାକୁର ପୂଜା କରୁଥିବା ଲୋକଙ୍କୁ ଯଦି ପାପ କହିବା ତାହେଲେ ପାପି ଆଜ୍ଞା।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗୋଟେ
ଓକେ,
ଏଇଠି
କଥା, ଛୋଟ କଥାଟେ।
କୁହନ୍ତୁ
ହଁ,
ଜଗଦେବ ସାର୍, ମୋର ପ୍ରଶ୍ନ, ଆପଣ ଟିକେ ଦୟାକରି କହିବେ କି ଆପଣ କେମିତି ଜାଣିଲେ ଦାରୁ ଫିକ୍ସିଂ ହେଇଛି?
କୁହନ୍ତୁ।
ନମ୍ବର 1, ଆପଣ ପ୍ରଥମ ପ୍ରଶ୍ନ। ତାପରେ ଆପଣ କୋଉଠି ଲେଖା ହେଇଛି ଜଗତସିଂହପୁର ଜିଲ୍ଲାରୁ ଦାରୁ ମିଳେ, ଗୋଟେ ଜାଗାରୁ ପାଇବେନି ଆଉ ବିଭିନ୍ନ ଜାଗାରୁ ପାଇବେ? ଜଗନ୍ନାଥ ମନ୍ଦିର କୌଣସି ତଥ୍ୟରେ ଲେଖା ଅଛି କି ଦାରୁ ନିକଟରୁ ପାଖାପାଖି ଜାଗାରୁ ପାଇବେ ନାହିଁ, ଏମିତି କିଛି ତଥ୍ୟ ଅଛି କି ଆପଣଙ୍କ ପାଖରେ?
ନା ନା ନା, ତଥ୍ୟରେ କିଛି ଲେଖା ନାହିଁ।
ଆଉ ଆପଣ କାହିଁ ଏ ତଥ୍ୟ ବାହାର କଲେ?
ଶୁଣନ୍ତୁ, ମୁଁ କିଛି କହୁନାହିଁ।
ଆପଣଙ୍କୁ ଆଉ କିଛି ଇସ୍ୟୁ ମିଳିଲାନି?
ନା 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 ନା,
ଆଉ କିଛି ଇସ୍ୟୁ ମିଳୁନି? ଆପଣ ଆଜି ଆଉ ରାଜନୀତି କରିବାକୁ ଇସ୍ୟୁ ମିଳୁନି?
ନା ନା, ଏମିତି ତାଳି ମାରିଲେ କ'ଣ ହବ?
ଆପଣ ଇଲେକ୍ସନ ଜଗନ୍ନାଥଙ୍କୁ ଧରିକି ରାଜନୀତି କରିବେ,
ମନୋ ଆପଣଙ୍କୁ ଗୋଟେ କଥା କହୁଛି
ମତେ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଶୁଣିବା ଧୈର୍ଯ୍ୟ ରଖନ୍ତୁ।
ଇଲେକ୍ସନ ପୂର୍ବରୁ ଜଗନ୍ନାଥଙ୍କୁ ଧରି ରାଜନୀତି କରିବେ, ବିଜେଡି
ମତେ
ମନୋରଞ୍ଜନ ବାବୁ, ଆପଣଙ୍କୁ ଗୋଟେ କଥା କହୁଛି ଶୁଣନ୍ତୁ,
ସରକାରକୁ ବଦନାମୀ କରିବେ, ନବୀନ
ନା ନା,
ଗୋଟେ ଭଲ କଥାଟେ।
ସରକାରକୁ ବଦନାମୀ କରିବେ, ଏଇଟା ହଉଛି ଆପଣଙ୍କର ପ୍ରସଙ୍ଗ।
ମତେ ପ୍ରଶ୍ନ ପଚାରିଲେ,
ଆପଣ କିଛି ନାହିଁ, ନବୀନ ସରକାରକୁ
ଓକେ, ଉତ୍ତର ଶୁଣନ୍ତୁ,
ମୁଁ
ବଦନାମୀ କରିବେ, ଜଗନ୍ନାଥଙ୍କୁ
ଉତ୍ତର
ଶୁଣନ୍ତୁ, ମୁଁ
ବଦନାମୀ କରିବେ।
ଶୁଣନ୍ତୁ, ଉତ୍ତର ଶୁଣନ୍ତୁ। ଓକେ, ହଁ ହଁ, ଉତ୍ତର କୁହନ୍ତୁ କ୍ୱିକଲି।
ମତେ ପ୍ରଶ୍ନ ପଚାରିଲେ ଉତ୍ତର ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ। ସିଏ କୋଉ ତଥ୍ୟରେ ମାଦଳା ପାଞ୍ଜିରେ, ବାମଦେବ ସଂହିତାରେ, କୌଣସି କଥାରେ, ନୀଳାଦ୍ରି ମହୋଦୟ କୌଣସି କୋଉଠି ଲେଖା ହେଇନି, କୋଉଠି ଲେଖା ହେଇନି।
ଭାଇ ଜନମଞ୍ଚରେ ଅଛି,
କିନ୍ତୁ ସବୁବେଳେ ଗୋଟେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି।
ଜନମଞ୍ଚରେ ଅଛି ଭାଇ।
କ'ଣ ଏଭିଡେନ୍ସ ଅଛି?
ଶୁଣନ୍ତୁ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ହେଲା ପାରିପାର୍ଶ୍ୱିକ ଯେଉଁ ପ୍ରମାଣ ସେ ହେଲା।
ହଁ
ସେଇ ସମୟରେ ଆମର କେତେ ସେବାୟତ ବନ୍ଧୁ, ଆମର ବନ୍ଧୁ ଅଛନ୍ତି, ସିଏ ଯେଉଁ ଚର୍ଚ୍ଚା ଆଲୋଚନା କରୁଥିଲେ ମୋତେ।
ହଁ, କିଏ ଆପଣଙ୍କୁ ଗୋଟେ ଚର୍ଚ୍ଚା କଲା, ଆପଣ ସେୟାକୁ ନେଇକି?
ନା ନା, ଶୁଣ, ନା ନା ନା, ଶୁଣନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଆଜ୍ଞା ଆପଣ ଟିକେ କହୁନାହାନ୍ତି, ଆପଣଙ୍କ ଗାଁରେ ଯଦି ଗୋଟେ ଦାରୁ ଫାରୁ ଆପଣ ଟିକେ ବ୍ୟବସ୍ଥା କରି କରୁନାହାନ୍ତି?
ହଁ,
ନା, ଶୁଣନ୍ତୁ ଶୁଣନ୍ତୁ, ମୁଁ କହିଲି ଏଗୁଡ଼ା କ'ଣ ଏମିତି ହୁଏ? ନା ନା, ଏଗୁଡ଼ା କ'ଣ ଏମିତି ହୁଏ?
ନାଇଁ ନାଇଁ ନାଇଁ,
ଆଚ୍ଛା ଶୁଣନ୍ତୁ, ଗୋଟେ ଜାଗାରେ ନା ନା, ଯୁକ୍ତି ମୁଁ କହୁଛି, ଶୁଣନ୍ତୁ, ମୁଁ ଗୋଟେ ନା ନା ଶୁଣନ୍ତୁ, ଯୁକ୍ତି ନୁହେଁ ଯେ ମୁଁ ଏଇଟା ଶୁଣିଛି ବୋଲି କହୁଛି।
କୃଷ୍ଣବାବୁ, ଏ ଯୁକ୍ତି ନୁହଁ, କଥାଟା ହଉଛି
ଦ୍ୱିତୀୟ କଥା ହେଉଛି ସେତେବେଳେ ଯେତେବେଳେ ମାନେ ଯେଉଁ ମଙ୍ଗଳାଙ୍କ ପାଖରେ ଅଧିଆ ପଡ଼ିଆଠୁ ଆରମ୍ଭ କରି ଯେତେ ସବୁ କାର୍ଯ୍ୟ କାରବାର ସବୁ ହେଲା, ସେଠି ସରକାରୀ ଦଳ ସହିତ ସମ୍ପୃକ୍ତ ଲୋକମାନେ ଯାହା ସବୁ ଆଚରଣ ଉଚ୍ଚାରଣ ତାଙ୍କର ଥିଲା ଏବଂ ଡିଜି ଯେଭଳି ଭାବରେ ତାଙ୍କ ଗୋଡ଼ ଛୁଇଁକିରି ମୁଣ୍ଡିଆ ମାରିଲେ, ମନ୍ତ୍ରୀ ଯେଭଳି ବକ୍ତବ୍ୟ ରଖିଲେ, ମନ୍ତ୍ରୀ ଯେଭଳି ସେମିତି ସେବାୟତଙ୍କ ଗୋଡ଼ରେ କୋଳରେ ମୁଣ୍ଡ ରଖିକି ସେଠି ଶୋଇଲେ, ସେଠି ଯେ ପୁରା ଦେଖାଗଲା ସେ ଯେମିତି ପୁରା ବିଶ୍ୱ ନିୟନ୍ତାକୁ ପୁରା ନିୟନ୍ତ୍ରଣ ଭିତରେ ରଖିକି ନିଜର ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରୁଛନ୍ତି ଏବଂ ପ୍ରଭାବିତ କରିବା ପାଇଁ ଉଦ୍ୟମ କରୁଛନ୍ତି।
ଆଜ୍ଞା କେବଳ
ଏଥିରୁ ଲୋକଙ୍କର ହୃଦବୋଧ ହେଲା, ବିଶ୍ୱାସ ହେଲା ଯେ ଏଇ ଲୋକମାନେ ଏ ସମସ୍ତ ଏଇ ପ୍ରକାର ହୀନ କାରବାରରେ ସମ୍ପୃକ୍ତ ଅଛନ୍ତି।
ଆଚ୍ଛା, ମତେ କୁହନ୍ତୁ କୃଷ୍ଣବାବୁ, ମନେ କରନ୍ତୁ ଜଗତସିଂହପୁର ତିନିଟା, ମନେ କରନ୍ତୁ ତିନୋଟି ଦାରୁ
ହଁ, ଜଗତସିଂହପୁର ତିନିଟା ବୋଲି ସେଇଟା ଆପତ୍ତିଜନକ କଥା କିଛି ନୁହେଁ,
ସେମିତି କିଛି
ବାହାରିଲା, ଦିଟି ଦାରୁ ବାହାରିଲା,
ସେମିତି କିଛି କଥା ନାହିଁ। ନା,
ସେମିତି କିଛି ତ୍ରୁଟି
ତ
ସେମିତି କିଛି ନାହିଁ, ସେମିତି।
ନାହିଁ।
ମତେ କୁହନ୍ତୁ ଯେ ଆ ଦ୍ୱାରା କ'ଣ ବ୍ୟକ୍ତିଗତ ଭାବରେ କିଏ ଲାଭବାନ ହେଇଯିବ?
ହଁ ଆଜ୍ଞା ଶୁଣନ୍ତୁ, ନା ନା ନା, ଆପଣ ଶୁଣନ୍ତୁ ଆଜ୍ଞା, ଜଗତସିଂହପୁରରୁ ତିନିଟି ଦାରୁ ଆସିଲା, ଏଇଟା ଗୋଟେ ବଡ଼ ଆପତ୍ତିଜନକ ବିଷୟ ନୁହେଁ।
ହଁ,
ନାଇଁ ନାଇଁ ଆଜ୍ଞା,
କେମିତି ଆପତ୍ତିଜନକ?
ତ କାହିଁକି ଅବଜେକ୍ସନ କଣ ପାଇଁ ହଉଛି
ଆପଣ ଏଇ
ହଁ,
ଆପଣଙ୍କର? ଏତେ ହଜମ ହଉନି, ଗୋଟିଏ
ଏଇ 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 ମତଟି ଏଇ
ଆଜ୍ଞା ଆଜ୍ଞା ଗୋଟେ ଆଜ୍ଞା ମନୋରଞ୍ଜନ ବାବୁ
ଜିଲ୍ଲାରୁ ଆସିଲା।
ମତଟି ଦେଇ ଗୋଟେ
ଆଜ୍ଞା
ପ୍ଲିଜ, ସେ ସରକାରଙ୍କ
ଗୁରୁତ୍ୱପୂର୍ଣ୍ଣ
ଗୋଟେ କଥା
କଥା କହୁଛନ୍ତି, ମୁଁ ଟିକେ କହିବାକୁ
ଆଲୋଚନାକୁ
ଓକେ,
ଚାହୁଁଛି।
କଥାଟି ହଉଛି
ଧର୍ମକୁ ନେଇକି ରାଜନୀତି କରିବା ଭାରତୀୟ ଜନତା ପାର୍ଟି କରେ, ଏ କଥା ସମସ୍ତେ ଜାଣିଛନ୍ତି, ସେ ସାବରୀମାଳା ମନ୍ଦିର ହଉ ବା ଜଗନ୍ନାଥ ମନ୍ଦିର ହଉ।
ଆରେ କଥା ତ ଶୁଣିବାକୁ ଧୈର୍ଯ୍ୟ ରଖିଲେ ହବ ନା।
ଆଜ୍ଞା, ଶାସକ ଦଳର ଲୋକ କଣ ଖାଲି ସେଠିକି ଯାଇଥିଲେ?
କିନ୍ତୁ ଲୋକଙ୍କର ବିଶ୍ୱାସ ହେଇଛି
ବିରୋଧ ଲୋକ କେହି ଯାଇନଥିଲେ ଆଜ୍ଞା? ସେ ଯୋଉ କହୁଛନ୍ତି ଆଜ୍ଞା ଜଗଦେବ ବାବୁ, ସେଠିକି ବିରୋଧ ଦଳର କଣ କେହି ଯାଇନଥିଲେ? ତେଣୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଯାଇଥିଲେ।
ପ୍ରଶ୍ନ।
ତେଣୁ ଦାରୁ ଯେହେତୁ ବାହାରୁଛି, ଦାରୁ କୋଉଠୁ ବାହାରୁଛି?
ନା, ଦର୍ଶନ କରିବାକୁ ସମସ୍ତେ ଯାଇଥିଲେ
ମୁଣ୍ଡିଆ ମାରିବା ପାଇଁ ଦର୍ଶନ କରିବା ପାଇଁ ଯାଇଥିଲେ। କେବଳ କଣ ଶାସକ ଦଳର ଲୋକ ଯାଇଥିଲେ ତାଙ୍କର ହେଇଗଲା, ବିରୋଧ ଦଳର ଲୋକ ଯାଇନଥିଲେ ସେଠିକି?
ନା, ଦର୍ଶନ କରିବାକୁ ସମସ୍ତେ ଯାଇଥିଲେ।
ଆପଣ ଯାଇଥିଲେ କି ନାଇଁ କୃଷ୍ଣବାବୁ?
ମୁଁ ଯାଇଥିଲି, ନାଇଁ, ମୁଁ ଯାଇକିରି ସେ ଯୋଉ ଶବରପଲ୍ଲୀରେ ଯାଇକିରି ମୁଣ୍ଡ ଦେଇକି ଶୋଇନଥିଲି ଆଜ୍ଞା।
ତ ଆପଣ କାହିଁ ଯାଇଥିଲେ ଗୋପନୀୟ ସେବା ଜାଗାକୁ?
ଶୁଣନ୍ତୁ,
ମୁଁ ଯାଇଥିଲି, ଆମ ନେତାମାନେ ବି ଯାଇଥିଲେ, କିନ୍ତୁ ଯାଇକିରି ଶବରପଲ୍ଲୀରେ ସେବାୟତଙ୍କ କୋଳରେ ମୁଣ୍ଡ ରଖିକି ଶୋଇନଥିଲେ,
ହଁ, ଶବରପଲ୍ଲୀକି ଯାଇନଥିଲେ। ଓକେ, ହଁ ଆଜ୍ଞା,
ଆଲୋଚନାଟା
ଶୋଇନଥିଲେ।
ସବୁ ଜାଗାରେ ଗୋପନୀୟ ସେବା ଚାଲିନଥିଲା।
ମନୋରଞ୍ଜନ ବାବୁ, ଆଲୋଚନାକୁ ସେ ଦାରୁ ଫିକ୍ସିଂ ଇଏ ହଉଛି ଏ ଯୋଉ ଶୂନ୍ୟକୁ ଟେକା ମାରିବା କଥା ଗୁଡାକ, ସେଗୁଡାକ ଆଲୋଚନା କରନ୍ତିନି।
ହଁ,
କ'ଣ ଶୁଣିବ?
ଆଲୋଚନା ଶୁଣନ୍ତୁ, କିଏ ଦାରୁ ଫିକ୍ସିଂ ହେଇଥିଲା ଆପଣ ଦେଖିଥିଲେ?
ହଁ, କଥା ଆରେ କିଏ କହିଲା କିଏ ଫିକ୍ସିଂ?
ଏଟା କାହିଁ ଆଲୋଚନା କରୁଛନ୍ତି?
ମୁଁ ଉଚ୍ଚାରଣ କରିଛି କି ଫିକ୍ସିଂ କଥା?
ସେଇଟା ଆଲୋଚନା କଥାଟା ଶୁଣନ୍ତୁ, କଥାଟି ହଉଛି କଥାଟି ହଉଛି ପ୍ରଥମ ଦାରୁ
ମୁଁ କହିଲି ଶୁଣନ୍ତୁ, ଏ ପାଟି କଲେ କ'ଣ ହବ? ଆରେ ମିଛଟାକୁ ଏତେ ଦୋହରେଇଲେ ହବ କି? ଆରେ ବଡ଼ ପାଟି କଲେ ହେଇଯିବ କି ହେଲି?
ଓକେ, ଶୁଣନ୍ତୁ, ସାଇଲେଣ୍ଟ।
ବ୍ରହ୍ମ ପରିବର୍ତ୍ତନ ନୀତି ଯୋଉ ବିପର୍ଯ୍ୟୟ ହେଲା, ପ୍ରସଙ୍ଗଟି ସେଇଠି।
ସେଇ କଥା ମୁଁ କହୁଛି, ଆଉ କ'ଣ କହୁଛି? ଆଉ ସେଇଟା କହୁଛି ତ କ'ଣ?
ଏବଂ ଦ୍ୱିତୀୟ କଥା ହେଲା, ସେଦିନ ଯୋଉ କଥାଟି ଅଭିଯୋଗ ହେଇଛି ଯେ ଆଗକୁ କାହିଁ ଆଲୋଚନା ହେଲାନି, ସେଦିନର ଖବରକାଗଜର ବିବରଣୀ ସମ୍ପୂର୍ଣ୍ଣ ଭାବରେ ଫଟୋଚିତ୍ର ସହ।
ହଁ
ହଁ
ତେଣୁ ଆଲୋଚନା ଗଣମାଧ୍ୟମ କରିଛି। ଯେତେବେଳେ ତଦନ୍ତ ରିପୋର୍ଟ ଆସିଛି, ଜନସାଧାରଣଙ୍କର ଜାଣିବାର ଅଧିକାର ଅଛି ଯେ ଗଣମାଧ୍ୟମ ଯୋଉ ଆଶଙ୍କା ବ୍ୟକ୍ତ କରିଥିଲା ତାହା ସତ୍ୟ ପ୍ରମାଣିତ ହେଲା।
ହଁ, ନାଇଁ, ରିପୋର୍ଟରେ ସେଭଳି କୁହାଯାଇନି ଦାରୁ ପୋଲା ଥିଲା ବୋଲି।
ତାହା ହଉଛି ଆଲୋଚନା କଥା। ଏବଂ ହଁ, ଫଟୋ ସହ
ରିପୋର୍ଟରେ କୁହାଯାଇନି, ରିପୋର୍ଟରେ କୁହାଯାଇନି ଦାରୁ ପୋଲା ଥିଲା ବୋଲି।
ଭାଇ ନମସ୍କାର ଭାଇ, ଗୋଟେ ଜନତା ଅଛି ଭୁବନେଶ୍ୱରରେ, ଭାନପୁର।
ବାସ୍ ସେଇ ତ କୁହାଗଲା।
ହଁ ହଁ,
ତାହେଲେ କାହିଁ କୁହାଗଲାନି ନା, ତା କାହିଁ କୁହାଗଲାନି ନା, ସିଏ ଯେଉଁ ପ୍ରଶାସକଟି ଏ ସମସ୍ତ କାର୍ଯ୍ୟକ୍ରମ ପାଇଁ ଦାୟୀ, ସିଏ ନିଜକୁ ଘୋଡ଼େଇ ଅନ୍ୟମାନଙ୍କ ଉପରେ ଦୋଷ ଲଦିବା ପାଇଁ ଇଏ ଏକ ନାଟକ ରଚନା କଲେ।
ନିଜକୁ ଘୋଡେଇଲେ କଣ? ସିଏ କଣ ଏଇ ଯୋଉ ଦାରୁ ଚିହ୍ନଟ କରିଥିଲେ?
ଇଏ ଏକ ନାଟକ ରଚନା।
ଓକେ, ମ୍ୟାଡାମ କଣ କହିବାକୁ ଚାହୁଁଥିଲେ?
ନାଇଁ ନାଇଁ, ଠିକ ନୁହେଁ, ଠିକ
ନାଇଁ ନାଇଁ, ମତେ କୁହନ୍ତୁ, ସେ ପ୍ରଶାସକ କଣ ଦାରୁ ଚିହ୍ନଟ କରୁଥିଲେ? ଦାରୁ ଚିହ୍ନଟ ଅଲଗା ଲୋକ କରୁଥିଲେ, ସେବାୟତ ମାନେ କରୁଥିଲେ।
ଭାଇ, ତୁମେ ଏମିତି କ'ଣ ଆମେ ହାଲକା କରିଦେଲୁ?
ସେ କଥାକୁ ଟିକେ ଜାଣିବା ଦରକାର।
କ'ଣ କଥାଟା କହିଲ ଏମିତି ଗୋଟେ ଦବେଇବାକୁ ଦବ
ଓକେ ଓକେ,
ସବୁ କଥାରେ।
ସେଇଟା ଗୋଟେ mismanagement of the government, mismanagement of the government.
ପ୍ରଶାସକ କଣ ଦାରୁ ଚିହ୍ନଟ କରୁଥିଲେ? Okay, next question, next question.
ଗୋଟିଏ Question, ଆଜି ଯେଉଁ ଦାରୁ ଫିକ୍ସିଂ କଥା କାହିଁ ଉଠୁଛି ନା, ଯେଉଁଦିନ ଦାରୁ କଟକଠୁ ଭୁବନେଶ୍ୱର ଆସୁଥିଲା ଜଗତସିଂହପୁରରୁ, ଆମ ନିଜ ଆଖିରେ ଦେଖୁଛୁ। ଏଇ ଯେଉଁ ଭାଇ କହିଲେ ଦାରୁକୁ ଯିଏ ପୋଲା କହିବ ସେ ପାପ, ମୁଁ ନିଜେ କହୁଛି, ମୁଁ ନିଜେ ସ୍ୱ ଆଖିରେ ଦେଖୁଛି ଦାରୁ ପୋଲା ଥିଲା। ଏବଂ ସେବାୟତମାନେ ଏଇଥିପାଇଁ ଫିକ୍ସିଂ କାହିଁକି ଓଡ଼ିଶାବାସୀ ଆଜି ଉଠିଛି, ପ୍ରଶ୍ନ ଉଠିଛି
କହିଲେ ପରା ସେଇଟା ପ୍ରମାଣଯୋଗ୍ୟ ନୁହେଁ, ଦେଖିଥିଲେ ଶୁଣ।
Silent.
ଯେ ସେବାୟତମାନେ ହିଁ ତାଙ୍କର ବରିଷ୍ଠ ସେବାୟତ କହୁଛନ୍ତି ଯେ ଫିକ୍ସିଂ, ପବ୍ଲିକ କେହି କହିନାହାନ୍ତି। 3 ବର୍ଷ ତଳୁ ପବ୍ଲିକ କହୁଥିଲେ, ଏମାନେ ତ କାହା କଥା ପବ୍ଲିକ କଥା ମାନିବାକୁ ନାରାଜ। ପୁରୀରେ ଦେଖନ୍ତୁ ଯେତେ ବିଶୃଙ୍ଖଳା ହେଉଛି, ଦାରୁ ବ୍ରହ୍ମଠୁ ହଉ, ସେ ମାନେ ଧାଡ଼ିଠୁ ହଉ, ଚାବି ବିଭ୍ରାଟ ହଉ, ବ୍ରହ୍ମ ବିଭ୍ରାଟ ହଉ, ସେମାନେ କିଏ କରୁଛନ୍ତି?
ବିଲକୁଲ ଠିକ,
କ'ଣ ଓଡ଼ିଶାବାସୀ କରୁଛନ୍ତି? କେବଳ ସେଇ ପୁରୀର କେତେଟା ସେବାୟତ, ସ୍ୱାର୍ଥପର ସେବାୟତ ମାନେ କରୁଛନ୍ତି।
ବିଲକୁଲ ବିଲକୁଲ ସେୟା।
ସେମାନେ ମାନୁନାହାନ୍ତି ଆଜି, ସେ କାହା କଥା ଶୁଣିବାକୁ ନାରାଜ। ଆପଣ ବିଶ୍ୱାସ ଯିବେନି, ଆମେ ନିଜେ ଦେଖିଛୁ, ନିଜେ ଶୁଣିଛୁ, ଆମର ଘର ବି ସେଇଠି। ରାତିଆ ରାତି ଚେଞ୍ଜ ହେଇଗଲା, ରାତିଆ ରାତି ବଦଳିଗଲା, ଗୋଟେ ସ୍ଥାନକୁ ଦାରୁ ଯିବ।
ହଁ ହଁ
କାହିଁକି ନା ସେ ଯେଉଁ ସ୍ଥାନରେ ଥିଲା ସେ ଗ୍ରାମର ପଇସା ନଥିଲା, ସୁନା ନଥିଲା। ଆପଣ ପଚାରନ୍ତୁ ଆଜି ଯେଉଁ ସେବାୟତ ମାନେ ଅଛନ୍ତି, ଭାଣପୁରରୁ ପ୍ରତାପନଗରୀ ରାତିଆ ରାତି ରାସ୍ତା ରୋକ କରାଗଲା, ସେବାୟତ ମାନେ ଦାରୁ ଛାଡ଼ିକି ପଳେଇ ଆସିଲେ, ଆମେ ପୁରୀ ପଳେଇବୁ ଯଦି ପ୍ରତାପନଗରରେ ଦାରୁ ନ ରହିବ। ଏଥିପାଇଁ ଦାୟୀ କିଏ? କ'ଣ ପାଇଁ ପ୍ରତାପନଗରରେ ରହିଲା ଦାରୁ?
ହଁ, ସେ ପ୍ରମାଣକୁ ଅସବ କରିଦେବେ।
ଆମ ନିଜେ ଦେଖିଛୁ, ସୁହାସକେ ନିଜେ ଉପସ୍ଥିତ ଥିଲୁ।
Okay, Shashwat ବାବୁ କ୍ୱିକଲି।
ସେ ଲୋକଙ୍କର ବିଶ୍ୱାସ ହେଇଛି, ଲୋକଙ୍କର ବିଶ୍ୱାସ ହେଇଛି ଆଜ୍ଞା, ତାକୁ ଏମିତି ପାଟି କରି ଦବେଇ ଦିଆଯାଇପାରିବ?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, କହୁଛି, କହୁଛି, ଆନ୍ସର ଦଉଛି।
ଜଗନ୍ନାଥଙ୍କୁ ଯିଏ ଗଢ଼ିଲେ, ଜଗନ୍ନାଥଙ୍କୁ ଯିଏ ଗଢ଼ିଛନ୍ତି, ସିଏ ବି ନିଜେ କହୁଛନ୍ତି ଦାରୁ ପୋଲା ଥିଲେ।
ହଁ,
ଆଚ୍ଛା,
ତେଣୁ
ସେ ପୋଲା ଥିଲା ବେଳେ ସେ କାହିଁ ଗଡୁଥିଲେ?
କ'ଣ କରିବେ? କ'ଣ
ସେଥିପାଇଁ ତ ଲେଟ୍
ସେ
ବିକଳ୍ପ ଥିଲା?
ହେଲା।
କହିଲେନି କାମ ବନ୍ଦ ହେଲା,
ନାଇଁ, ଶୁଣନ୍ତୁ
କ'ଣ ବିକଳ୍ପ ଥିଲା ଆଜ୍ଞା?
ଆମେ ଗଢିବୁନି, ଭୁଲ ଭାଲ ଦାରୁ ଆସିଛି ମୋ ପାଖକୁ।
ମନୋରଞ୍ଜନ ଭାଇ, ଶୁଣନ୍ତୁ, ସେଥିପାଇଁ ଶୁଣନ୍ତୁ, ସେଇଥିପାଇଁ
କ'ଣ?
ଚାପରେ ସେତେବେଳେ ନଥିଲେ, ଆଜି କାହିଁକି?
ନାଇଁ, ଶୁଣନ୍ତୁ, ସେ
ଏଇଟା ଚାପରେ ଥିବେ।
ହଁ,
ସେଇଦିନ କହିଛନ୍ତି, ସେ ସେବେ ବି ଉଠେଇଛନ୍ତି, ସେ ପ୍ରଶ୍ନଟା ଉଠେଇଛନ୍ତି।
ତ ପୋଲା ଦାରୁରେ କେମିତି ଠାକୁର ତିଆରି ହେଲେ?
ଶୁଣନ୍ତୁ, ଗୋଟେ ଜିନିଷ ହଉଛି ସୁଦର୍ଶନଙ୍କ ଦାରୁ ଯେତେବେଳେ
ନ ଦାରୁ ଶୁଣନ୍ତୁ, ଶୁଣନ୍ତୁ, ଏଠି ଟିକେ ଆଜ୍ଞା ଟିକେ ବସନ୍ତୁ, ବସନ୍ତୁ।
ବୁଝିପାରୁନି, ଗୋଟେ କାଠରେ କଳା ଥିଲେ ଆମେ କବାଟ ଗଲାବେଳେ ଅଠା ମାରୁନାହିଁ।
ନା ନା ନା, ପଦ୍ମନାଭ କାଇଁଲେ ଟିକେ ଶୁଣନ୍ତୁ, କାଇଁଲେ ଶୁଣନ୍ତୁ। ଗୋଟେ କାଠ ଆପଣ ଯେତେବେଳେ ଗୋଟେ ଗଛକୁ ଦେଖୁଛନ୍ତି, ଆପଣ ଗଛକୁ ବାହାରୁ ଦେଖି କହିପାରିବେନି ଦାରୁଟା
ହଁ, ହେଇପାରିବ, ହେଇପାରିବ ମନୋରଞ୍ଜନ ବାବୁ, ହେଇପାରିବ।
ହଁ ଦେଇଛନ୍ତି।
ପୋଲା ଅଛି କି ଭିତରେ କ'ଣ ଅଛି।
ହଁ,
ଆପଣ ଗୋଟେ ଆନୁମାନିକ ଭାବରେ କହୁଛନ୍ତି ଯେ ଏ ଗଛଟି ବୋଧହୁଏ ସବୁ ଜିନିଷ ଠିକ ଅଛି। ଏ ତ ବିଶ୍ୱାସର କଥା, ଏଠି ବୈଜ୍ଞାନିକ ତତ୍ତ୍ୱ ଉପରେ ଆର କୌଣସି ସିଦ୍ଧାନ୍ତ ଆ ଭିତରେ ନାହିଁ ଯେ ଦାରୁର ପ୍ରତି ଇଞ୍ଚକୁ ଆମେ ମାପିଥିଲେ ପ୍ରକୃତରେ ଆ ଭିତରେ ପାଣି ପଶିଛି କି ନାହିଁ ଆମେ ଜାଣିନଥିଲେ। ତ ବଡ଼ କଥା ହେଉଛି, ଦାରୁ ଯେତେବେଳେ ମନେ କରନ୍ତୁ ଆସିଗଲା ଏବଂ କିଛି ଅଂଶ ତା ଦେହରେ ପୋଲା ଥିଲା, ଆଉ କିଛି ଅଂଶ ଭଲ ଥିଲା, ଭଲ ଥିଲା ବୋଲି ତ ମୂର୍ତ୍ତି ତିଆରି ହେଲା।
କିଏ କେହି ତ ଅସ୍ୱୀକାର କରିନାହାନ୍ତି।
କିଏ
ତ
ଆପଣ ଯୋଉ
ଅସ୍ୱୀକାର କରିନାହାନ୍ତି ତାକୁ?
ପୋଲା ଥିଲା କେମିତି?
ଆରେ କ'ଣ ଭାଇ,
ଶୁଣିଯାଆନ୍ତୁ ଟିକେ, ଆପଣ ପ୍ରଶ୍ନ ଉତ୍ତର ଦେଇ କରୁଛନ୍ତି,
ପୋଲା ଥିଲେ ମୂର୍ତ୍ତି ହେଲା କେମିତି? ଓକେ,
ମାନେ ଆମର ଜଗନ୍ନାଥ ହେଲେ, ଜଗନ୍ନାଥରେ
ଆପଣ ବୁଦ୍ଧି
ଭଉଣୀ କହନ୍ତୁ, ଭଉଣୀ କହନ୍ତୁ।
ଯଦି ଗୋଟେ ପ୍ରସାଦ ହଉଛି, ସିଏ ହେଲା ମହାପ୍ରସାଦ।
ହଁ,
ହଁ
ଦେଖନ୍ତୁ, 4.5 କୋଟି ଜନତା ଆଜି ଆମର ଇଏ ହେଲା କ'ଣ, ଠାକୁର ହଉଛନ୍ତି ପୁରା 4.5 କୋଟି ଜନତାଙ୍କର ପୁରା ମାନେ ହୃଦୟର ଠାକୁର କହିଲେ ବି ଚଳିବ।
ହଁ,
ତେଣୁ ମହାପ୍ରସାଦ ତାଙ୍କ କତିରେ ଯୋଉ ପ୍ରସାଦ ତିଆରି ହଉଛି ସିଏ ମହାପ୍ରସାଦ।
ଅନ୍ୟ ପଏଣ୍ଟକୁ ଆସନ୍ତୁ।
ଆପଣ ବର୍ତ୍ତମାନ ମୁଁ ପଏଣ୍ଟ ଉପରକୁ ଯାଉଛି।
ହଁ,
ବର୍ତ୍ତମାନ ସାରା ୱାର୍ଲଡ ସାରା ଏଇ ଜଗନ୍ନାଥଙ୍କୁ ନେଇ ରଥଯାତ୍ରା ହଉଛି, ପୂଜା କରୁଛନ୍ତି, କେତେ ଶାନ୍ତି ଶୃଙ୍ଖଳାରେ ହଉଛି। କିନ୍ତୁ ଅଥଚ ଆମେ ପୁରୀରେ ଜଗନ୍ନାଥଙ୍କୁ ପାଇବା ପାଇଁ ଜଗନ୍ନାଥଙ୍କର ସବୁ ଜିନିଷ ସବୁବେଳେ ଗଣ୍ଡଗୋଳ, ଚାବିଠୁ ଆରମ୍ଭ କରି ରତ୍ନଭଣ୍ଡାର ପର୍ଯ୍ୟନ୍ତ, ଆଜି ବ୍ରହ୍ମ ବିଭ୍ରାଟ ପର୍ଯ୍ୟନ୍ତ, ଦାରୁ ଚୟନ ପର୍ଯ୍ୟନ୍ତ ସବୁ ବିଭ୍ରାଟ। ତାହେଲେ ଏଠି ଏଇ ଯେଉଁ ଆମେ ଯେଉଁମାନଙ୍କୁ ଭରସା କରିଛୁ, ଯେଉଁମାନଙ୍କ ଉପରେ ଆସ୍ଥା ରଖିଛୁ ଯେ ଆପଣମାନେ ଆମକୁ ନ୍ୟାୟ ଦେବେ, 4.5 କୋଟି ଲୋକ ଆମେ ଆଶା ରଖିଛୁ ଜଗନ୍ନାଥଙ୍କୁ ଭଲସେ ଦର୍ଶନ କରିବୁ, ତାଙ୍କ ଆଶୀର୍ବାଦ ପାଇବୁ। କିନ୍ତୁ ଏ ଯେଉଁ ଗଣ୍ଡଗୋଳ ସବୁବେଳେ ଲାଗି ରହିଥିବ, ତ ଆମେ କେମିତି ଆଶୀର୍ବାଦ ପାଇବୁ ଆଉ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବୁ?
ଓକେ ଓକେ, ଶାଶ୍ୱତ କୁହନ୍ତୁ, ସେ ସାଇଡ୍ରେ ଦିଅନ୍ତୁ ମ୍ୟାଡ଼ାମ, ସେ ସାଇଡ୍ରେ ଦିଅନ୍ତୁ ମ୍ୟାଡ଼ାମ, ସାଇଡ୍ରେ ଦିଅନ୍ତୁ।
ଆଜ୍ଞା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ହଁ, କ୍ୱିକଲି।
ମୁଁ ଆପଣଙ୍କୁ କହୁଛି, ଜଗନ୍ନାଥ ମନ୍ଦିର ଗୋଟେ ଏତେ ବଡ଼ ପରିବାର, କୋଉଠି ଯେତେବେଳେ କାଁ ଭାଁ କିଛି ହେଇଯାଏ, କିନ୍ତୁ ତାକୁ ବି ଆମେ କହୁନୁ ଯେ ଏଇଟା ଠିକ ହେଇଛି।
ହଁ
ଯୋଉଠି ଲୋକମାନଙ୍କୁ ମିସବିହେଭ କରାହେଇଛି, ଯୋଉଠି ଲୋକମାନଙ୍କୁ ଧକ୍କା ମରାହେଇଛି, ତାକୁ ଆମେ କହିଛୁ ଯେ ଏମାନଙ୍କୁ ନିଲମ୍ବନ କର, କାରଣ ଏମାନେ ମନ୍ଦିର ପାଇଁ। ମୁଁ କହୁଛି ଟିକେ ସାର୍, ମ୍ୟାଡାମ ଟିକେ ମୋ
ଆରେ କହିଲେ କ'ଣ ହବ?
ହଁ
କଥା ଶୁଣିବେ ନା କେମିତିଆ? ମୁଁ କହୁଛି, ଆପଣ ୱାର୍ଲଡରେ ମୁଁ ଆପଣଙ୍କୁ ଆଉ 10ଟା ଏକ୍ସାମ୍ପଲ ଦେଇପାରିବି ମ୍ୟାଡାମ, ସେଇଟା କାଇଁ ଆପଣ ଭାବୁଛନ୍ତି?
ହଁ ଆଜ୍ଞା ମ୍ୟାଡ଼ାମ ଶୁଣନ୍ତୁ। ହଁ,
ଆଉ ସେକେଣ୍ଡ କଥା, ଆପଣ ଯୋଉ ସାର୍ କହିଲେ, ଆପଣ ଯୋଉ କହିଲେ ଯେ ଦାରୁ ରାତାରାତି ପରିବର୍ତ୍ତନ ହେଇଗଲା, ନା ନା, ସେମିତି ହୁଏନି।
ସାଇଲେଣ୍ଟ ପ୍ଲିଜ, ଶୁଣନ୍ତୁ, କ୍ୱେଶ୍ଚିନ୍ ପଚାରିଲେ ଆନ୍ସର ଶୁଣନ୍ତୁ।
କିଏ କ'ଣ କହିଥିବ, କୋଉଟା ଶୁଣିଥିବେ, rumour spreads like a wild fire.
ରାଜନୀତି କ'ଣ?
କିଏ କ'ଣ ଶୁଣିଥିବ, ଆପଣ ସେଇଟା ଭାବନ୍ତୁନି। ଦାରୁ ଚିହ୍ନଟ କରିବା ପାଇଁ ସ୍ୱତନ୍ତ୍ର ସେଠି ଦଇତାପତି ମାନେ ଥିଲେ। ସେମିତି ନୁହଁ ଯେ ଆଜି ଏଇଟା କରିଦେଲୁ, ସେଇଟା କରିଦେଲୁ, ସେଇଟା ହୁଏନି ସେଇଟା।
ରହିଲା, ସବୁ ବ୍ୟବସ୍ଥା କରାଗଲା, ସ୍କୁଲ ଗୋଟେ ଦିଆହେଲା।
ଓକେ ଓକେ, ବସନ୍ତୁ।
No politics.
last question. ହଁ
ଦେଶ ସ୍ୱାଧୀନତା ହେବା 70-72 ବର୍ଷ ପରେ, ତା ପୂର୍ବରୁ ଯେଉଁଭଳି ପ୍ରଶାସନ କାର୍ଯ୍ୟ କରୁଥିଲା, ରଜା ମହାରାଜା ମାନେ ଯେଉଁମାନେ ମନ୍ଦିରକୁ ପରିଚାଳନା କରୁଥିଲେ, ଯେଉଁ ଶୃଙ୍ଖଳା ଥିଲା, ଯେଉଁ ସାତ୍ୱିକ ଭାବନା ଥିଲା, 72 ବର୍ଷ ସ୍ୱାଧୀନ ଭାରତରେ ଆମେ ହେଉଛୁ ପଞ୍ଝାଟେ ବେକାରିଆ। ଆମକୁ ଯିଏ ଶାସନ କରୁଛନ୍ତି ସେ ହେଉଛନ୍ତି ଚାକିରିଆ।
ହଁ
ବାସ୍ତବ କଥା କହୁଛି, ମୁଁ ରିସ୍କ ନେଇ କଥାବାର୍ତ୍ତା କରୁଛି। ଯେଉଁମାନେ କଲେକ୍ଟର ରହିଲେ, ଯେଉଁମାନେ RDC ରହିଲେ, ତାଙ୍କର ପଲିସି ଅଛି। ଆମେ ଇଏ ଜନସାଧାରଣକୁ ସେ କୁଣ୍ଡା ଖିଆ ଭଳି ଅନୁଭବ କରନ୍ତି। ମୁଁ ବ୍ୟକ୍ତିଗତ ଭାବେ ଅନୁଭବ କରୁଛି। ଏ ଯେଉଁ ବାଦ ପ୍ରତିବାଦ ଚାଲିଛି, ମୁଁ ତ ଅନୁଭବ କଲି ଯୋଡ଼ିଏ। ମୁଁ ପୁରୀରୁ ଆସିଛି, ଗୋଟେ ଠୋକର ଖିଆ ଲୋକଟେ, ମାନେ ଠୋକର ବୋଲେ ଏତେ ଠୋକର ଖାଇ ଖାଇକିରି ତା ଭିତରୁ ମୋତେ ଗୋଟେ ମାଲିକ ହିସାବ ଦେଇଦେଲା।
ହଁ,
ସମାଜରେ ବର୍ତ୍ତମାନ ଯୋଡ଼ିଏ ଜିନିଷ ଅଭାବ ହୋଇଛି 70-72 ବର୍ଷ ପରେ, ସ୍ପଷ୍ଟବାଦିତା ଆଉ ନିର୍ଭୀକତା। ଏ ଯୋଡ଼େ ଶବ୍ଦ ଆଉ ନାହିଁ। ଆମେ ଅଯଥାରେ ଆମ ଭିତରେ କଳି କରୁଛି। ବହୁତ ଜ୍ଞାନୀ ଗୁଣୀ ବିଦ୍ୱାନ ଅଛନ୍ତି, ସମସ୍ତଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ।
ତ ପଏଣ୍ଟଟା କ'ଣ ଆପଣଙ୍କର କୁହନ୍ତୁ।
ମୁଁ କହୁଛି, ଏ ଯୋଉ ପ୍ରଶାସନିକ ତ୍ରୁଟି ପାଇଁ ଆମ ଆମ ଭିତରେ ଝଗଡ଼ା ହେଇ ଆମେ ଯେଉଁଭଳି ଭାବରେ ହାତାହାତି ହେଇ ବୋଲାବୋଲି ହେଇ ଯୋଉ ଅବସ୍ଥାକୁ ଆସୁଛି, ସେ ରହିଲେ ସେଠି କଲ ମୁନରେ ସବୁ କିଛି।
ହଁ ହଁ ହଁ, ନା ଆପଣମାନଙ୍କୁ କିଏ ଗଣ୍ଡଗୋଳ କରିବାକୁ କହୁଛି?
ତେଣୁ ହେ ଜଗନ୍ନାଥ, ହେ ଜଗନ୍ନାଥ, 18 ଦିନ ମହାଭାରତ ଯୁଦ୍ଧ ହେଲା, ଯୁଦ୍ଧ ଶେଷରେ ବେଲାସୁର ଧାଡ଼ିକିରେ କହିଲା କେହି କିଛି କରିନ।
ଗଣ୍ଡଗୋଳ କଲା ବେଳକୁ ସିନା ପ୍ରଶାସନ କଥା ପଡୁଛି। ନା ନା, ଛାଡ଼ନ୍ତୁ ସେ କଥାକୁ ଛାଡ଼ନ୍ତୁ। ଆପଣ ଆଗ ଗଣ୍ଡଗୋଳ କାହିଁ କରୁଛନ୍ତି? ଆପଣ ବା ସେବକ, ଠାକୁରଙ୍କ ସେବା କରିବା ଆପଣ କାମ, ପ୍ରାର୍ଥନା କରିବା, ସେବା କରିବା ଆପଣଙ୍କର କାମ।
ଯେତେବେଳେ ଲୋକର ସ୍ୱାର୍ଥ ବଢିଯାଏ, ଲୋଭ ବଢିଯାଏ,
ଆପଣ ରାତି ଯାକ ଗଣ୍ଡଗୋଳ କାହିଁ କରୁଥିଲେ?
ଏ ଲୋଭ ନା ମୋଟେ ନଥିଲା,
ଆପଣଙ୍କ ଭିତରେ କୋଉ ଆଧ୍ୟାତ୍ମିକତା ଥିଲା? ସାରା ରାତି ଆପଣ
ମୋଟେ ନଥିଲା,
ମୋଟେ ନଥିଲା,
ଠାକୁରଙ୍କ ପାଖରେ ବସି ଠାକୁରଙ୍କ
ମୋଟେ ନଥିଲା, ମୋଟେ
ମୋଟେ ନଥିଲା,
ପାଖରେ ଗଣ୍ଡଗୋଳ କରୁଛନ୍ତି, ତାପରେ ପ୍ରଶାସନକୁ ଦୋଷ ଦଉଛନ୍ତି।
ନଥିଲା କିଛି, ମୋଟେ କିଛି ନଥିଲା, ଆଧ୍ୟାତ୍ମିକ ଭାବ କିଛି
ମୋଟେ ନଥିଲା ଆଜ୍ଞା।
ଆଜ୍ଞା,
ନଥିଲା।
ହଁ
ଖୁଣ୍ଟ ଯେତେବେଳେ ଦୋହଲା ହୁଏ,
ମୁଁ ସାର୍,
ହଁ,
ଖୁଣ୍ଟ
ହଁ
ମୁଁ ଆପଣଙ୍କୁ ଗୋଟେ,
ଯେତେବେଳେ ଦୋହଲା ହୁଏ, ଯେତେବେଳେ ପ୍ରଶାସନ ଦୋହଲା ହୁଏ, ସେମାନେ ତାଙ୍କୁ ଆଖି ଦେଖାନ୍ତି।
ଆଜ୍ଞା, ଗୋଟେ କଥା,
ଜୟ ଜଗନ୍ନାଥ।
ହଁ
ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ଠିକ ଅଛି, ବଢ଼ିଆ ବଢ଼ିଆ ବଢ଼ିଆ।
ହଁ
ଏଇ ଯୋଉ ବିଶୃଙ୍ଖଳିତ ଚରିତ୍ର ଆପଣ ଯୋଉମାନଙ୍କୁ କହୁଛନ୍ତି, ଟିକେ ସାର୍, ଯୋଉମାନେ କହୁଛନ୍ତି ବିଶୃଙ୍ଖଳିତ ଚରିତ୍ର, ସେମାନେ ପୃଥିବୀ ଆରମ୍ଭରୁ ଅଛନ୍ତି, ଏବେ ବି ଅଛନ୍ତି, ଆଗକୁ ବି ରହିବେ।
ହଁ
ହଁ, ଦ୍ୱିତୀୟ କଥା ଆପଣଙ୍କୁ କହୁଛି, ଏବେ ଯୋଉ କହୁଛନ୍ତି ଆଇନ କାନୁନ ସବୁ ହେଇଛି, ୟା ପୂର୍ବରୁ ଗଜପତି ମହାରାଜ ବେତୁଆ ରଖୁଥିଲେ।
ହଁ
ଯିଏ ନୀତି ବିଶୃଙ୍ଖଳା କରିବେ, ଯିଏ ତାଙ୍କୁ କିଛି ହାନି କରିବ, ତାଙ୍କୁ ବେତୁଆ ଯାଇ ବାଡଉଥିଲେ, ସେ ନୀତି ବି ଥିଲା। ତେଣୁ ବିଶୃଙ୍ଖଳିତ ଲୋକ ସବୁ ଜାଗାରେ ଅଛନ୍ତି, କିନ୍ତୁ ତାଙ୍କୁ ନେଇକି ଆମେ ଚର୍ଚ୍ଚା କରିବା ନା।
ହଁ, ତ ଆଉ ମାଡ଼ ଫାଡ଼ ଯେତେବେଳେ ଉଠି ଯାଇଛି, ଗଜପତି ମହାରାଜ ତ ଆଉ ନାହାନ୍ତି ସେଇ ଦାୟିତ୍ୱରେ, ତାପରେ ପ୍ରଶାସନ ଆଉ କାହାକୁ ବେତ ମାରିପାରିବନି, ସେ ତାକତ ଆଉ ପ୍ରଶାସନ ନାହିଁ।
ଆମେ ଗଜପତି ମହାରାଜ ଅଛନ୍ତି, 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 ଗଜପତି ମହାରାଜ ବି ଅଛନ୍ତି, ଶଙ୍କରାଚାର୍ଯ୍ୟ ବି ଅଛନ୍ତି, ନାହାନ୍ତି କାହିଁକି?
ସେଇଥିପାଇଁ ହଁ, ବେତ ମାରିଲା ତାକତ ଆଉ
ସମସ୍ତେ ଅଛନ୍ତି।
ଆରେ
କାହାର ନାହିଁ।
ବେତ ମାଡ଼ ନାହିଁ,
ହଁ
ତେରିକେ
ଅଲଗା ଅଛି, ନିଲମ୍ବନ ଅଛି।
ଆଜ୍ଞା, ସୁରକ୍ଷା ଦେବା
ହଁ,
କିଏ 6 ମାସ ନିଲମ୍ବନ ହେଲା, କିଏ ବର୍ଷ ନିଲମ୍ବନ ହଉଛି,
ପାଇଁ ଉଦ୍ୟମ କରାନଯାଉ,
ଓକେ
ଅଛି।
ବିଶ୍ୱସନୀୟତା ଅର୍ଜନ କରିବା ପାଇଁ ଉଦ୍ୟମ ହଉ।
କଥାଟା ହଉଛି
ସୁରକ୍ଷା ଦେବା ପାଇଁ ଆମେ ନିଜକୁ ସୁରକ୍ଷା ଦେବା ପାଇଁ ଉଦ୍ୟମ କରିବା ନାହିଁ, ହୀନ ଉଦ୍ୟମ କରିବା ନାହିଁ, ବିଶ୍ୱସନୀୟତା ସୃଷ୍ଟି କରିବା ନିଜ ଆଚରଣ, ଉଚ୍ଚାରଣ, ବ୍ୟବହାର ମାଧ୍ୟମରେ
ସେଇ କଥା ଆମେ କହୁଛୁ।
ଓକେ ଓକେ, କୁହନ୍ତୁ।
ବିଶ୍ୱସନୀୟ।
ହଁ, ଓକେ ଓକେ, ପ୍ରଧାନ ଶେଷ କରନ୍ତୁ, ଆମେ ଯିବା
ଏଇଟା ଭକ୍ତମାନେ ଚାହାନ୍ତି, ଏଇଟା ସବୁ ଜନସାଧାରଣ ଚାହାନ୍ତି।
ଗୋଟେ ସର୍ବନିମ୍ନ ଆଲୋଚନା ହେବା ଦରକାର।
ପଏଣ୍ଟ।
ସେବକ ଆଉ ସେବାୟତ ଭିତରେ ବହୁ ପାର୍ଥକ୍ୟ।
ଓକେ, ନେ
ସେବକ କାୟମନ ବାକ୍ୟରେ ଯିଏ ଜଗନ୍ନାଥ ସେବା କରେ ସେ ସେବକ। ସେବାକୁ ଯିଏ ଆୟତ୍ତ କରିଥାନ୍ତି ସେ ହେଲା ସେବାୟତ।
ହଁ,
ତେଣୁ ନୀତିକାନ୍ତିକୁ ଆୟତ୍ତ କରିଥିବା ମାନଙ୍କର ପ୍ରାବଲ୍ୟରେ ସେଇଟା ହଉଛି ସେବକମାନେ ଆଜି ନିର୍ଲିପ୍ତ ହେଇଯାଇଛନ୍ତି, ଯାହାର ଫଳଶ୍ରୁତି ହେଉଛି ନୀତିକାନ୍ତିରେ ବିଶୃଙ୍ଖଳା। ୟାକୁ ପ୍ରୋତ୍ସାହିତ କରୁଛି ଶାସନ କଳ।
ଓକେ, ପ୍ରଧାନ ବାବୁ, ଆମେ ଏଣ୍ଡ କରିବା। ସୁଭାଶିଷ ବାବୁ, ଲାଷ୍ଟ କମେଣ୍ଟ, ଏଣ୍ଡ କରିବା। ହଁ
ଆଜ୍ଞା, ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ଭାଇ ସବୁ କଥା କହୁଛନ୍ତି, ରାତି 4ରୁ ରାତି 2ରୁ ଯୋଉ ଲୋକ ପାଣି ଗରା ଧରିକି ପାଣିରେ ଶୀତରେ ଥରି ଥରି
କଣ ସେ ପଛରୁ କିଏ କହୁଛି? ସେ ସେବକ,
ହଁ ହଁ,
ସେବା କରୁଛି, ସେ କଥାଟା ଆଜ୍ଞା ସିଏ କହୁନାହାନ୍ତି।
ସେ କହିଲେ ସେବକ।
ସେ ହେଉଛି ଅଣସେବାୟତ।
କଥାଟା ଶୁଣନ୍ତୁ, ସେ କଥାଟା ସିଏ କହୁନାହାନ୍ତି। ଦ୍ୱିତୀୟ କଥା, ଗୋଟିଏ ସାରାଂଶରେ ଗୋଟିଏ କଥା କହିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାରା ବ୍ରହ୍ମାଣ୍ଡର ମାଲିକ, ସମସ୍ତଙ୍କ ଭାବାବେଗ ସହିତ ଜଡ଼ିତ।
ହଁ,
ମୁଁ ଗୋଟିଏ ସମସ୍ତଙ୍କୁ ଅନୁରୋଧ କରୁଛି, ସାରା ବ୍ରହ୍ମାଣ୍ଡର ମାଲିକଙ୍କର ଏଇ ଯୋଉ ନିନ୍ଦା କରୁଛନ୍ତି, ଏଇ ଯୋଉ ପାପରେ ଭାଗି ହେଉଛନ୍ତି, ନିଶ୍ଚିତ ରୂପେ ସମସ୍ତେ ଭୋଗିବେ ଆଜ୍ଞା।
ଆପଣ ଠିକା ନେଇଛନ୍ତି, ଆଉ ଆପଣ ଠିକା ନେଇଛନ୍ତି, ଆମେ କହିବେ ନିନ୍ଦା କରିବା।
okay, last comment, last comment. No, no, ମୁଁ ଏଣ୍ଡ କରିବି, ଏଣ୍ଡ କରିବି।
କେହି ନିନ୍ଦା କରୁନାହାନ୍ତି ଜଗନ୍ନାଥଙ୍କୁ, କେହି ନିନ୍ଦା କରୁନାହାନ୍ତି।
ମୁଁ ଆପଣଙ୍କୁ କହୁଛି
ଜଗନ୍ନାଥ ଦ୍ରୋହୀ ମାନେ ଯୋଉମାନେ ଏଭଳି ଆଚରଣ କରୁଛନ୍ତି ତାଙ୍କୁ ନିନ୍ଦା କରୁଛନ୍ତି।
ଆଜ୍ଞା, ପୋଲା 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 ବୋଲିକା କହିକି ଆପଣ ନିନ୍ଦା କରୁନାହାନ୍ତି, ଆଉ କଣ ହେଇଛନ୍ତି
ତାଙ୍କୁ ନିନ୍ଦା କରିବା ପୁଣ୍ୟ,
ଓକେ
ଆପଣ ଯଦି?
ଆଜ୍ଞା, ଆପଣ ଯଦି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯୋଉ ଲୋକମାନଙ୍କ ମଧ୍ୟରେ ମୁଁ ଯେତେ ଡିସ୍କସନ
ତାଙ୍କୁ ନିନ୍ଦା କରିବା ପୁଣ୍ୟ। ଜଗନ୍ନାଥଙ୍କୁ କେହି ନିନ୍ଦା କରୁନାହାନ୍ତି।
ଆଉ ପୋଲା ପୋଲା ଠାକୁର କହୁଛନ୍ତି, ନିନ୍ଦା
ଦେଖିଲିଣି,
ଭାଇ, ଟିକେ ରୁହନ୍ତୁ,
କରୁନାହାନ୍ତି,
ହଁ, ପୋଲା ଠାକୁର
କାଇଣ୍ଡଲି ମୁଁ ଏଣ୍ଡ କରିବି।
ଆଜ୍ଞା ଗୋଟେ ସେକେଣ୍ଡ, ଡିସ୍କସନ ଯୋଉ ଦେଖୁଛି ସମସ୍ତଙ୍କର ଯେ ସେବାୟତ ଭୁଲ କରୁଛନ୍ତି, ସେବାୟତ ଖରାପ ନା, ସେମିତି କିଛି ନାହିଁ।
କହୁଛନ୍ତି।
ସେବାୟତ କଣ କଣ ଅତୀତରେ କରିଛନ୍ତି, ଯଦି ତାପରେ ଗୋଟେ ବିସ୍ତୃତ ଆଲୋଚନା ହବ, ଲୋକ ଜାଣିପାରିବେ ଯେ ସେବାୟତ କଣ କରିଛନ୍ତି। ଆଉ ଦ୍ୱିତୀୟ କଥା, ନବକଳେବର ବିଷୟରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ଓକେ,
ମୁଁ ବି ଭାବିଥିଲି ପୁରୀ ସହରରେ ନବକଳେବରର କାୟା ପରିବର୍ତ୍ତନ ହେଇଯିବ, ଏ ଗଭର୍ଣ୍ଣମେଣ୍ଟ ସେଥିପାଇଁ ପୁରା ଫଲ୍ସ ହେଲା,
ଗୋଟେ ଭୁଲ ଧାରଣା ସୃଷ୍ଟି କରିବା ପାଇଁ ଉଦ୍ୟମ ଏଠି ହଉଛି ଆଜ୍ଞା। ମନୋରଞ୍ଜନ
ସାଇଲେଣ୍ଟ
କିଛି ହେଲାନି।
ବାବୁ,
ରୁହନ୍ତୁ ଆଜ୍ଞା, ଗୋଟେ ମିନିଟ୍।
ପୁରୀର ନା କାୟା ପରିବର୍ତ୍ତନ ହେଲା ନା ମନ୍ଦିର କିଛି ହେଲା, କିଛି ବି ହେଲାନି ଏଥରକ। Mismanagement of the government.
Manoranjan babu, Manoranjan babu ଆଜ୍ଞା,
Okay, last comment, last comment madam.
ଜଗନ୍ନାଥଙ୍କୁ ନେଇକି ରାଜନୀତି କରାନଯାଉ।
ଗୋଟେ ଭୁଲ ଧାରଣା ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଉଛି।
ଆଉ ଯୋଉ କଥାକୁ ନେଇକି ଲୋକମାନଙ୍କ ମନରେ ତାଙ୍କ ଭାବାବେଗକୁ କଷ୍ଟ ହଉଛି, ତାକୁ ସମସ୍ତେ ବସିକି ଆଲୋଚନା କରାଯିବା ଦରକାର। ଯେମିତିକି ସେ ପ୍ରଶାସନ ହଉ ବା ସେବାୟତ ମାନେ ହୁଅନ୍ତୁ, ବିଶେଷ କରି ସେବାୟତ ମାନଙ୍କ ବିରୁଦ୍ଧରେ ମଧ୍ୟ ଅନେକ ସମୟରେ ଅଭିଯୋଗ ଆସୁଛି, ତାକୁ ହଉ, ଆଉ ଯୋଉ ମନ୍ଦିର ପରିଚାଳନା କମିଟି ରହିଛି, ସେଠି ଗଜପତି ରହିଛନ୍ତି, ଶଙ୍କରାଚାର୍ଯ୍ୟ ରହିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଆଲୋଚନା ହେଇକି ସେଟା ବାହାରକୁ ନ ଆସୁ। ଆଉ ଗଣମାଧ୍ୟମକୁ ଯେତେବେଳେ ଯୋଉ କଥା ଗୋଟେ ଚାଲୁଛି ତଦନ୍ତ, ତାକୁ ଗଣମାଧ୍ୟମକୁ ନ ଆସୁ, ତାକୁ ଯଦି ଗୁପ୍ତ, ତାକୁ ଗୁପ୍ତ ରଖାଯାଉ।
Okay, no no no, ଆମେ ଏଠି କୌଣସି ଗୁପ୍ତ କଥାକୁ ଆଲୋଚନା କରୁନୁ, ଗୁପ୍ତ କଥାକୁ ଆମେ ଆଲୋଚନା କରୁନୁ। ଟିକେ ଏଣ୍ଡ କରିବାକୁ ଦିଅନ୍ତୁ ଭାଇ ପ୍ଲିଜ। ଗୁପ୍ତ କଥାକୁ ଆମେ ଆଲୋଚନା କରୁନୁ। ଆମେ କହୁଛୁ ଯେ ଧାର୍ମିକ ରୀତିନୀତି ସେଟା ସେବାୟତ ମାନେ, ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, ପ୍ରଶାସନ ଏସବୁ ଦାୟିତ୍ୱରେ ଅଛନ୍ତି, ସେମାନେ ବୁଝିବେ। ଆମେ କହୁଛୁ ବ୍ୟବହାରିକ ଭାବରେ ଆପଣ କୌଣସି ଗୋଟିଏ କାମକୁ ଯାହା ପଛରେ ଅନେକ ଲୋକଙ୍କର ଭାବାବେଗ ଜଡ଼ିତ, ଆପଣ ସେ ଭାବାବେଗ ସହିତ ଖେଳିପାରିବେନି ଆପଣ।
ଆଦୌ ନୁହେଁ। ସେଇଥିପାଇଁ ତଦନ୍ତ କରାଯାଉଛି ଏବଂ ତଦନ୍ତ
ଏବଂ ସେଇଥିପାଇଁ
ମନୋରଞ୍ଜନ ବାବୁ,
ସରିବା ପର୍ଯ୍ୟନ୍ତ
ଓକେ
ମନୋରଞ୍ଜନ ବାବୁ ଶୁଣନ୍ତୁ
ଅପେକ୍ଷା କରାଯିବା ଦରକାର।
ଓକେ, ଅପେକ୍ଷା କରାଯିବା ଦରକାର। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେବାଥିବାରୁ।
ଆଜ୍ଞା, ଆପଣଙ୍କ ଦାୟିତ୍ୱ ଗଣମାଧ୍ୟମର।